ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ବ୍ରହ୍ମପୁର ବ୍ରହ୍ମାନଗରର ବୋହୂ ଡିମ୍ପଲଙ୍କର ଭାଗ୍ୟରେ କ'ଣ ଅଛି? ଏଇ ନୂଆ ବର୍ଷରେ ଭାଗ୍ୟ କ'ଣ ତାଙ୍କୁ ସାଥ ଦେବ କି? ଏବଂ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ହେବ ନିଜ ଶ୍ୱଶୁର ଘର ସମ୍ମୁଖରେ ସେ ଧାରଣାରେ ବସିଛନ୍ତି। ଗୋଟିଏ ଜିଦ୍, ସ୍ୱାମୀଙ୍କ ସହିତ ରହିବେ, ଶ୍ୱଶୁର ଘରେ ରହିବେ। ଏବଂ ଆପଣ ଦେଖିଥିବେ ଯେ ପୁରୁଣା ବର୍ଷରେ ଏହାରି ଭିତରେ ଉଭୟଙ୍କୁ ନେଇକି ଅନେକ ଥର ରାୟ ମଧ୍ୟ ଆସିସାରିଛି, କୋର୍ଟ ମଧ୍ୟ ଶୁଣାଣି କରିଛନ୍ତି। କିନ୍ତୁ ଯାହା ରାଜ୍ୟବାସୀଙ୍କ ନଜର ରହିଛି ଏମାନଙ୍କର ପରିବାରକୁ ନେଇକି ଏବଂ ଉଭୟ ଦମ୍ପତି କେମିତି ମିଳିମିଶି ରହନ୍ତୁ, ତାକୁ ନେଇକି ଗୋଟେ ଠୋସ୍ ରାୟ ଏପର୍ଯ୍ୟନ୍ତ ଆସିପାରି ନାହିଁ, ଯଦ୍ୱାରା ବାରମ୍ବାର ଡିମ୍ପଲକୁ ଆମେ ଦେଖିବା ପାଇଁ ପାଉଛୁ ଯେ ଶ୍ୱଶୁରଙ୍କ ଘର ସମ୍ମୁଖରେ ସେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ତା ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। କିନ୍ତୁ ପୁରୁଣା ବର୍ଷ ଯାଇଛି, ନୂଆ ବର୍ଷ ଆସିଛି। ଏଇ ନୂଆ ବର୍ଷରେ ଆଜିର ଦିନରେ ସମସ୍ତଙ୍କ ନଜର ରହିଛି ଦର୍ଶକ ବନ୍ଧୁ, କାହିଁକି ନା ଆଜି ଆଉ ଏକ ରାୟ ଆସିବା ପାଇଁ ଯାଉଛି, ଗୁରୁତ୍ୱପୂର୍ଣ୍ଣ ରାୟ। ଜିଲ୍ଲା ଏବଂ ଦୌରା ଜଜ୍ ଏ ରାୟ ଶୁଣାଇବେ ଏବଂ ଆଜି ହିଁ ସ୍ପଷ୍ଟ ହୋଇଯିବ ଯେ ଡିମ୍ପଲ ତାଙ୍କ ସ୍ୱାମୀଙ୍କ ସହିତ ରହିବେ ନା ତାଙ୍କୁ ଅଲଗା ରହିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଜିଦି ରହିଛି ସେଇ ଜିଦ୍ ତାଙ୍କର ପୂରଣ ହେବ ଏବଂ ତପସ୍ୱିନୀ କରୁଥିବା ତପସ୍ୟାର ସୁଫଳ ମିଳିବ କି? ଆଉ କିଛି ସମୟର ଅପେକ୍ଷା, ଏହାରି ଭିତରେ ଆସିବ କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଦେଖିବା ଆଜିର ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ଡିମ୍ପଲ ସୁମିତ ଆଜି ଫଇସଲା।
7, 6, 5,
ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଡିମ୍ପଲଙ୍କ ଭାଗ୍ୟରେ କ'ଣ ହେବା ପାଇଁ ଯାଉଛି? କାରଣ ଲଗାତାର ଆମେ ଦେଖିଲେ ଯେ ଏଇ 2021 ମସିହାରେ ସବୁଠାରୁ ଚର୍ଚ୍ଚାର ପରିସର ଯାହା ଥିଲା, ଚର୍ଚ୍ଚାର କେତେଟା ପ୍ରସଙ୍ଗ ଥିଲା, ତାରି ଭିତରେ ବ୍ରହ୍ମାନଗରର ବୋହୂ ଡିମ୍ପଲଙ୍କର କାହାଣୀ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। କାରଣ ନିଜର ଶ୍ୱଶୁରଙ୍କ ଘରକୁ ଯିବା ପାଇଁ, ସ୍ୱାମୀଙ୍କ ସହିତ ଏକାଠି ରହିବା ପାଇଁ ସେ ଯେଉଁଭଳି ଭାବରେ ଧାରଣା ଦେଲେ ଏବଂ ଶୀତ ବର୍ଷା ଖରାରେ ସେ ତାଙ୍କ ଶ୍ୱଶୁର ଘର ସମ୍ମୁଖରେ ବସିଲେ, ୟାକୁ ନେଇକି ଚର୍ଚ୍ଚା ଖୁବ୍ ଜୋରସୋରରେ ହେଲା ଏବଂ ଅନେକ ଲୋକ ମଧ୍ୟ ତାଙ୍କୁ ସାଥ ଦେଲେ। ଏଭଳି କି ସ୍ଥିତି ଏମିତି ହେଲା ଯେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ମଧ୍ୟ ତାଙ୍କୁ ସହଯୋଗ କରିବା ଦ୍ୱାରା ସେ ଯେତେବେଳେ ବସୁଥିଲେ, ବାହାରେ ବସୁଥିଲେ, ଗେଟ୍ ସମ୍ମୁଖରେ ବସୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କ ସହଯୋଗରେ ଶ୍ୱଶୁର ଘର ବାରଣ୍ଡା ପର୍ଯ୍ୟନ୍ତ ଗଲେ। କିନ୍ତୁ ଏବେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଯେ ଉଭୟ ଦମ୍ପତି ଏକାଠି ହେବେ କି? ନୂଆ ବର୍ଷରେ ଏମାନଙ୍କର ଯାହା ସମସ୍ୟା ରହିଛି ତା ଦୂର ହେବ କି ଏବଂ ମାନ ଅଭିମାନର ଯେଉଁ ଭଟ୍ଟା ରହିଛି ତା ଦୂରୀଭୂତ ହେବ କି? ଡିମ୍ପଲ କେଉଁଠି ରହିବେ, ଶ୍ୱଶୁର ଘରେ ରହିବେ ନା ତାଙ୍କୁ ଅଲଗା ରହିବା ପାଇଁ ପଡ଼ିବ? କାରଣ ଆଜିର ଦିନରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପାଇଁ ଯାଉଛି, ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ, ତେଣୁ ସମସ୍ତଙ୍କ ନଜର ରହିଛି ବ୍ରହ୍ମାନଗରର ଏଇ ବୋହୂଙ୍କ ଉପରେ, ଭାଗ୍ୟ ତାଙ୍କର ସାଥ ଦେଉଛି କି ନାହିଁ ଏବଂ ଆଗାମୀ ଭବିଷ୍ୟତ ତାଙ୍କର କ'ଣ ହେବ, ଡାକ୍ତର ସ୍ୱାମୀଙ୍କ ପାଖରେ ସେ ରହିବେ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ସମ୍ମୁଖରେ। ଏବଂ ଇଏ ଦେଖନ୍ତୁ ଯେ ତାଙ୍କ ଘର ସମ୍ମୁଖରେ ସେ ବସିଛନ୍ତି, ଇଏ ଆଜିର କଥା ନୁହେଁ। ପାଖାପାଖି ଦେଢ଼ ମାସ ହେବ ଡିମ୍ପଲ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଏବେ ସେ ବାରଣ୍ଡାକୁ ମଧ୍ୟ ଚାଲି ଯାଇଛନ୍ତି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ଘଟଣାବଳୀ ମଧ୍ୟ ଘଟି ସାରିଛି। କାରଣ ଯଦି ଆମେ ଦେଖିବା, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଏବେ ସ୍ୱାମୀଙ୍କ ସହିତ ରହିବେ ଡିମ୍ପଲ ଏବଂ ଜିଲ୍ଲା କୋର୍ଟ ଏନେଇ ରାୟ ଦେଇସାରିଛନ୍ତି। ଏଥିପାଇଁ 17,000 ଟଙ୍କା ମଧ୍ୟ ତାଙ୍କ ସ୍ୱାମୀ ତାଙ୍କୁ ଦେବେ, ଯେଉଁ ରାୟ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଏଇ କିଛି ସମୟ ଭିତରେ ରାୟ ଆସିପାରେ। ଡିମ୍ପଲ ସୁମିତ ପାରିବାରିକ ବିବାଦର ସମାଧାନର ରାସ୍ତା ବାହାରିଛି। ଡାକ୍ତର ସ୍ୱାମୀ ସୁମିତ ସାହୁଙ୍କ ସହିତ ଡିମ୍ପଲ ରହିବେ। ଇଏ ବର୍ତ୍ତମାନ ସମୟରେ ଜିଲ୍ଲା ଓ ଦୌରାଜଜଙ୍କର ରାୟ ଆସିଛି, ଜିଲ୍ଲା କୋର୍ଟ ଦେଇଛନ୍ତି ରାୟ ଏବଂ ଏଥିପାଇଁ ଡାକ୍ତର ସ୍ୱାମୀ ତାଙ୍କୁ ମଧ୍ୟ ସହଯୋଗ କରିବେ। 17,000 ଟଙ୍କା ମାସିକ ତାଙ୍କୁ ମିଳିବ ଏବଂ ଇଏ ରାୟ ଆଜିର ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପୂର୍ବରୁ ଆପଣ ଅନେକ ଥର ଦେଖିଥିବେ ଯେତିକି ରାୟ ଆସିଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସ୍ୱାମୀଙ୍କ ସହିତ ସେ କେବେ ରହିବେ, ପ୍ରକୃତରେ ତାଙ୍କର ଯେଉଁ ଜିଦ୍ ରହିଛି ସେଇ ଜିଦ୍ ତାଙ୍କର କେବେ ପୂରଣ ହେବ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସୁମିତଙ୍କ ସହିତ ସେ ରହିବେ କି, ବର୍ତ୍ତମାନ ସମୟରେ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି, ସୁମିତଙ୍କ ସହିତ ରହିବେ ଡିମ୍ପଲ। ଜିଲ୍ଲା କୋର୍ଟ ରାୟ ଦେଇଛନ୍ତି ଏବଂ ମାସିକ 17,000 ଟଙ୍କା ଡାକ୍ତର ସ୍ୱାମୀ ତାଙ୍କୁ ମଧ୍ୟ ଦେବେ। ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଦୀର୍ଘ ଦେଢ଼ ମାସ ହେଲା ଆମେ ଦେଖୁଛେ ବ୍ରହ୍ମାନଗରର ବୋହୂ ଡିମ୍ପଲ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଗୋଟେ ପରେ ଗୋଟେ ରାୟ ମଧ୍ୟ ଏହାରି ଭିତରେ ଆସିସାରିଛି। ଉଭୟଙ୍କ ସପକ୍ଷରେ ରାୟ ଯାଉନଥିଲା, କିନ୍ତୁ ସେଇ ଗୋଟିଏ ଜିଦ୍ ଥିଲା, ସେଇ ଗୋଟିଏ ଭାବନା ଥିଲା ତପସ୍ୱିନୀଙ୍କର ଯେ ତାଙ୍କର ତପସ୍ୟା ନିଶ୍ଚିତ ଭାବରେ ସଫଳ ହେବ, ତାଙ୍କ ସ୍ୱାମୀଙ୍କ ସହିତ ସିଏ ରହିବେ। ବର୍ତ୍ତମାନ ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଜିଲ୍ଲା କୋର୍ଟ ରାୟ ଦେଇଛନ୍ତି। ଏହି ଶୁଣାଣି ଉପରେ ସମସ୍ତଙ୍କ ରାୟ ଆସିଛି, ଫଇସଲା ଏମିତି ଆସିଛି। ଏ ଫଇସଲା ହେଉଛି ଯେ ସିଏ ତାଙ୍କ ଡାକ୍ତର ସ୍ୱାମୀଙ୍କ ସହିତ ରହିବେ ଏବଂ ମାସିକ 17,000 ଟଙ୍କା ମଧ୍ୟ ଖର୍ଚ୍ଚ ବହନ କରିବେ ଡାକ୍ତର ସ୍ୱାମୀ। ଏନେଇ କୋର୍ଟ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯିଏ ତାଙ୍କ ଓକିଲ ସେ ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଡିମ୍ପଲ ସୁମିତ ବିବାଦ ମାମଲାରେ କୋର୍ଟଙ୍କର ବଡ଼ ଫଇସଲା। ଏବେ ଡିମ୍ପଲ ତାଙ୍କ ସ୍ୱାମୀଙ୍କ ସହିତ ରହିବେ, ସ୍ୱାମୀଙ୍କ ସହିତ ଘରେ ଏକାଠି ରହିବେ ବ୍ରହ୍ମାନଗରର ଏହି ବୋହୂ ତପସ୍ୱିନୀ ଏବଂ ଜିଲ୍ଲା କୋର୍ଟ ଏ ରାୟ ଶୁଣାଇଛନ୍ତି। 17,000 ଟଙ୍କା ମଧ୍ୟ ଡାକ୍ତର ସ୍ୱାମୀ ଭରଣା କରିବେ ତାଙ୍କ ଖର୍ଚ୍ଚ ପାଇଁ। ସ୍ୱାମୀଙ୍କ ସହିତ ଏକାଠି ରହିବେ ଡିମ୍ପଲ। ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ତାଙ୍କୁ ମଧ୍ୟ ଏକାଠି ରହିବା ପାଇଁ ଦୁଇଟି ପର୍ଯ୍ୟାୟରେ କୋର୍ଟ ଶୁଣାଣି କରିଥିଲେ ଏବଂ ଆମେ ଦେଖିଥିଲେ ଆସିକା ଚିନିକଳ ଗେଷ୍ଟ ହାଉସରେ ଉଭୟ ସ୍ୱାମୀ ସ୍ତ୍ରୀ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିବାଦ ଆହୁରି ବଢ଼ିଥିଲା, କାରଣ ଡାକ୍ତର ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାପରେ ମଧ୍ୟ ତପସ୍ୱିନୀଙ୍କର ମନୋବଳ ଭାଙ୍ଗି ନଥିଲା। ସେ ବାରମ୍ବାର ଯେତେବେଳେ ଗଣମାଧ୍ୟମକୁ ଆସୁଥିଲେ, ଗଣମାଧ୍ୟମ ସମ୍ମୁଖରେ କହୁଥିଲେ ଯେ ମୁଁ ମୋର ଜିଦ୍ଦିରେ ଅଟଳ ରହିବି, ସେ ଯାହା ହେଉ ପଛେ ସ୍ୱାମୀଙ୍କ ସହିତ ରହିବି, ପ୍ରଥମରୁ ଏକଥା ମୁଁ ସ୍ପଷ୍ଟ କରି ଆସୁଛି। ତେଣୁ ଏହାରି ଭିତରେ ଆମେ ଦେଖିଛେ ଅନେକ ଉତ୍ଥାନ ପତନ ତପସ୍ୱିନୀଙ୍କ ଜୀବନରେ ଆସିଛି। ତପସ୍ୱିନୀ ଅନେକ ସମସ୍ୟାକୁ ସମ୍ମୁଖୀନ କରିଛନ୍ତି, କିନ୍ତୁ ନୂଆ ବର୍ଷରେ କିଛିଟା ଭାଗ୍ୟରେ ପରିବର୍ତ୍ତନ ହେବ କି ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କାରଣ ପୁରୁଣା ବର୍ଷ ଯାଇଛି, ନୂଆ ବର୍ଷ, ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତୁ ଏକଥା ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି। ଏ ଖବର ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଯେ କ'ଣ ହେବ ଆଜିର ଦିନରେ, ଶୁଣାଣି କ'ଣ ଆସିବ। ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଜିଲ୍ଲା କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଡିମ୍ପଲ ଏବଂ ତାଙ୍କ ସ୍ୱାମୀ ଡାକ୍ତର ସୁମିତକୁ ନେଇକି। ଡିମ୍ପଲଙ୍କ ଓକିଲ ପ୍ରଦୀପ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଯେ ଜିଲ୍ଲା କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ତାହା ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପାଇଁ ସୂଚନା ଆସୁଛି। ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ, ସ୍ୱାମୀ ସୁମିତଙ୍କ ଘରେ ଡିମ୍ପଲ ରହିବେ ଏବଂ 17,000 ଟଙ୍କା ଡାକ୍ତର ସ୍ୱାମୀ ମଧ୍ୟ ତାଙ୍କୁ ପ୍ରଦାନ କରିବେ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବଡ଼ ରାୟ ଆସୁଛି ଉଭୟଙ୍କର ବିବାଦକୁ ନେଇକି। ଆପଣମାନେ ଦେଖୁଥିଲେ ଯେ ସବୁବେଳେ ଚର୍ଚ୍ଚା ଲାଗି ରହୁଥିଲା। ବିଗତ ବର୍ଷ ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଥିଲା ଯେ ଜଣେ ବୋହୂ କେମିତି ଶୀତ ଖରା ବର୍ଷାରେ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଆଜିର ଦିନ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ନୂଆ ବର୍ଷରେ ଡିମ୍ପଲଙ୍କର ଭାଗ୍ୟ ସାଥ ଦେଉଛି କି ନାହିଁ, ତାଙ୍କ ଭାଗ୍ୟରେ ଅଭ୍ୟୁଦୟ ହେଉଛି କି ନାହିଁ, ଏଭଳି ମଧ୍ୟ ସମସ୍ତଙ୍କର ନଜର ଥିଲା। କ'ଣ ଆସିବ ରାୟ? ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ କୋର୍ଟ ଶୁଣାଣି କରିଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ବିସ୍ତୃତ ସୂଚନା।
ନିହାତି ଭାବରେ ଶୁଭଶ୍ରୀ, କାହିଁକିନା ଏଇ ରାୟ ଉପରେ ସମସ୍ତଙ୍କର ଫୋକସ୍ ଥିଲା। କେବଳ ଦୁଇ ପରିବାର କଥା ନୁହଁ, ସାରା ଓଡ଼ିଶାବାସୀଙ୍କର ଫୋକସ୍ ଥିଲା ଏଇ ରାୟ ଉପରେ। କାହିଁକିନା ମାନ୍ୟବର ଜିଲ୍ଲା ଦୌରା ଜଜ୍ କ'ଣ ରାୟ ଦେଉଛନ୍ତି, କ'ଣ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ନଜର ରହିଥିଲା ତାର ବର୍ତ୍ତମାନ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁଠି ନା କୋଉଠି ନା କୋଉଠି ଯେଉଁ 44 ଦିନ ଧରିକିରି ଡିମ୍ପଲ ଏବଂ ସୁମିଙ୍କର ଯେଉଁ ବିବାଦ ଚାଲି ରହିଥିଲା ଏବଂ ଧାରଣା ଯେଉଁ ବସିଥିଲେ ଡିମ୍ପଲ, ତାର କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବନି। କାହିଁକିନା ସେ ଯେଉଁ ଏକା ଜିଦ୍ରେ ବସିଥିଲେ, ତାଙ୍କ ସ୍ୱାମୀଙ୍କର ଅଧିକାର ମିଳୁ, ତାଙ୍କୁ ସ୍ତ୍ରୀର ଅଧିକାର, ତାଙ୍କ ସ୍ୱାମୀ ସ୍ତ୍ରୀ ଭାବେ ଅଧିକାର ଦିଅନ୍ତୁ ଏବଂ ଶ୍ୱଶୁର ଲୋକ ବୋହୂର ମାନ୍ୟତା ଦିଅନ୍ତୁ, ତା ସହିତ ସିଏ ତାଙ୍କ ଘରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାହା ତପସ୍ୱିନୀ ତପସ୍ୟା ସଫଳ ହେଲା କହିଲେ କିଛି ଅତ୍ୟୁକ୍ତି ହେବନି। କାହିଁକିନା କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲା ଦୌରା ଜଜ୍ ଯେଉଁ ପ୍ରକାର ରାୟ ଶୁଣାଇଛନ୍ତି ଯେ ଡିମ୍ପଲ ସୁମିତଙ୍କ ଘରେ ରହିବେ, ତାଙ୍କ ଶାଶୁ ଘରେ ରହିବେ ଏବଂ ମାସିକ ଭରଣ ପୋଷଣ ପାଇଁ ଡିମ୍ପଲଙ୍କର 17,000 ଟଙ୍କା ସୁମିତ ଦେବେ ଏବଂ ଏଇ ବର୍ତ୍ତମାନ ଏବେ ରାୟ ଶୁଣାଇଛନ୍ତି। ତାର ବର୍ତ୍ତମାନ କିଛି ସମୟ ପରେ ଓକିଲ ଯେହେତୁ ତାଙ୍କର ସେ ଯେଉଁ ଅର୍ଡ଼ର ବାହାରିଛି, ଯେଉଁ ତାକୁ ନେଇକରି ପୁଣି ତଳକୁ ଫେରିବେ, ଆମେ ତାକୁ ଅପେକ୍ଷା କରୁଛୁ। ତାଙ୍କର ଆଡ଼ଭୋକେଟ୍ ଯିଏ ଅଛନ୍ତି ତାଙ୍କର ବାଇଟ୍ ନେବା ପାଇଁ ଆମେ ଅପେକ୍ଷା କରୁଛୁ। କିନ୍ତୁ ଏଠି କୋଉଠି ନା କୋଉଠି ଯେଉଁଭଳି ଭାବରେ ସେ ଦମ୍ଭର ସହିତ ଏବଂ ଯେଉଁଭଳି ଭାବରେ ତପସ୍ୟା କରିକିରି ବସିଥିଲେ, ଏକ ଜିଦ୍ରେ ବସିଥିଲେ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଉଚିତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଯିବନି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ SDJM court ଯେଉଁ ଦୁଇ ଦୁଇଟା ସେମିତି ସେମ୍ ଶୁଣାଣି କରିଥିଲେ, ତାକୁ ଚ୍ୟାଲେଞ୍ଜ କରିକି ଉଭୟ ପକ୍ଷର ଓକିଲମାନେ ସେମାନେ ଜିଲ୍ଲା ଜଜ୍ଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ଜିଲ୍ଲା ଜଜ୍ର ଦ୍ୱାରସ୍ଥ ହେଲା ପରେ ଯେଉଁ ଆଇଏସିଙ୍କ ରିପୋର୍ଟକୁ ଆଧାର କରିକି, କାହିଁକିନା ଯେତେବେଳେ 7 ଦିନ ରହିଥିଲେ ମାନ୍ୟବର SDJM ଯେତେବେଳେ ଅର୍ଡ଼ର ଦେଇଥିଲେ ଯେ ସେମାନେ ଆସିକାରେ ଯାଇକରି ଆଇଏସିଙ୍କର ତତ୍ତ୍ୱାବଧାନରେ ସେମାନେ ତାଙ୍କର ସିକ୍ୟୁରିଟିରେ 7 ଦିନ ରହିବେ, ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ଏବଂ ସେ ଯେଉଁ ରିପୋର୍ଟ ରହିଥିଲା 7 ଦିନ ଭିତରେ ଯାହା ରିପୋର୍ଟ କହୁଥିଲା ଯେ 7 ଦିନ ଭିତରେ ସେମାନେ ଭଲ ସୁସମ୍ପର୍କ ରହିଥିଲେ, କୌଣସି ବଚସା ହେଇନଥିଲା, କୌଣସି ପ୍ରକାର ମନୋମାଳିନ୍ୟ ହେଇନଥିଲା, ସେମାନେ ଖୁସିରେ ରହୁଥିଲେ। ଆଉ ସେଇ ଆଧାର କରିକିରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଆଜି ସେଇ ରାୟ ଶୁଣାଇଛନ୍ତି ଯେ ସେମାନେ ଏକାଠି ରହିବେ। ଡିମ୍ପଲ ଯେଉଁଭଳି ଭାବରେ ତପସ୍ୟା କରି ବସିଥିଲେ, ଯେଉଁଭଳି ଭାବରେ ଶୀତ ବସିଥିଲେ,
ଦେବହରି, ଯେଉଁ ଘର ସମ୍ମୁଖରେ ପାଖାପାଖି ମାସେରୁ ଅଧିକ ସମୟ ହେଲାଣି ତପସ୍ୱିନୀ ଧାରଣାରେ ବସିଛନ୍ତି। ବ୍ରହ୍ମାନଗରର ବୋହୂ ବ୍ରହ୍ମାନଗରର ଘର ସମ୍ମୁଖରେ ବର୍ତ୍ତମାନ ସମୟରେ ଯେଉଁ ଉପସ୍ଥିତ ଅଛନ୍ତି, ସେଇ ଘରେ ହିଁ ରହିବେ ସିଏ, କାରଣ ସେଇ ଘରେ ରହିବା ପାଇଁ ତାଙ୍କର ଜିଦି ଥିଲା। ଯଦିଓ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ, ମହିଳାମାନଙ୍କ ସହଯୋଗରେ ସେ ରାସ୍ତାରୁ ବାରଣ୍ଡାକୁ ଯାଇଛନ୍ତି, ଏବେ ସିଧାସଳଖ ବାରଣ୍ଡାରୁ ଘରକୁ ଏଣ୍ଟ୍ରି।
ନିହାତି ଭାବରେ, କାହିଁକିନା ଦେଖନ୍ତୁ, ସେ ଯେତେବେଳେ ରାସ୍ତାରେ ବସିଥିଲେ, ବହୁ ବେଶରେ ଆସିଥିଲେ, ସେ ଆସିକରି ତାଙ୍କର ଅଧିକାର ପାଇଁ ଆସିଥିଲେ, କିନ୍ତୁ ସେତେବେଳେ ତାଙ୍କୁ ଘର ଭିତରକୁ ପୁରାଇ ଦିଆଯାଇନଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସିଏ ପ୍ରମିଳା ତ୍ରିପାଠୀ ଯିଏ ଅଛନ୍ତି ତାଙ୍କ ସମାଜସେବୀ, ତାଙ୍କ ସହିତ ସିଏ ଧାରଣାରେ ବସିଥିଲେ ଏବଂ ଦୀର୍ଘ 11 ଦିନ ଧରି ଧାରଣାରେ ବସିଥିଲେ। ଶୀତ କାକରରେ ନ ଖାଇ ନ ପିଇକିରି ସେ ବାରଣ୍ଡାରେ ବସିଥିଲେ ଏବଂ ଯେଉଁ ରାସ୍ତା ସାଇର ରାସ୍ତା ରହିଛି ସେ ରାସ୍ତା ଉପରେ ସେ ବସି ରହିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର SDJM court ଯେତେବେଳେ ଶୁଣାଣି କଲେ ଯେ ସେମାନେ ଯାଇକରି ରହିବେ ଆପଣଙ୍କର ଆସ୍କା ଗେଷ୍ଟ ହାଉସ୍ ରହିବେ, ତ ଆସ୍କା ଚିନିକଳ ଯେତେବେଳେ ସେମାନେ ରହିଥିଲେ 7 ଦିନ ଧରି ତାଙ୍କୁ ସମୟ ଦିଆଯାଇଥିଲା, 7 ଦିନ ରହିବେ ସେମାନେ, କୌଣସି ଲୋକ ତାଙ୍କୁ ମିଶି ପାରିବେ ନାହିଁ, କୌଣସି ସାମାଜିକ କର୍ମୀ ମିଶି ପାରିବେ ନାହିଁ, ସେମାନେ ଏକା ହିଁ ରହିବେ, କୌଣସି ପରିବାର ଲୋକ ମିଶି ପାରିବେ ନାହିଁ। ସେମାନଙ୍କର କ'ଣ ରିପୋର୍ଟ ଆସୁଛି ତାକୁ ନେଇକରି ଯିଏକି ତାଙ୍କ ଦାୟିତ୍ୱରେ ଥିଲେ ସେ ଅଫିସର କଥା କୁହନ୍ତୁ, ISC କଥା କୁହନ୍ତୁ, ସମସ୍ତ ଆଉ SDPO କଥା କୁହନ୍ତୁ, ସେମାନେ ରିପୋର୍ଟ ଦେଇଥିଲେ ଯେ ଏମାନେ 7 ଦିନ ଭିତରେ ଭଲ ରହିଥିଲେ, ସେମାନଙ୍କ ମଧ୍ୟରେ ସୁସମ୍ପର୍କ ହେଇଛି ଏବଂ ସେମାନେ କୌଣସି ପ୍ରକାର ବିବାଦ ପ୍ରସଙ୍ଗ ନଥିଲେ, ସେମାନେ ଖୁସିରେ ଥିଲେ। ଏବଂ ତାକୁ ଆଧାର କରିକିରି ଯେତେବେଳେ ପୁଣି ଥରେ SDJM court ପୁଣି ଥରେ ରାୟ କଲେ, ତାକୁ ଆଧାର କରିକିରି ସୁମିତ, କାହିଁକିନା ସୁମିତକୁ ଘର ଭଡ଼ା ନେବାକୁ କୁହାଯାଇଥିଲା, ସୁମିତ ସେତେବେଳେ ଫାଙ୍କିଥିଲେ, ଦେହର ଅସୁସ୍ଥତା କାରଣବଶତଃ ସେ ବାହାରେ ରହିଥିଲେ, କିନ୍ତୁ କୌଣସି ଗଣମାଧ୍ୟମ ଆଗରେ ସେ ନିଜ ଯଦିବା ସେମାନେ ସେ ସୁମିତ ସାମ୍ନା କରିନଥିଲେ, କିନ୍ତୁ ସିଏ ପଛରେ ରହିକିରି ଖାଲି ଅଡ଼ିଓ ଭିଡ଼ିଓ ମାଧ୍ୟମରେ ସେ ସୂଚନା ଦେଉଥିଲେ ଯେ ସୁମିତ ସିଏ ତପସ୍ୱିନୀକୁ ଗ୍ରହଣ କରିବେ ନାହିଁ, ଏବେ ନାହିଁ, 7 ଜନ୍ମକୁ ଗ୍ରହଣ କରିବେ ନାହିଁ। ଏ ଯେଉଁ ପ୍ରସଙ୍ଗ ରହିଥିଲା। ଅନ୍ୟପଟେ ଯଦି କଥା କହିବି ତାହେଲେ ସୁମିତଙ୍କ ବାପା ଏବଂ ତାଙ୍କ ଜେଜେମା ଯିଏକି ତାଙ୍କ ଶାଶୁ ମଧ୍ୟ ଅଛନ୍ତି ତପସ୍ୱିନୀର, ସିଏ ମଧ୍ୟ ପିଟିସନ ଦାଖଲ କରିଥିଲେ ଯେ ତାଙ୍କୁ ଗୃହବନ୍ଦୀ ଭାବେ ରଖାଯାଇଛି।
ଦେବହରି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ତପସ୍ୱିନୀଙ୍କୁ ଚଳିବା ଆଉ ଭରଣ ପୋଷଣ ପାଇଁ 50,000 ଟଙ୍କା ପ୍ରଦାନ, ଏଇ ଯେଉଁ ଆବେଦନ ଥିଲା ତାକୁ ଯେତେବେଳେ କୋର୍ଟ ଖାରଜ କରିଦେଇଥିଲେ, ତା ପରବର୍ତ୍ତୀ ସମୟରେ ତପସ୍ୱିନୀଙ୍କ ଓକିଲ ମଧ୍ୟ ଯାଇଥିଲେ ଏବଂ କୋର୍ଟରେ ପୁଣି ଥରେ ଅପିଲ କରିଥିଲେ ଯେ ତାଙ୍କର ଭରଣ ପୋଷଣ ଏବଂ ଶ୍ୱଶୁର ଘରେ ରହିବା ପାଇଁ ଅନୁମତି ଦିଆଯାଉ।
ତେଣୁ କାଲି ଯେଉଁ ଭିଡ଼ିଓ ମଧ୍ୟ ଆସିଥିଲା, ନିହାତି ଭାବରେ, କାହିଁକିନା ଯେତେବେଳେ ସିଏ ଦେଖିଥିଲେ ଯେ ତାଙ୍କ ସେ କୋର୍ଟ ଯେତେବେଳେ ତାଙ୍କୁ କହିଥିଲେ ଯେ ସେ ଭଡ଼ା ଘର ନେଇ ରଖିବେ ସୁମିତ ଏବଂ ତାଙ୍କର ଭରଣ ପୋଷଣ କରିବେ, ତାଙ୍କର ଯାବତୀୟ ମେଡ଼ିସିନରୁ ଖର୍ଚ୍ଚ ଆରମ୍ଭ କରି ତାଙ୍କ ସବୁ ଖର୍ଚ୍ଚ ବୁଝିବେ, କିନ୍ତୁ ସେଭଳି ଭାବରେ କିଛି ହେଇନଥିଲା। ଯାହାଫଳରେ ତପସ୍ୱିନୀ ପୁଣି ଥରେ ତାଙ୍କ ଓକିଲ ମାଧ୍ୟମରେ ସେ କହିଥିଲେ ଯେ ତାଙ୍କୁ 50,000 ଭରଣ ପୋଷଣ ପାଇଁ ଦିଆଯାଉ ଏବଂ ତାଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଉ, କିନ୍ତୁ ସେ କଥା ଯେଉଁଠି କୋଉଠି ନା କୋଉଠି ସେ ମାନିନଥିଲେ। ଯାହାଫଳରେ ପୁଣି ଥରେ ସିଏ ଜିଲ୍ଲା ଜଜଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ତାକୁ ଆଧାର କରି ବର୍ତ୍ତମାନ ଦେଖିବେ ତ ବର୍ତ୍ତମାନ ତାଙ୍କ ଓକିଲ ବି ଆସିଲେ, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି, କେତେ କ'ଣ
ଆଜ୍ଞା, ଅର୍ଡ଼ର ବର୍ତ୍ତମାନ ଆମ ସପକ୍ଷରେ ଯାଇଛି। ତପସ୍ୱିନୀର ତପସ୍ୟା ଶେଷରେ ସଫଳ ହୋଇଛି ଏବଂ ଆସନ୍ତା ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଡକ୍ଟର ସୁମିତ 10,000 ଟଙ୍କା, ଡକ୍ଟର ସୁମିତ 10,000 ଟଙ୍କା, 17,000 ଟଙ୍କା ମାସିକ ପଇଠ ଦେବେ ଏବଂ ତପସ୍ୱିନୀ ତା ଶ୍ୱଶୁର ଘରେ ହିଁ ରହିବ। ତପସ୍ୱିନୀ ତପସ୍ୟା ସଫଳ ହେଲା।
ତ ଆମେ କହିବା କି ଯେ ଆପଣ ଯେଉଁ 50,000 ଟଙ୍କାର ଡିମାଣ୍ଡ କରିଥିଲେ
ସେଇଟା 17,000 କଲେ ଭାଇନା ଆସୁଛନ୍ତି। ତପସ୍ୱିନୀର ତପସ୍ୟା ଶେଷରେ ସଫଳ ହୋଇଛି ଆଜ୍ଞା। ସେ ମାସିକ 17,000 ଟଙ୍କା ଦେବା ସହିତ ତାର ଶ୍ୱଶୁର ଘରେ ହିଁ ସିଏ ରହିବେ। ଟିକେ ଭାଇନା ଆସନ୍ତୁ କହିବେ।
ହଁ, ନିହାତି ଭାବରେ ଏବେ ଶୁଣୁଥିଲେ ଆପଣ ତାଙ୍କର ଆଡ଼ଭୋକେଟ୍ ଯାହା ସୂଚନା ଦେଉଥିଲେ, କ'ଣ କହିବେ ତାହେଲେ ଆମେ କହିବା କି ଯେହେତୁ ଆଜି ସେ ଘର ଭିତରକୁ ପ୍ରବେଶ କରିବେ କି?
ଆଜି ନିଶ୍ଚୟ ସେ ପୋଲିସକୁ ଏବଂ ପ୍ରୋଟେକ୍ସନ୍ ଅଫିସର ଡାଇରେକ୍ସନ୍ ହେଇଛି, ସେ ନିଶ୍ଚୟ ତା ଘର ଭିତରେ ପ୍ରବେଶ କରିବ।
ନିହାତି ଭାବରେ ପୋଲିସକୁ ଡାଇରେକ୍ସନ ହେଇଛି, ପ୍ରୋଟେକ୍ସନ ଅଫିସରକୁ ଡାଇରେକ୍ସନ ହେଇଛି। ଆମେ ତାଙ୍କର ଆଡ଼ଭୋକେଟ୍ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ବର୍ତ୍ତମାନ ଦୀପକ ପଟ୍ଟନାୟକ ଆସିଛନ୍ତି।
ରୁହ, ପେଲ ପେଲ ନ।
ଚାଲ, ଆଗକୁ ଚାଲ, ଆଗକୁ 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 ଚାଲ।
ବର୍ତ୍ତମାନ ଦେଖନ୍ତୁ ଦୀପକ ପଟ୍ଟନାୟକ ଆସିଛନ୍ତି, କ'ଣ କହିବେ, ସୂଚନା ଦେବେ?
ଶୁଣନ୍ତୁ, ମାନ୍ୟବର ଜିଲ୍ଲା ଜଜ୍ ଆଜି ଯୋଉ ରାୟ ଦେଇଛନ୍ତି, ସେ ଆଇନଗତ ରାୟ ଦେଇଛନ୍ତି। ତପସ୍ୱିନୀ ପ୍ରକୃତରେ ତାଙ୍କ ନ୍ୟାୟ ପାଇଛନ୍ତି। ସେ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କୁ ଡକ୍ଟର ସୁମିତ 17,000 ଟଙ୍କା ମାସିକ ତାଙ୍କର ଚଳିବା ପାଇଁ 17,000 ଟଙ୍କା ତାଙ୍କୁ ଦେବେ। ଯଦି 17,000 ଟଙ୍କା ଯେଉଁ ଦେବେ, ତପସ୍ୱିନୀ ତାର ଏକ ରିସିପ୍ଟ ଦେବେ। ଦ୍ୱିତୀୟ କଥା ହେଲା, ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ତପସ୍ୱିନୀଙ୍କୁ ତାଙ୍କ ଘରେ ରହି, ସ୍ୱାମୀ ଘରେ ରହିବା ପାଇଁ ସୁଯୋଗ ଦିଆଗଲା ଏବଂ ୟାର copy SP Brahmapur, sub collector, protection ଅଫିସରକୁ ଦିଆଯାଇଛି ଏବଂ ବିଏନପୁରକୁ ଦିଆଯାଇଛି। ସେମାନେ ତପସ୍ୱିନୀଙ୍କ ରହିବା ବନ୍ଦୋବସ୍ତ କରିବେ।
ଆଜି।
ଆଜ୍ଞା, ଆଜିଠୁ ଯେଉଁଦିନଠୁ ଅର୍ଡ଼ର ହେଲା, ସେଇଦିନଠୁ ଏ କପି ପହଞ୍ଚିବା ପରେ ପୋଲିସ ତା କାର୍ଯ୍ୟ କରିବ। ତପସ୍ୱିନୀ ସେଥିପାଇଁ 17,000 ଟଙ୍କା ତାକୁ ମାସିକ ତାର ଚଳିବା ପାଇଁ 17,000 ଟଙ୍କା ଡକ୍ଟର ସୁମିତ ଦେବେ। ନା, ତାଙ୍କୁ ସେଇ ଘରେ, ଯେଉଁ ଘରେ ରହୁଥିଲେ ସେଇ ଘରେ ସେ ରହିବେ ତପସ୍ୱିନୀ। ତପସ୍ୱିନୀଙ୍କୁ ସେମାନେ ବାହାର କରିପାରିବେ ନାହିଁ, କିନ୍ତୁ ଉଭୟ ପକ୍ଷଙ୍କୁ
ତପସ୍ୱିନୀଙ୍କୁ କେହି ଘରୁ ବାହାର କରିପାରିବେ ନାହିଁ।
କରିବେ ନାହିଁ। ଉଭୟ ପକ୍ଷ, ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ସୁମିତ, ନା ତପସ୍ୱିନୀଙ୍କ ପରିବାର ନା ସୁମିତଙ୍କ ପରିବାର, କେହି କାହାକୁ ଡିଷ୍ଟର୍ବ କରିପାରିବେ ନାହିଁ ସେ ଘର ଭିତରେ। ଆମର ଆବେଦନ ଥିଲା, ଯେହେତୁ ଜଣେ ବିବାହିତ ସ୍ତ୍ରୀ ତା ସ୍ୱାମୀ ତାକୁ ଯେତେବେଳେ ବାହାର କରିଦେଉଛି ଘରୁ, ସେ ତା ସ୍ୱାମୀର ଘରେ ରହିବା ପାଇଁ ଆଇନରେ ବ୍ୟବସ୍ଥା ଥିଲା। ସେଇ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ତଳ କୋର୍ଟ ଆମକୁ ଉଚିତ ନ୍ୟାୟ ଦେଲେ ନାହିଁ, ତା ବିରୁଦ୍ଧରେ ଆମେ ଅପିଲରେ ଆସିଥିଲୁ। ଅପିଲରେ ମାନ୍ୟବର ଜିଲ୍ଲା ଜଜ୍ ଆଦେଶ ଦେଇଛନ୍ତି ଏବଂ ସେ ଆଦେଶ ଆଜିଠୁ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଲା, ଡକ୍ଟର ସୁମିତଙ୍କ ଓକିଲ ଯେଉଁ ଅପିଲ ଫାଇଲ୍ କରିଥିଲେ, ତାକୁ ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଆପଣ ଶୁଣୁଥିଲେ ତାଙ୍କର ଆଡ଼ଭୋକେଟ୍ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦୀପକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ସିଏ ଘରେ ଭିତରେ ରହିବେ, ଘରେ ଏବଂ ଯେଉଁ ତାଙ୍କର ଖାଇବା ଭରଣ ପୋଷଣ ଯାହା ବି ରହିଛି, ସେ ମାସିକ ତାଙ୍କୁ 17,000 ଟଙ୍କା ସୁମିତ ଦେବେ ଏବଂ ଉଭୟ ପକ୍ଷ ତାଙ୍କୁ ଡିଷ୍ଟର୍ବାନ୍ସ କରିବେ ନାହିଁ। ଉଭୟ ପକ୍ଷ କୌଣସି ପ୍ରକାର ଯେ ତପସ୍ୱୀଙ୍କ ପରିବାର କଥା କୁହନ୍ତୁ କିମ୍ବା ଆପଣଙ୍କର ଯିଏକି ସୁମିତଙ୍କ ପରିବାର କଥା କୁହନ୍ତୁ, ପରିବାର କୌଣସି ସଦସ୍ୟ ସେମାନଙ୍କୁ ଡିଷ୍ଟର୍ବାନ୍ସ କରିପାରିବେ ନାହିଁ, ସେମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରିବେ ନାହିଁ। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଜିଲ୍ଲା ଜଜ୍ ଏବଂ ତପସ୍ୱିନୀର ଯେଉଁଭଳି ଭାବରେ ଧୈର୍ଯ୍ୟର ସହିତ ସିଏ ଅପେକ୍ଷା କରିଥିଲା ଯେ ତାର ରହିଥିଲା ଯେ ତପସ୍ୱିନୀର ସବୁବେଳେ ଗୋଟେ ନଜର ରହିଥିଲା ଯେ ଉପର ମହାପ୍ରଭୁ ତାଙ୍କୁ ତା ଉପରେ ସାହା ଅଛନ୍ତି ଏବଂ ଯିଏ ନ୍ୟାୟର ଯେହେତୁ ସିଏ ଅଛି ଏବଂ ସିଏ ହକ୍ ଯଦି ଯେହେତୁ ସୁମିତ ତାଙ୍କୁ ବାହା ହେଇଥିଲେ ତାଙ୍କୁ।
ନିଶ୍ଚିତ ଭାବରେ ଦେବହରି, ଆମେ ଦେଖିଛେ ଯେତେବେଳେ ବି ଗଣମାଧ୍ୟମ ସାମ୍ନାକୁ ଆସନ୍ତି ତପସ୍ୱିନୀ ଏବଂ ଖୁବ୍ ସାହସିକତାର ସହିତ, ଦମ୍ଭର ସହିତ ସେ ସବୁବେଳେ ମତ ରଖନ୍ତି ଯେ ନ୍ୟାୟ ମୋତେ ମିଳିବ ଏବଂ ଧର୍ମର ମଧ୍ୟ ଜୟ ହେବ। ଏହା ସହିତ ତାଙ୍କ ମା ବା ସମାଜସେବୀ ମଧ୍ୟ ସେ ଗୋଟିଏ ପ୍ରତିକ୍ରିୟାକୁ ବାରମ୍ବାର ଦୋହରାନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଏବଂ ଆଜି ମଧ୍ୟ ତାର ପ୍ରତିଫଳନ ଆମେ ଦେଖୁଛେ। କିନ୍ତୁ ଏଠି ଯେଉଁ ତିନି ଚାରିଟି ପଏଣ୍ଟ କହିଲେ ଓକିଲ ଏବଂ ଆଜିର ରାୟ ଆସିବା ପରେ ତାକୁ ଟିକେ ଫୋକସ୍ କରିବା। ମାସିକ 17,000 ଟଙ୍କା ଡାକ୍ତର ସ୍ୱାମୀ ବହନ କରିବେ ଖର୍ଚ୍ଚ ପାଇଁ, ପାରିବାରିକ ଯାହା ଖର୍ଚ୍ଚ ରହିଛି ତପସ୍ୱିନୀଙ୍କର, ଏବଂ ତାରିଖ ମଧ୍ୟ ଏଠି ଘୋଷଣା କରି ଦିଆଗଲା, ନିର୍ଦ୍ଦିଷ୍ଟ ତାରିଖ 10 ତାରିଖ ସୁଦ୍ଧା ସ୍ତ୍ରୀ ପାଖକୁ ପଇସା ଯିବ 17,000 ଟଙ୍କା।
ନିହାତି ଭାବରେ, କାହିଁକିନା 10 ତାରିଖ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଯିବ ଏବଂ ସିଏ ଗୋଟେ ରିସିପ୍ଟ ଦେବେ। କାହିଁକିନା ଯେଉଁଭଳି ଭାବରେ ଯଦି ସୁମିତ ତାଙ୍କୁ ପଇସା ନ ଦିଅନ୍ତି, ତାହେଲେ ତାର ପ୍ରମାଣ ପାଇଁ ହେଲେ ସେ ପୁଣି ଥରେ ଆଉଥରେ କୋର୍ଟରେ ଦ୍ୱାରସ୍ଥ ହେଇପାରିବେ କିମ୍ବା ଅଭିଯୋଗ ଜଣାଇ ପାରିବେ। ଅନ୍ୟପଟେ ଯଦି କଥା କହିବା ଯେ 17,000 ଟଙ୍କା ଦେବେ, ତାର ଗୋଟେ ରିସିପ୍ଟ ଦେବେ, ସିଏ ରିସିଭ୍ କଲେ ବୋଲି। ଯେଉଁଭଳି ଭାବରେ ତାଙ୍କର ନିୟମ ରହିଛି, ଯାହା କୋର୍ଟ ଅର୍ଡ଼ର କରିଛନ୍ତି ଯେ ସିଏ ଯେଉଁ 17,000 ଯଦି 10,000 ସୁଦ୍ଧା ନ ପାଉଛନ୍ତି ତାହେଲେ ଅଭିଯୋଗ କରିବେ, ଯଦି ପାଉଛନ୍ତି ତାହେଲେ ସିଏ ଗୋଟେ ରିସିପ୍ଟ ଦେବେ ଯେ ମୁଁ 17,000 ଟଙ୍କା ଗ୍ରହଣ କଲି ଡକ୍ଟର ମୋ ସ୍ୱାମୀଙ୍କ ଠାରୁ ବୋଲି। ତ ନିହାତି ଭାବରେ ଏଇଠି କୋଟେ ନା କୋଟେ ସିଏ ପାଉଛନ୍ତି କି ନ ପାଉଛନ୍ତି ତାର ମଧ୍ୟ ଅଭିଯୋଗ ସେ କରିପାରିବେ। ତ ଏଇଠି ଯେଉଁ ତାଙ୍କର ଭରଣ ପୋଷଣ ପାଇଁ ତାଙ୍କର ଖାଇବା କଥା କୁହନ୍ତୁ, ତାଙ୍କର ଯେଉଁ ଯାବତୀୟ ଖର୍ଚ୍ଚ କଥା କୁହନ୍ତୁ, କାହିଁକିନା ଯେହେତୁ ସେ ଘରେ ରହିବେ, ତାଙ୍କୁ ହୁଏତ ତାଙ୍କ ଶାଶୁ ଶ୍ୱଶୁର ଖାଇବାକୁ ନ ଦେଇପାରନ୍ତି, ତେଣୁ ସେ ତାଙ୍କର ଯେଉଁ ଖାଇବା ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଆଧାର କରିକି ସେ ଏଇ ପଇସାରେ ତାଙ୍କ ନିଜେ ଖର୍ଚ୍ଚ କରିପାରିବେ ଏବଂ ସେ ଭଲରେ କେମିତି ରହିବେ। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ, କାହିଁକିନା ଯେଉଁଭଳି ଭାବରେ ଦୁଇ ପରିବାରଙ୍କ ମଧ୍ୟରେ ଗୋଟେ ଫାଟ ସୃଷ୍ଟି ହେଇଥିଲା, ତାକୁ ଯୋଡ଼ିବା ପାଇଁ ହେଲେ ଏବେ ସମୟ ରହିଛି। ତପସ୍ୱିନୀ କେତେ ନିଜର କରିପାରୁଛନ୍ତି ତାଙ୍କ ଶାଶୁ ଶ୍ୱଶୁରକୁ, କେତେ ନିଜର କରିପାରୁଛନ୍ତି ସ୍ୱାମୀଙ୍କୁ, କେତେ ନିଜର କରୁଛନ୍ତି ତାଙ୍କ ଜେଜେ ଶାଶୁକୁ, ଏ ଉପରେ ସମସ୍ତଙ୍କ ଫୋକସ୍ ରହିବ। ଏବଂ ଗୋଟେ କଥା ହେଉଛି ଯେ ମାନ୍ୟବର ଜିଲ୍ଲା ଜଜ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ, ଆଜି ସମସ୍ତଙ୍କର ଫୋକସ୍ ରହିଥିଲା।
ନିଶ୍ଚିତ ଭାବରେ କୋର୍ଟଙ୍କର ରାୟ ବର୍ତ୍ତମାନ ସମୟରେ ଆସି ସାରିଛି ଏବଂ ଆଜିର ଦିନ ଉପରେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ନୂଆ ବର୍ଷରେ ତପସ୍ୱିନୀଙ୍କ ଭାଗ୍ୟରେ କ'ଣ ହେବା ପାଇଁ ଯାଉଛି, କ'ଣ ତାଙ୍କୁ ନୂଆ ବର୍ଷରେ ଭାଗ୍ୟ ସାଥ ଦେବ କି, ଏବଂ ସେଇ ସବୁ କଳ୍ପନା ଜଳ୍ପନାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। ଡିମ୍ପଲ ସୁମିତ ବିବାଦ ମାମଲାରେ ନୂଆ ମୋଡ଼ ବର୍ତ୍ତମାନ ସମୟରେ ଏବଂ ଇଏ ଗୋଟେ ଉପହାର ବୋଲି କହିପାରିବା, ନ୍ୟାୟର ଜୟ ହୋଇଛି ବୋଲି କହିପାରିବା, ଧର୍ମର ଜୟ ହୋଇଛି ବୋଲି କହିପାରିବା। କାରଣ ଯାହା ବର୍ତ୍ତମାନ ସମୟରେ ରାୟ ଆସିଲା ଯେ ନିଜର ଡାକ୍ତର ସ୍ୱାମୀଙ୍କ ସହିତ ତପସ୍ୱିନୀ ଏକାଠି ରହିବେ ବ୍ରହ୍ମାନଗରରେ, ଯେଉଁ ଶ୍ୱଶୁର ଘର ସମ୍ମୁଖରେ ପାଖାପାଖି ଦେଢ଼ ମାସ ହେବ ସେ ଧାରଣାରେ ବସିଥିଲେ, ଅଖିଆ ଅପିଆ ରହୁଥିଲେ, ଅନେକ ସମୟରେ କାନ୍ଦୁଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଗଲାଣି ବୋଲି ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କହୁଥିଲେ। ଏବଂ ପୂର୍ବରୁ ଆମେ ଦେଖିଛେ ମାର୍ଗଶିର ମାସରେ ଗୁରୁବାର ମଧ୍ୟ କରୁଥିଲେ ବାହାରେ ଏବଂ ସବୁବେଳେ ଗୋଟିଏ ପରେ ଗୋଟିଏ ଚିତ୍ର ଏହାରି।
ଭିତରେ ସାମ୍ନାକୁ ଆସିଛି ଉଭୟଙ୍କୁ ନେଇକି ଏବଂ ଏମିତି ମଧ୍ୟ ସ୍ଥିତି ଆସିଥିଲା ଦେବହରି, ଆମେ ଦେଖୁଥିଲେ ଯେ ପୁରାପୁରି ବିଗିଡ଼ି ଯାଉଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ତା ମଧ୍ୟ ମତ ପ୍ରକାଶ ପାଉଥିଲା ଏବଂ ଉଭୟ ଏକାଠି ରହିବାକୁ ନେଇକି କେତେ ସୁରକ୍ଷିତ ତା ମଧ୍ୟ ଅନେକ ସମୟରେ ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଥିଲେ। କିନ୍ତୁ ସେଇ ଗୋଟିଏ ଦାବି ଥିଲା, ସେଇ ଗୋଟିଏ ଜିଦ୍ଦି ଥିଲା ତପସ୍ୱିନୀଙ୍କର, ସେ କାହା କଥା ଶୁଣିନଥିଲେ ଏବଂ ଯାହା ମାନ୍ୟବର କୋର୍ଟ ରାୟ ଶୁଣାଇବେ ସେଥିରେ ମୁଁ ଯିବି ବୋଲି କହୁଥିଲେ ଏବଂ ଆଜି ତାଙ୍କର ବିଜୟ ହୋଇଛି। ତାଙ୍କ ସ୍ୱାମୀଙ୍କ ସହିତ ସେ କେମିତି ରହିବେ ଏବଂ ତାଙ୍କର ପାରିବାରିକ ଜୀବନ ଆଗାମୀ ଦିନରେ କେତେ ଭଲ ହେବ ତାକୁ ନେଇକି ମଧ୍ୟ କୋର୍ଟ ରାୟ ଶୁଣାଇଛନ୍ତି। ତେବେ ବଡ଼ କଥା ହେଉଛି କୋର୍ଟ ଏ କଥା ମଧ୍ୟ କହୁଛନ୍ତି ଯେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ସମୟରେ ନା ତପସ୍ୱିନୀଙ୍କ ପରିବାର ଲୋକ ନା ଡାକ୍ତର ସୁମିତଙ୍କ ପରିବାର ଲୋକ କେହି ଉଭୟଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ, ଉଭୟଙ୍କ ଭିତରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ ଏବଂ ମାସିକ 17,000 ଟଙ୍କା ଦେବେ ଡାକ୍ତର ସ୍ୱାମୀ ତପସ୍ୱିନୀକୁ ତାଙ୍କର ଖର୍ଚ୍ଚ ପାଇଁ। ଏହା ସହିତ ଆମେ ଆଉ ମଧ୍ୟ ଦେଖୁଥିଲେ ଯେ ଉଭୟଙ୍କ ଭିତରେ କେତେ ଭଲ ବୁଝାମଣା ହୋଇପାରିବ, ଦୁଇ ସ୍ୱାମୀ ସ୍ତ୍ରୀ ଏଥିପାଇଁ ଚେଷ୍ଟା କରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟଶ୍ରୀ ମହାପାତ୍ର, ସମାଜସେବୀ। ମ୍ୟାଡ଼ାମ ଜୟଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବାରମ୍ବାର ଆମେ ଚର୍ଚ୍ଚା କରିଛେ, ବାରମ୍ବାର ଆମେ ଆଲୋଚନା କରିଛେ ଯେ ଡିମ୍ପଲ ଏବଂ ସୁମିତଙ୍କର ଯେଉଁ ପାରିବାରିକ ବିବାଦ ଚାଲିଛି ଏଥିରେ କେବେ ଅନ୍ତ ହେବ, ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ କି ନାହିଁ, କୋର୍ଟଙ୍କର ରାୟ କ'ଣ ଆସିବ। ପୁରୁଣା ବର୍ଷ ତ ମ୍ୟାଡ଼ାମ ଗଲା, ନୂଆ ବର୍ଷରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜିଲ୍ଲା କୋର୍ଟ। ତାଙ୍କ ସ୍ୱାମୀଙ୍କ ସହିତ ତପସ୍ୱିନୀ ରହିବେ ଏବଂ ମାସିକ 17,000 ଟଙ୍କା 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଆକାଉଣ୍ଟକୁ ଯିବ, ଦେବେ ଡାକ୍ତର ସ୍ୱାମୀ। କେମିତି ଦେଖୁଛନ୍ତି ଏ ରାୟକୁ?
ନୂଆ ବର୍ଷରେ ଏଇଟା ଗୋଟେ ଏକ୍ଜାମ୍ପଲାରୀ ଭର୍ଡିକ୍ଟ ହେଇଛି, ଯୋଉଟା କି ମାନେ ସମସ୍ତଙ୍କ ପାଇଁ ଏଇଟା ଗ୍ରହଣୀୟ ଆଉ ଏଇଟା ଗୋଟେ ଏକ୍ଜାମ୍ପଲ ହେଇକି ରହିବ ସମସ୍ତଙ୍କ ପାଇଁ ଯେ ଏତେ ସୁନ୍ଦର ଭର୍ଡିକ୍ଟ ଦେଇଛନ୍ତି ମାନ୍ୟବର କୋର୍ଟ, ଯୋଉଟା କି ମାନେ ସେମାନଙ୍କର ଏତେ ଦିନର ତପସ୍ୱିନୀ ଯୋଉ ଏତେ ଷ୍ଟ୍ରଗଲ କରିଛନ୍ତି, ତାପରେ ସେ ତାଙ୍କର ମାନେ ଆଚିଭ କରିଛନ୍ତି। ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ ହେଲା ଆଉ ଏଇଟା ସମସ୍ତଙ୍କ ପାଇଁ ହବ। ଯୋଉଠି ଏମିତି ହଇରାଣ ହଉଥିବେ ଲେଡିଜ ମାନେ, ସେମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ।
ଜୟଶ୍ରୀ ମ୍ୟାଡ଼ାମ, ଏଠି ଆମେ ଦେଖିଥିବା ଯେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଆସିଛି। ଏମିତି ପୁରୁଣା ବର୍ଷରେ ମଧ୍ୟ ଦେଖିଛେ ଯେତିକି ରାୟ କୋର୍ଟ ଶୁଣାଇଛନ୍ତି ସପକ୍ଷରେ ଯାଇନଥିଲା ତପସ୍ୱିନୀଙ୍କର ଏବଂ ଅନେକ ସମାଲୋଚନା ମଧ୍ୟ ତାଙ୍କୁ ଶୁଣିବା ପାଇଁ ମିଳିଛି, କିନ୍ତୁ ସିଏ ଭାଙ୍ଗି ପଡ଼ିନଥିଲେ। ତାଙ୍କର ଯେଉଁ ଜିଦ୍ଦି, ତାଙ୍କର ଯେଉଁ ଦାବି ଥିଲା, ସବୁବେଳେ ସେ ସ୍ଥିର ଚିତ୍ତ ହୋଇକି ରହିଲେ, ଅଟଳ ହେଇକି ରହିଲେ। ତେଣୁ ତାର ପ୍ରତିଫଳନ ଇଏ କି ଅନେକ ସମୟରେ ଆମେ ଦେଖିଛେ ଯଦି ରାୟ ନ ଆସୁଛି ବା କିଛିଟା ସମସ୍ୟା ଆସୁଛି ନାରୀମାନେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଇଏ କିନ୍ତୁ ଭାଙ୍ଗି ନଥିଲେ, ଇଏ ସେଇ ଦାବିରେ ହିଁ ଅଟଳ ଥିଲେ।
ଦେଖନ୍ତୁ, ଅପେକ୍ଷା ଆଉ ଧୈର୍ଯ୍ୟର ଫଳ ମିଠା ବୋଲି ସେ ପ୍ରମାଣ କରିଦେଲେ। ଆଉ ତାଙ୍କର ସେତିକି ନିବିଡ଼ତା, ସେତିକି ଭଲ ପାଇବା, ସେତିକି ସତ୍ୟତା ଅଛି ବୋଲି ସେ ଆଜି ଆଚିଭ କଲେ। ଯୋଉଟା କି ମୂଳରୁ ଲାଗୁଥିଲା ଯେ ନାଇଁ, ସେ ଗୋଟେ ଏଟାକୁ ଗୋଟେ ପ୍ରହସନ, ଏଟା ଗୋଟେ ଡ୍ରାମା ପରି ଲାଗୁଥିଲା, କିନ୍ତୁ ସିଏ ନିଜେ ପ୍ରମାଣ କରିଦେଲେ ଯେ ନାଇଁ, ମୁଁ ଏ ବାହା ହେଇଥିଲି ଆଉ ମୁଁ ମୋର ଯାହା ମୋର ନ୍ୟାୟ ପ୍ରାପ୍ୟ ମୁଁ ସେଟା ପାଇବି। ଆଉ ସେ ପାଇଲେ ଏକଦମ। ସେଟା ଗୋଟେ ମାନେ ବହୁତ ଭଲ କଥା ହେଲା। ତାଙ୍କର ଧୈର୍ଯ୍ୟ ଆଉ ତାଙ୍କର ନିଷ୍ଠା ତାଙ୍କୁ ଆଜି ମାନେ ସଫଳତାର ପାହାଚରେ ପହଞ୍ଚେଇଛି।
ମ୍ୟାଡ଼ାମ, ଯେତେବେଳେ ସ୍ୱାମୀଙ୍କର ପ୍ରତିକ୍ରିୟା ନିଆଯାଉଥିଲା, ଯେତେବେଳେ ତପସ୍ୱିନୀ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ପାଖକୁ ପ୍ରତିକ୍ରିୟା ପାଇଁ ଗଣମାଧ୍ୟମ ମାନେ ଯାଉଥିଲେ, ସେ ସମୟରେ ସେ କହୁଥିଲେ ଅପେକ୍ଷା କରିବା ପାଇଁ ପଡ଼ିବ, କୋର୍ଟର ନିଷ୍ପତ୍ତି ଯାହା ଆସିବ ମୁଁ ସ୍ୱାଗତ କରିବି, କୋର୍ଟର ନିୟମ ଯାହା ରହିଛି, ଆଇନର ଦିଗ ଯାହା ରହିଛି ମୁଁ ସେ ହିସାବରେ ଯିବି, ଏବେ କିଛି ପ୍ରତିକ୍ରିୟା ଦେବି ନାହିଁ। ଏବେ ତ କୋର୍ଟ ତାଙ୍କର ରାୟ ଶୁଣାଇଲେ, ଏବେ ଡାକ୍ତର ସ୍ୱାମୀ ମଧ୍ୟ ଏଇ ରାୟ ମାନିବା ପାଇଁ ବାଧ୍ୟ।
ନିଶ୍ଚୟ, ରାୟ ନ ମାନିବା ମାନେ କଣ କରାଯିବ? ଏଇଟା ରାୟ ମାନିବାକୁ ସେ ବାଧ୍ୟ, କାହିଁକି ନା ଏଇଟା କୋର୍ଟର ଭର୍ଡିକ୍ଟ। ତାପରେ ମାନ୍ୟବର କୋର୍ଟ ବହୁତ ଭାବିଚିନ୍ତି କଥା କହିଛନ୍ତି। ଗୋଟେ ଲେଡି ଖରା, ବର୍ଷା, ଶୀତ ସବୁ ସହିକିରି ସେ ବାରଣ୍ଡାରେ ପଡିକି ଥିଲେ ଏତେ ଦିନ, ଆଉ ତାର ଫଳ ତାକୁ ନିଶ୍ଚିତ ଭାବରେ ନ୍ୟାୟ ଦେବା କଥା। ସେ ନ୍ୟାୟ ସେ ଦେଇଛନ୍ତି ଆଉ ତାଙ୍କୁ ତାଙ୍କ ହଜବେଣ୍ଡ ମାନିବାକୁ ବାଧ୍ୟ, କାହିଁକିନା ଇମୋସନାଲ ବି ଗୋଟେ ଭାବ ଇଏରେ ଯଦି ବି ରହିବେ, ସେ ଜାଣିବା ଦରକାର ଯେ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ କେତେ ଅପମାନ ନିନ୍ଦା ସହିକି ସେଠି ପଡିଛନ୍ତି।
ମ୍ୟାଡ଼ାମ, କୋର୍ଟଙ୍କର ଏଇ ରାୟ ମଧ୍ୟ ରହିଛି ଏବଂ ତା ଭିତରେ ଆଉ ଗୋଟେ ବଡ଼ ପଏଣ୍ଟ ରହିଛି, ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ସେ ସମୟରେ କେହି କାହାକୁ ଆକ୍ଷେପ କରିପାରିବେ ନାହିଁ ଏବଂ ନିଜେ ସୁମିତଙ୍କର ପରିବାର ଲୋକ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ସିମିଲାରଲି ଆମେ ଦେଖୁଛେ ତପସ୍ୱିନୀଙ୍କ ପରିବାର ଲୋକଙ୍କୁ ମଧ୍ୟ କୁହାଯାଇଛି ସ୍ୱାମୀ ସ୍ତ୍ରୀ ରହିବା ଭିତରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିପାରିବେ ନାହିଁ।
ନା, ଏଇଟା ତ ହବା ଉଚିତ, କାହିଁକିନା ପରିବାର ଲୋକ ତ ଏଇଟାକୁ ଖରାପ କରିଦେଇଛନ୍ତି। ସେ ତପସ୍ୱିନୀଙ୍କ ପରିବାର ହଉ ବା ସୁମିତଙ୍କ ପରିବାର ହଉ, ସବୁଥିରେ ଅଯଥା ଇଣ୍ଟରଫିୟରାନ୍ସ ବଡ ମାନଙ୍କର ଏଇଭଳିଆ ହୁଏ, କାହିଁକି ନା ଯେତିକି ଆମର ଦରକାର ସେତିକି ଆମେ କରିବା। ଅଯଥା ଇଣ୍ଟରଫିୟରାନ୍ସ, ସେମାନେ ତ ଚଳିବେ, ଏମାନେ ତ ଚଳିବେନି ନା।
ଏମାନେ ଆଜି ଅଛନ୍ତି, କାଲି ସକାଳୁ ହୁଏତ ସେମାନେ ଚାଲି ଯାଇପାରନ୍ତି ସଂସାରରୁ, ସବୁଦିନ ପାଇଁ ତ କେହି ଆସିନି ନା। ତ ତାଙ୍କର ପରିବାର ତାଙ୍କର କେମିତି ଚଳିବେ, ତାଙ୍କୁ ସୁବିଧା ଦେବା ପାଇଁ କୋର୍ଟ, ମାନ୍ୟବର କୋର୍ଟ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ ଇଟ୍ ଇଜ ଏ ମାନେ ଜେନୁଇନ ଆଣ୍ଡ ଏକ୍ସାମ୍ପଲାରୀ ଜଜମେଣ୍ଟ ସମସ୍ତଙ୍କ ପାଇଁ ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବିଜୟ ହୋଇଛି ତପସ୍ୱିନୀଙ୍କର ଏବଂ ତପସ୍ୱିନୀଙ୍କ ସପକ୍ଷରେ ହିଁ ରାୟ ଆସିଛି। ଏବଂ ଯେତେବେଳେ ସେ ବାରଣ୍ଡାରେ ବସିଥିଲେ, ଏବେ କିନ୍ତୁ ସିଧାସଳଖ ଘରକୁ ତାଙ୍କର ଏଣ୍ଟ୍ରି ହେବ, ଏ କଥା କୋର୍ଟ ଶୁଣାଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ, କିନ୍ତୁ କେହି କାହାକୁ ଆକ୍ଷେପ କରିପାରିବେ ନାହିଁ। ଏବଂ ଆଜିର ଏ ରାୟ ଐତିହାସିକ ରାୟ, ପ୍ରତ୍ୟେକ ନାରୀ ପାଇଁ ବିଜୟ। କାରଣ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ବାଧା ବିଘ୍ନ ପ୍ରତିବନ୍ଧକ ଆସେ ସମସ୍ତେ ହଟିଯାଆନ୍ତି, କିନ୍ତୁ ତପସ୍ୱିନୀ ସେଇ ଦାବିରେ ହିଁ ଦୃଢ଼ ଚିତ୍ତ ହିଁ ଥିଲେ ଏବଂ ତାଙ୍କ ଜିଦ୍ରେ ସେ ଅଟଳ ଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ। ଦେବହରିଙ୍କ ପାଖକୁ ପୁଣି ଥରେ ଫେରିବା। ଦେବହରି ବାରଣ୍ଡାରେ ବସୁଥିଲେ ଏବଂ ସିଧାସଳଖ ଏବେ ଯିବେ କୋର୍ଟର ଯାହା ନିଷ୍ପତ୍ତି ଆସିଛି, ସିଧାସଳଖ ତାଙ୍କ ଶ୍ୱଶୁର ଘର ଭିତରକୁ ଯିବେ ଏବଂ ସ୍ୱାମୀଙ୍କ ସହିତ ରହିବେ। ଡିମ୍ପଲ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ରାୟକୁ ନେଇକି କ'ଣ କହୁଛନ୍ତି, ସେ କେତେ ଖୁସି ଏବଂ ବିଜୟକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା?
ନିହାତି ବିଜୟ, ନିହାତି ଭାବେ ସତ୍ୟର ବିଜୟ ହେଇଛି ଏବଂ ଯେଉଁଭଳି ଭାବରେ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ, ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ମହାପ୍ରଭୁ କେବେ ତାଙ୍କୁ ନ୍ୟାୟ ଦେବେ ଏବଂ ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ହେଇଥିଲା ସେଭଳି ଭାବରେ ତାଙ୍କ ଉପରେ ବର୍ତ୍ତମାନ ସମର୍ଥନ। ଆମେ ସିଧାସଳଖ ଇଏ ହେଉଛି ଖୁସିର ଲୁହ ତାଙ୍କର। ବର୍ତ୍ତମାନ ଏବେ ପ୍ରମିଳା ଦେବୀ କାନ୍ଦୁଛନ୍ତି, ତାଙ୍କ ସହିତ ଯିଏ ପୁରା ଆରମ୍ଭରୁ ବସିଥିଲେ ସିଏ ବି କାନ୍ଦୁଛନ୍ତି। ଏବଂ ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ କିଭଳି ଭାବରେ ଇଏ ହେଉଛି ଖୁସିର ଆଖିର ଲୁହ ଇଏ ହେଉଛି, କାହିଁକିନା ଯିଏ ଯେଉଁଭଳି ଭାବରେ ସିଏ ଜାଣିଥିଲେ ନିଶ୍ଚୟ ଭାବରେ ସିଏ ଠିକ୍ରେ ଅଛନ୍ତି, ନିଶ୍ଚୟ ଭାବେ ତାଙ୍କର ବିଜୟ ହେବ ଏବଂ ସିଏ ନ୍ୟାୟ ପାଇବେ ଏବଂ ସେ ଘରକୁ ଯିବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ତପସ୍ୱିନୀ ଅଛନ୍ତି। ତପସ୍ୱିନୀ, କ'ଣ କହିବେ? ଖୁସିର ଆଖିର ଲୁହ ଆଜି ନିହାତି ଭାବରେ ତମେ ସକାଳୁ ମୁଁ ଯେତେବେଳେ ଆସିଥିଲି ତମେ ସୁନ୍ଦରକାଣ୍ଡ ପଢ଼ୁଥିଲ ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ରାୟ, ଐତିହାସିକ ରାୟ ତମ ସପକ୍ଷରେ ଯାଇଛି ଏବଂ ଖୁସିର କଥା କେମିତି କ'ଣ କହିବ?
ଆଜି ମୋର ଜିତ ହେଇନି, ପୁରା ନାରୀ ଜାତିର ଜିତ ହେଇଛି। ମୋ କଷ୍ଟ ତ କେହି ବି ବୁଝିନଥିଲେ, ମୁଁ ଯେଉଁ କଥା କହୁଥିଲି ତାକୁ ତ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଧନ୍ୟବାଦ ଦେବି ନ୍ୟାୟାଳୟକୁ, ଧନ୍ୟବାଦ ଦେବି ଜଜ୍ ସାହେବଙ୍କୁ ଯେ ମୁଁ ଆଉ ପ୍ରମିଳା ମାଙ୍କ ଦୁଃଖ ବୁଝିଛନ୍ତି। ଆମେ ସତ କହୁଥିଲୁ ବୋଲି ଲାଷ୍ଟକୁ ଧରା ପଡ଼ିଲା ଆଜ୍ଞା। ଯଦି ଆମେ ମିଛ କହିଥାନ୍ତୁ ବୋଧହୁଏ ଆଜି ମୁଁ ପୁଣି ଥରେ ଫେରିକି ଯାଇଥାନ୍ତି ମୋ ଘରକୁ। କିନ୍ତୁ ମୁଁ ଫାଷ୍ଟରୁ ହିଁ କହୁଛି, ମୁଁ ସତରେ ଅଛି, ମୁଁ ନ୍ୟାୟରେ ଅଛି, ଆଉ ନ୍ୟାୟର ଜିତ ହବ। ଆଉ ଆଜି ନ୍ୟାୟର ଜିତ ହେଇଛି। ମୁଁ ଖୁସି ଅଛି ଏଥିପାଇଁ ଯେ ମୁଁ ଯାହାକୁ ଭଲ ପାଉଥିଲି ସେ ସିନା ତଡ଼େଇ ଦେଇଥିଲା, କିନ୍ତୁ ମୁଁ ପୁଣି ତାକୁ ଫେରିକି ପାଇଲି। ମୁଁ ତାକୁ ପୁଣି ଫେରେଇକି ଆଣିବା ପାଇଁ ଗୋଟେ ଚାନ୍ସ ପାଇଲି। ଏଇଟା ଇନଡାଇରେକ୍ଟଲି ମୋତେ ଜଜ୍ ସାହେବ ଗୋଟେ ଅର୍ଡ଼ର ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ କି ସେ ସୁମିତକୁ ମୋ ପାଖକୁ ପୁଣି ଫେରେଇ ଦେବା ପାଇଁ ଗୋଟେ ଇନଡାଇରେକ୍ଟଲି ଅର୍ଡ଼ର କଲେ ଚଳେ। ମୁଁ ପୁରାପୁରି ଟ୍ରାଏ କରିବି ସୁମିତ ବି ବୁଝିଯାଆନ୍ତୁ ଆଉ ଦୟାକରି ଏସବୁକୁ ଏଣ୍ଡ କରନ୍ତୁ।
ନିହାତି ତମକୁ ବର୍ତ୍ତମାନ ଏବେ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀଙ୍କର ମନରେ ଥିଲା ଯେ ପ୍ରକୃତରେ ନାରୀ ଜାତି କ'ଣ ସମ୍ମାନ ପାଉଛି ଏବଂ କିଭଳି ଭାବରେ ତମେ ଯେଉଁଭଳି ଭାବରେ ଧୈର୍ଯ୍ୟର ସହିତ, ଏତେ ଧୈର୍ଯ୍ୟ ଯେ 44 ଦିନ ଏକଠି ବସିଥିଲ, କୌଣସି ପ୍ରକାର ହଲ ନାହିଁ ଚଲ ନାହିଁ, ଯେଉଁଭଳି ଭାବରେ ତମେ ଧୈର୍ଯ୍ୟର ସହିତ ବସିଥିଲ, ନ ଖାଇ ନ ପିଇକିରି ଶୀତ କାକରକୁ ଭ୍ରୂକ୍ଷେପ କରି, ଯେଉଁ ପରିସ୍ଥିତିରେ ଲୋକମାନେ ଘରେ ଥଣ୍ଡାରେ ଶୋଇପାରୁନାହାନ୍ତି ସେ ପରିସ୍ଥିତିରେ ତମେ ରାସ୍ତାରେ ଶୋଇଥିଲ କେବଳ ତମର ସୁନ୍ଦର ଟୋକ ପାଇଁ। କିନ୍ତୁ ଆଜି ଦେଖୁଛ କେତେ ଖୁସି ଅନୁଭବ ହେଉଛି। ନିହାତି ଭାବରେ ଆମେ କହିପାରିବା ଯେ ଏଇଠି କୋଉଠି ନା କୋଉଠି ମହାପ୍ରଭୁ ଜଗନ୍ନାଥ ତମ କଥା ଶୁଣିଛନ୍ତି।
ନିଶ୍ଚୟ ଭାବେ ଜଗନ୍ନାଥ ଶୁଣିଛନ୍ତି, କାହିଁକିନା ମୋ ଭାଇ ଜଣେ ଯିଏ ପୁରୀ ଯାଇଥିଲେ ସେ ମୋତେ ଭିଡ଼ିଓ କଲ୍ କରିଥିଲେ। ମୁଁ ସେଇଦିନ ଜଗନ୍ନାଥଙ୍କୁ କହିଥିଲି, ଆପଣଙ୍କ ପାଖେ ତ ସହିକି ମୁଁ ଆସିଥିଲି ଯେ ବାହାଘର ହେଲେ ଆମେ ବାନା ଦେବୁ ବୋଲି, ତ କାହିଁକି ମୋତେ ସୁମିତକୁ ଅଲଗା କଲେ? ଦୟାକରି ଯଦି ଆପଣ ଭଲ ଯଦି ସତରେ ଥାଆନ୍ତି ତ ମୋତେ ମୋ ସୁମିତକୁ ମିଶେଇ ଦିଅନ୍ତୁ। ଫାଇନାଲି ସେଇଟା ହିଁ ଇନଡାଇରେକ୍ଟଲି ଭଗବାନ କଲେ ହିଁ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯଦି ମୋ ସୁମିତ ମୋ ପାଖକୁ ବାପସ ଆସନ୍ତି ତ ମୁଁ ସୁମିତକୁ ନେଇକି ପୁରୀ ମନ୍ଦିର ଯିବି।
ଆଉ ଗୋଟେ ତପସ୍ୱିନୀ, ଆଉ ଗୋଟେ ତମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଦେଖନ୍ତୁ ତମେ ଘର ଭିତରକୁ ପ୍ରବେଶ କରିବ ତ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ, ତମେ ଶାଶୁ ଶ୍ୱଶୁରକୁ କେତେ ନିଜର କରିପାରିବ। ସେମାନେ ଯେଉଁ ନିହାତି ଭାବରେ ଅଭିମାନ ତ ହେଇଛି, ତାକୁ ପୁଣି ଅଭିମାନକୁ ମନେଇବା ପାଇଁ ତମେ ଚେଷ୍ଟା କରିବ କି? ତମ ଶାଶୁକୁ ମନେଇବାକୁ ଚେଷ୍ଟା କରିବ କି? ତମ ଜେଜେମାକୁ ମନେଇବାକୁ ଚେଷ୍ଟା କରିବେ, ଜେଜେ ଶାଶୁଙ୍କୁ ଏବଂ ଶ୍ୱଶୁରଙ୍କୁ ମନେଇବାକୁ ଚେଷ୍ଟା କରିବ କି? ସ୍ୱାମୀ ଯେହେତୁ ତମକୁ ସବୁବେଳେ ଭଲ ପାଇ ଆସୁଛନ୍ତି, ତମକୁ ତମ ହାତ ଧରିଥିଲେ, କିଛି ଦିନ ପାଇଁ ସେ ମନମାଳିନ୍ୟ ହେଇକି ହାତ ଛାଡ଼ି ଦେଇଛନ୍ତି, ତ ନିହାତି ଭାବରେ ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିବ। ଏସବୁ ବଡ଼ ସୁଯୋଗ ତମ ପାଇଁ, ଚ୍ୟାଲେଞ୍ଜ ବି।
ମୁଁ ପୁରାପୁରି ଚେଷ୍ଟା କରିବି, କିନ୍ତୁ ସେମାନେ ଯଦି ମୋ ସହିତ କଥା ନ ହେବେ ମୁଁ ତାଙ୍କୁ ବାଇପ୍ରେସ୍ ବି କରିପାରିବି ନାହିଁ, କାହିଁକିନା କୋର୍ଟର ଏଇଟା ବି ଗୋଟେ ଅର୍ଡ଼ର ଅଛି ଯେ ମୁଁ ତାଙ୍କୁ ଉପରେ ପଡ଼ି କିଛି କହିପାରିବି ନାହିଁ ଜବରଦସ୍ତି, କି ସେ ବି ଉପରେ ପଡ଼ି ଜବରଦସ୍ତି କିଛି କହିପାରିବେ ନାହିଁ। କିନ୍ତୁ ମୁଁ ମୋର ପୁରା ଟ୍ରାଏ କରିବି ଯେ ବାପାଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ମୋଠୁ ମୋ ସ୍ୱାମୀକୁ ଦୂରନ୍ତୁନି। ଆଉ ଆମ ଦୁଇ ଜଣ ଟିକେ ମିଶିକି ରହିବା ପାଇଁ ଦିଅନ୍ତୁ। ଏତେ ସବୁ ହେଲା ପରେ ବି ପ୍ଲିଜ୍ ଦୟାକରି ମୋତେ ସୁମିତଠୁ ଦୂରାନ୍ତୁନି। ଆଉ ଏମିତି ବି କିଛି ପ୍ଲାନ୍ ନ କରନ୍ତୁ, କିଛି ବି ପ୍ଲାନ୍ କି ଗୁଣି ଗାରେଡ଼ି ବି ଏସବୁ ନ କରନ୍ତୁ। ବାପା, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ମା ଯେମିତି ଖୁସିରେ ରହୁଛନ୍ତି, ସୁମିତ ମୋତେ ବି ସେମିତି ଖୁସିରେ ରହିବା ପାଇଁ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି।
ନିହାତି ଭାବରେ ଖୁସି ଅନୁଭବ କରିବା। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆଜି ତୁମକୁ ଘର ଭିତରେ ପ୍ରବେଶ କରିବାକୁ ସୁଯୋଗ ମିଳିବ, ହେଲା, ନିହାତି ଭାବରେ ଖୁସିରେ ଯେତେବେଳେ ପ୍ରବେଶ କରିବ, କ'ଣ ମନରେ ରଖିକିରି ପ୍ରବେଶ କରିବ ଭାବୁଛ?
ମୁଁ ପ୍ରବେଶ କଲା ପରେ ମୁଁ ଜାଣିନି ମୋ ଶାଶୁ ଶ୍ୱଶୁର ମୋତେ କେମିତି ବିହେଭ୍ କରିବେ, କ'ଣ କହିବେ, କିନ୍ତୁ ମୁଁ ଯାହାହେଲେ ବି ଟିକେ ସଙ୍କୋଚ ମନେ କରୁଛି ଯେ ସେମାନେ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି। ମୋ ସ୍ୱାମୀ ତ ଏଠି ନାହାନ୍ତି, ସେ ଆସିବେ କି ଆସିବେନି ମୋତେ ତ ଏଇଟା ଚିନ୍ତା ଅଛି ଯେ ସେ କେଉଁଠି ରହିବେ, ସେ ଏଠି ରହିବେ କି ରହିବେନି, ମୁଁ ଏଠି ଏକଲା ରହିବି କି, ମୋ ଉପରେ ଆଉ ନିର୍ଯାତନା ତ କରିବେନି, ଯଦି କଲେ ମୋତେ ଜଣେଇବାକୁ।
ତମକୁ ତପସ୍ୱିନୀ କି ତମକୁ ସିଏ, ତମେ ଯେମିତି କହିଥିଲ ଯେ ଧନ ସମ୍ପତ୍ତି ତମକୁ କିଛି ଲୋଡ଼ା ନାହିଁ, ସୁମିତଙ୍କ ହାତ ଦରକାର, ସୁମିତ ତମକୁ ଯୋଉଠି ରଖିଲେ ମଧ୍ୟ ସେ ରହିବେ ବୋଲି କହିଥିଲା, ଏପରିକି ବଣ ଜଙ୍ଗଲରେ ରଖିଲେ ମଧ୍ୟ ରହିବେ ବୋଲି ତମେ କହୁଥିଲ।
କହିଥିଲି ମୋତେ ସୁମିତ ଯୋଉଠି ରଖିବି ବି ରହିବି, କିନ୍ତୁ ମୋତେ କୁହାଯାଇଥିଲା କି ଆଇନଗତ ଭାବେ ଏମିତି କିଛି ବି ନାହିଁ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ ବାଧ୍ୟ କରାଯିବ ଯେ ସ୍ୱାମୀକି ବାଧ୍ୟ କରାଯିବ ଯେ କି ସ୍ତ୍ରୀକି ରଖେ ବୋଲି। ସେଇଥିପାଇଁ ମୁଁ କହିବି ଯେ ମୋତେ ଯେହେତୁ ଶାଶୁଘରେ ରହିବା ପାଇଁ କୁହାହେଇଛି, ତ ବୋଧେ ବି ମୁଁ ଶାଶୁଘରେ ରହିକି ମୁଁ ମୋ ସୁମିତଙ୍କ ମନ ଜିତିପାରିବି ଆଉ ସବୁ ପୁଣି ଥରେ ଠିକ୍ କରିବା ପାଇଁ ପୁରା 100% ସିଓର କରିକି ଟ୍ରାଏ କରିବି ମୁଁ।
ଝିଅଙ୍କର ପାଇଁ ଆପଣ ପୁରା ମଧ୍ୟ ଘର ଦ୍ୱାର ଛାଡ଼ିକିରି ରାତି ଦିନ ଏକ କରିକିରି ଶୀତ କାକରେ ଝିଅ ପାଖରେ ପାଖରେ ରହୁଥିଲେ, ଯଦି ବା ତାକୁ ନ୍ୟାୟ ଦେବା ପାଇଁ ଆପଣ ବି ଅପେକ୍ଷା କରିଥିଲେ, କିନ୍ତୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ପ୍ରକାଶ ପାଇଲା, ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଲା, ଆପଣ ମା ହିସାବରେ କେତେ ମମତା ଆପଣଙ୍କର ଯେ ଥିଲା ଯେ ମାଆର ଆଶୀର୍ବାଦ ବି ତା ଉପରେ ରହିଥିଲା, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି। ନ୍ୟାସନାଲ୍ ଭାଇ ଭଉଣୀ ଝିଅ ପୁଅ ସମସ୍ତେ ପ୍ରେୟାର କରୁଥିଲେ ମୋ ଝିଅ ପାଇଁ, ଦୁନିଆ ପ୍ରେୟାର କରୁଥିଲା। ମିଡ଼ିଆ ଭାଇମାନେ ଦିନ ରାତି ଏକ କରିଥିଲେ, ଆମେ ବି ଥିଲୁ। ଆଜି ଭାବି ଭଗବାନଙ୍କୁ ବି ଡାକିଛି ଯେ ମୋ ଝିଅର ନ୍ୟାୟ କେମିତି ଦିଅନ୍ତୁ ପ୍ରଭୁ। ସମସ୍ତେ ଚାହିଁ ବସିଛନ୍ତି ମୋ ଝିଅ ନ୍ୟାୟ ପାଇବା ପାଇଁ। ମୁଁ ଆଜି ବହୁତ ଖୁସି। ଏତିକି ଅନୁରୋଧ କରିବି ମୋ ସମନ୍ଧି ଆଣିକି ମୋ ଝିଅକୁ ଛୋଟ ଝିଅ ଭାବି ଦୋଷ କ୍ଷମା କରିଦେବେ। ଆମେ ବି ଅନୁରୋଧ କରୁଛୁ ଯେ ମୋ ଝିଅକୁ ଚଳେଇ ନେବେ, ସିଏ 100% ଆପଣଙ୍କୁ ସମ୍ମାନ ଦେବ, ଏତିକି ମୁଁ ମା କହୁଛି।
ଆଉ ଗୋଟେ କଥା ହେଉଛି, ଗୋଟେ କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ଆପଣଙ୍କ ଲୋକ, ଆପଣ ହୁଅନ୍ତୁ କି ଆପଣଙ୍କର ସ୍ୱାମୀ ହୁଅନ୍ତୁ କି ଆପଣଙ୍କର ପୁଅ ହୁଅନ୍ତୁ କି ତାଙ୍କ ପରିବାର କିଏ ଅଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣମାନେ ଭିତରେ ପଶିବେ ନାହିଁ, ତାଙ୍କୁ କିଛି ତାଗିଦ କରିବେ ନାହିଁ, ଏଇଟା ଆପଣ ମାନିବେ ତ କୋର୍ଟର ରାୟକୁ?
ଟୋଟାଲି ନାହିଁ। ନିଶ୍ଚୟ ନିଶ୍ଚୟ କୋର୍ଟର ରାୟକୁ ଆମେ ନିଶ୍ଚୟ ମାନିବୁ। ତାଙ୍କେ ଯଦି ରାୟ କରୁଛନ୍ତି ଯେ କୌଣସି ଆମେ ଫ୍ୟାମିଲି ପଶିବୁନି, ଆମେ ପଶିବୁନି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କେବେ ବି ଆମେ ପଶିବୁ ନାହିଁ, ପଶିବାକୁ ବି ଚେଷ୍ଟା କରିବୁ ନାହିଁ।
ନିହାତି ଭାବରେ ଝିଅ ଆଜି ଭିତରକୁ ପ୍ରବେଶ କରିବ, ଯେଉଁଭଳି ଭାବରେ ଥଣ୍ଡା କାକର ସେ ରହୁଥିଲା, ଆଜି ପ୍ରବେଶ କରିବ। ସେଇ ଯେଉଁ ଘର ବାରଣ୍ଡାରେ ରହୁଥିଲା, ପଡ଼ି ରହୁଥିଲା, ସିଏ ଆଜି ଘର ଭିତରକୁ ପ୍ରବେଶ କରିବ। ନିହାତି ଭାବରେ ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି।
ନିଶ୍ଚୟ ଶୁଣିଛନ୍ତି ଭଗବାନ ମୋର ଗୌରୀଶଙ୍କର। ଆଜି ଯାଇ କହିଲି, ପ୍ରଭୁ ସୌଦାମିନୀ ଯଦି ହାରିଯାଏ ବୁଧବାର ତାର ଶବ ଦେଖିବ, କିନ୍ତୁ ମୋ ଝିଅ ଆଜି ଜିତିବନି ଯେ ନ୍ୟାସନାଲ୍ ଜିତିବ। ଗୋଟେ ଝିଅକୁ ଠିକ୍ ନ୍ୟାୟ ଦିଅନ୍ତୁ, ସବୁ ନାରୀ ଜାତିର ସମ୍ମାନ ବଢ଼ିବ। ମୁଁ ଏତିକି କହି ଭଗବାନ ପାଖେ ତା ନାଁରେ ପାଣି ଟିକେ ଚଢ଼େଇ ଆଜି ଆସିଥିଲି। ହନୁମାନ ପାଖେ ବ୍ରାହ୍ମଣ ଭୋଜନ ବି ଆମର 5 ଜଣ ଖୁଆ ହେଇଥିଲା। ଭଗବାନ
ଆଜି ସମସ୍ତେ ତପସ୍ୱିନୀ ଡାକିଥିଲେ, କାହିଁକିନା ଆଜି ଗୁରୁତ୍ୱପୂର୍ଣ୍ଣ ରାୟ। ମୁଁ ସେ ଘର ପୁଣି ଦେଖାଇବାକୁ ଚାହିଁବି। ଏ ଘରେ ଯେଉଁ ରାସ୍ତା ଯଦି କଥା କହିବି, ସାହିର ରାସ୍ତା, ମୁଁ କ୍ୟାମେରା ପର୍ସନ ସୁବୋଧକୁ କହିବି ସେଠି ଦେଖେଇବ, କାହିଁକିନା ଦିନ ରାତି ମଧ୍ୟ ମୋ ସହିତ ମୋ କ୍ୟାମେରାମ୍ୟାନ୍ ମଧ୍ୟ ମୋତେ ସାଥ ଦେଇଥିଲେ। ଯେଉଁଭଳି ଭାବରେ ସିଏ ମଧ୍ୟ ଏଇଠି ଆସିକିରି ମାନେ ପ୍ରତ୍ୟେକ ଟିକନିକ ଖବର ମଧ୍ୟ ସିଏ ଦେଖାଉଥିଲେ ଲୋକ ଜନତାଙ୍କୁ, କାହିଁକିନା ଲୋକଙ୍କର ସମସ୍ତଙ୍କର ଫୋକସ୍ ରହିଥିଲା। ତେଣୁ ସୁବୋଧକୁ କହିବି ସେ ଘର ଦେଖେଇବେ ଏବଂ ଯେଉଁ ରାସ୍ତାରେ ସିଏ ତପସ୍ୱିନୀ ପ୍ରଥମେ ତାଙ୍କର ଠିକଣା ରହିଥିଲା, ଯେ ଦୀର୍ଘ 11 ଦିନ ଧରିକିରି ଏ ରାସ୍ତାରେ ବସିଥିଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଥରେ ଧାରଣାରେ ଆସ୍କାର ଆସିଲା ପରେ ଆଉ ଥରେ ଧାରଣାରେ ବସିଥିଲେ ଏବଂ ସେଇ ଧାରଣାରେ ଯେଉଁ ସ୍ଥଳରେ ରହିଥିଲା ସେଠି ଚୋର ଜାଲ ଲାଗୁଥିଲା, ଯେଉଁଟାକି ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଦିନ ରାତି ଏକ କରିକିରି ବସିଥିଲେ। ଆପଣ ଦେଖିବେ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ଦିନ ରାତି ଏକ କରିକିରି ସେମାନଙ୍କୁ ତପସ୍ୱିନୀଙ୍କୁ ସୁରକ୍ଷା ଦେଉଥିଲେ ଏବଂ ଏ ରାସ୍ତାକୁ 140 ଧାରା ଜାରି କରୁଥିଲା। ତ ନିହାତି ଭାବରେ ସମସ୍ତଙ୍କ ଥିଲା ଯେ କେମିତି ଏଇ ଘଟଣା ସମାଧାନ ହେଉ ତୁରନ୍ତ ଏବଂ ସମସ୍ତଙ୍କର କେମିତି ଗୋଟେ ଦେଖିବାକୁ ଗଲେ ଘଟଣା କେମିତି ତୁରନ୍ତ ସମାଧାନ ହେବା ସହିତ କେମିତି ତପସ୍ୱିନୀ ନ୍ୟାୟ ପାଉ କିମ୍ବା ତାଙ୍କ ପରିବାର କେମିତି ଖୁସି ଖାସିରେ ପୁଣି ଖୁସିରେ ରୁହନ୍ତୁ, ସମସ୍ତଙ୍କ ନଜର ଥିଲା। ଏବଂ ଏ ଘର ଯେଉଁ ରହିଥିଲା, ପ୍ରଥମେ ରାସ୍ତା ଆପଣ ଦେଖିଲେ, ରାସ୍ତାର କରି ଦେଖିଲେ, ତା ପରବର୍ତ୍ତୀ ଆପଣ ଦେଖିବେ ଏଇ ହେଉଛି ତାର ଦ୍ୱିତୀୟ ଠିକଣା ଥିଲା, ଯେଉଁଟାକି ଲୋକମାନେ ଏଇ ଘରର କବାଟ ମୁଖ୍ୟ ଫାଟକ ଭାଙ୍ଗିକିରି ତପସ୍ୱିନୀ ଏବଂ ତାଙ୍କର ଯିଏ ସହଯୋଗୀ ଥିଲେ।
ପ୍ରମିଳାଙ୍କୁ ଏଇ ଜାଗାରେ ଆଣି ରଖିଥିଲେ ଏବଂ ଦେଖିବେ ଏଇ ଜାଗାରେ ସିଏ ତାଙ୍କର ଏଇ ବାରଣ୍ଡାରେ ସିଏ ରହୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଠିକଣା ଏବେ ହେବ ଏଇ ଯେଉଁ ଏଇଠି ଦେଖିବେ ଆପଣ ରୋଷେଇବାସ କରୁଥିଲେ, ରୋଷେଇ ମଧ୍ୟ ଆପଣ ଦେଖିବେ ରୋଷେଇର କିଛି ସାମଗ୍ରୀ ମଧ୍ୟ ଥୁଆ ହେଇଛି, ଚୁଲି ଥୁଆ ହେଇଛି, କାଠ ଥୁଆ ହେଇଛି ଏବଂ କିଛି ପନିପରିବା ମଧ୍ୟ ଥୁଆ ହେଇଛି। ତ ଏଇ ଠିକଣା ରହିଥିଲା। ବର୍ତ୍ତମାନ ଏବେ ଯେଉଁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନେ ଡିଷ୍ଟ୍ରିକ୍ଟ କୋର୍ଟ, ତେଣୁକରି ବର୍ତ୍ତମାନ ଏବେ ଠିକଣା ରହିବ ଏଇ କବାଟ ଯେଉଁ ଆପଣ ଦେଖୁଥିବେ, ଏଇ ଯେଉଁ କପଡ଼ା ଘୋଡ଼ା ହେଇଛି, ଏଇ ଯେଉଁ ଲୁଗା ଘୋଡ଼ା ହେଇଛି, ଏ କବାଟ ଭିତରକୁ ସିଏ ପ୍ରବେଶ କରିବେ ଏବଂ ତାଙ୍କ ଶାଶୁ ଘରେ ସିଏ ରହିବେ। ତାଙ୍କୁ କେହି ମଧ୍ୟ ଡିଷ୍ଟର୍ବାନ୍ସ କରିପାରିବେ ନାହିଁ, ନା ତାଙ୍କର ବାପା ଲୋକ ହୁଅନ୍ତୁ କିମ୍ବା ଶ୍ୱଶୁର ଘର ଲୋକ କୁହନ୍ତୁ। ତେଣୁ ବର୍ତ୍ତମାନ ଏବେ ଠିକଣା ବର୍ତ୍ତମାନ ସେ ପାଲଟି ଇଏ ତପସ୍ୱିନୀଙ୍କର ଭିତର ଠିକଣା ପାଲଟିବ। ଏବଂ ଯିଏକି ପ୍ରମିଳା ଦେବୀ କଥା କହିବି, ସିଏ ମଧ୍ୟ ଦିନ ରାତି ଏକ କରିକିରି ଯେହେତୁ ଏଇଠି ରହି ଆସୁଥିଲେ, ତେଣୁ ନିହାତି ଭାବରେ ତାଙ୍କର ମଧ୍ୟ ଖୁସି କହିଲେ କିଛି ଅତ୍ୟୁକ୍ତି ହେବନି, ଯେଉଁଭଳି ଯେଉଁ ପରିସ୍ଥିତି ଦେଇକରି ସିଏ ରହୁଥିଲେ ଏଇଠି। ତେଣୁ ନିହାତି ଭାବରେ ତାଙ୍କ ସିଏ ମଧ୍ୟ କାନ୍ଦି ପକାଉଛନ୍ତି, ସିଏ ମଧ୍ୟ କାହିଁକିନା ଝିଅ ଯେଉଁଭଳି ଭାବରେ ତାଙ୍କ ଝିଅ ପରି ଯିଏ ତାକୁ ଲାଳନ ପାଳନ କରୁଥିଲେ, ତାଙ୍କ ପାଖରେ ରହୁଥିଲେ। କ'ଣ କହିବେ, ଆଜି ସତ୍ୟର ଜିତ ହେଇଛି, ଆପଣ ମଧ୍ୟ ସ୍ୱତଃପ୍ରତ ଭାବେ କାନ୍ଦି ପକାଉଛନ୍ତି, ଖୁସିର କାନ୍ଦ ଇଏ ଆମେ କହିବା, କିଛି ଦୁଃଖର କାନ୍ଦ ନାହିଁ।
ନିଶ୍ଚୟ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ମାସେ ମାନେ ଉପରେ ଛିଡ଼ା ହେଇକିରି ଆଜି ଶୀତ କାକର ବର୍ଷାରେ ସିଏ ମୋର ଆଜି ନ୍ୟାୟ ମାଗିଥିଲେ। ଯେହେତୁ ମୁଁ ଆଜି ଝିଅ ଭଳିଆ ଭାବିଛି, ମୁଁ କିନ୍ତୁ ନାତୁ ଇଏ ସତରେ ମୋର ସିଏ, ମୁଁ ଏବେ ଜାଣିବାକୁ ପାଇଲି ମୋର ରିଲେଟିଭ ନାତୁଣୀ, କିନ୍ତୁ ମୁଁ ଜାଣିନଥିଲି। ଏବେ ସମାଜସେବୀ ହିସାବରେ ମୁଁ ଜଗି ବସିଥିଲି, କିନ୍ତୁ ଆଜି ମୋ ଝିଅ ଆଜି ଘରେ ରହିବ ଆଉ 17,000।
ନିଶ୍ଚିତ ଭାବରେ ଦେବହରି, ଆମେ ମଧ୍ୟ ଦେଖି ଆସିଛେ ଲଗାତାର ଦେଢ଼ ମାସ ହେବ କେମିତି ସିଏ ବାହାରେ ବସିଥିଲେ ଏବଂ ସେଇ ଶ୍ୱଶୁର ଘର ସମ୍ମୁଖରେ, ସେଇ ବ୍ରହ୍ମାନଗରର କଲୋନୀରେ। ଏବଂ ଯେତେବେଳେ ଆମେ ଦେଖିଥିଲେ ଯେ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲା ଏବଂ 144 ଧାରା ଜାରି କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ ଘଟି ଚାଲିଛି, କିନ୍ତୁ ଇଏ 2021 ମସିହାର ସବୁଠାରୁ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। ପାରିବାରିକ ବିବାଦ ମାମଲା ଏତେ ବଡ଼ ରୂପ ଧାରଣ କରିଥିଲା ଯେ ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ସମୟରେ ଆକୁ ନେଇକି ଚର୍ଚ୍ଚା ହେଲା, ସବୁଠି ଖଟି ମଧ୍ୟ ହେଲା ଏବଂ ସମସ୍ତେ କହିଲେ ଯେ ସ୍ୱାମୀ ସ୍ତ୍ରୀ ଏକାଠି ରହିବାର ଆବଶ୍ୟକତା ରହୁଛି। କିନ୍ତୁ ଅପେକ୍ଷା ଥିଲା ଯେ କୋର୍ଟର ରାୟ କ'ଣ ଆସିବ, କାରଣ ସମସ୍ତେ କହିବେ କିନ୍ତୁ ଆଇନର ହିସାବରେ ଯିବା ପାଇଁ ପଡ଼ିବ। ନୂଆ ବର୍ଷରେ ନୂଆ ଚିତ୍ର ସାମ୍ନାକୁ ଆସିଛି, ତପସ୍ୱିନୀଙ୍କର ଇଏ ବଡ଼ ବିଜୟ। ତପସ୍ୱିନୀ ମଧ୍ୟ ଯେତେବେଳେ କୋର୍ଟର ରାୟ ଆସିଲା, ପ୍ରଥମେ ସେ ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ଏବଂ ଏ କଥା କହିଛନ୍ତି ଯେ ନ୍ୟାୟର ଜିତ୍ ଏବଂ ମୁଁ ସ୍ଥିର ଚିତ୍ତ ଥିଲି ଏବଂ ଯାହା ଜିଦ୍ଦି ଥିଲା ତାହା ବର୍ତ୍ତମାନ ସମୟରେ ସଫଳ ହୋଇଛି। ଦେବହରି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। 2021 ମସିହାର ଇଏ ସବୁଠାରୁ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ହୋଇଯାଇଥିଲା, ଆକୁ ନେଇକି ସବୁବେଳେ ଚର୍ଚ୍ଚା ହେଉଥିଲା। ପ୍ରତ୍ୟେକ ଦିନ ମଧ୍ୟ ଆପଣ ଗ୍ରାଉଣ୍ଡ ଜିରୋ ରହିକି ଖବର ଦେଖାଉଥିଲେ, ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଯେମିତି ମଧ୍ୟ ଆପଣ ଦେଖାଉଥିଲେ ଯେ କ'ଣ ସମୟ ଥିଲା ଏବଂ ବର୍ତ୍ତମାନ ସମୟରେ ସମୟ କେମିତି ପରିବର୍ତ୍ତନ ହେବା ପାଇଁ ଯାଉଛି, ଭାଗ୍ୟ ପରିବର୍ତ୍ତନ ହେବ ତପସ୍ୱିନୀଙ୍କର। ବଡ଼ କଥା ହେଉଛି 144 ଧାରା ମଧ୍ୟ ଜାରି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ, ଅନେକ ଲୋକ ବାହାରକୁ ବାହାରି ପାରୁନଥିଲେ, ପୋଲିସ ପ୍ରଶାସନ ମଧ୍ୟ ପଇଁତରା ମାରୁଥିଲା। ଗୋଟେ ଏମିତି ସ୍ଥିତି ସୃଷ୍ଟି ହୋଇଥିଲା ବ୍ରହ୍ମାନଗର ଅଞ୍ଚଳରେ, ଏମିତି ଗୋଟେ ଚିତ୍ର ଦେଖିବା ପାଇଁ ମିଳିଥିଲା। 144 ଆକ୍ଟ ପୂର୍ବରୁ କେବେ ମଧ୍ୟ ହୋଇନଥିଲା।
ନିହାତି ଭାବରେ, କାହିଁକିନା ଯଦି ଇତିହାସ କଥା କହିବା ତାହେଲେ 144 140 ଧାରା ଏଭଳି ପ୍ରସଙ୍ଗରେ ଏଇ ଯେଉଁ ବିଚ୍ଛେଦ ପ୍ରସଙ୍ଗ କଥା ହୁଅନ୍ତୁ କିମ୍ବା ଏଭଳି ଯେଉଁ ଧାରଣା ପ୍ରସଙ୍ଗର କଥା କୁହନ୍ତୁ, କୌଣସି 140 ଧାରା କେବେ ବି ଲାଗୁ ହେବା ଆମେ ମଧ୍ୟ ଶୁଣିନଥିବା। କିନ୍ତୁ ବର୍ତ୍ତମାନ ଏଇ ପ୍ରସଙ୍ଗ ଯେଉଁ ଏଇଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏବଂ ପ୍ରତ୍ୟେକ ଖବରର ଇଏ ହେଉଛି ଟପ୍ରେ ରହୁଥିଲା, ଏଇ ନ୍ୟୁଜ୍ ରହୁଥିଲା ଯେତେବେଳେ ସୁମିତ ଓ ଡିମ୍ପଲଙ୍କ ବିବାଦ ରହିଥିଲା, ପ୍ରସଙ୍ଗ ରହୁଥିଲା। ତ ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ମୁଁ ଆଉ ଗୋଟେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଯିଏକି ତାଙ୍କ ଭାଇ ବି ଅଛନ୍ତି। ସିଏ ଭାଇ ମଧ୍ୟ, ମା ତ ରହୁଥିଲେ, ଭାଇ ମଧ୍ୟ ପୁରା ଦିନ ରାତି ଏକ କରିକିରି ସିଏ ଭଉଣୀକୁ ଜଗି ବସିଥିଲେ। କାହିଁକିନା ରାକ୍ଷୀ ଯେଉଁଭଳି ଭାବରେ ପିନ୍ଧିଲା ବେଳେ ସଦାବେଳେ ମା ଭଉଣୀ ଚାହିଁଥାଏ ଯେ ଭାଇ ତାର ରକ୍ଷା କବଚ ପାଲଟିବ, ଭାଇ ତାର ସବୁକିଛି ପାଲଟିବ। କିନ୍ତୁ ସେଇ ଭାଇର କର୍ତ୍ତବ୍ୟ ସେ ପାଳନ କରୁଛନ୍ତି। ପ୍ରତ୍ୟେକ ସମୟରେ ଆମେ ଦେଖିଛୁ, ପ୍ରତ୍ୟେକ ସମୟରେ ଭାଇ ତାର ପ୍ରତ୍ୟେକ ଜିନିଷ, ଭଉଣୀକି କିଛି ପାଣି ଦରକାର ପଡ଼େ, ସଙ୍ଗେ ସଙ୍ଗେ ଭଉଣୀ ପାଖକୁ ପାଣି ନେଉଥିଲା। ଦୀର୍ଘ 44 ଦିନ ଧରି ଭାଇ ତା ପାଖରେ ରହୁଥିଲା, ମା ତା ପାଖରେ ରହୁଥିଲେ। ଆମେ ଭାଇର ବି ପ୍ରତିକ୍ରିୟା ନେବା। କ'ଣ କହିବେ, ଭଉଣୀର ଆଜି ଜିତ ହେଇଛି, ନିହାତି ଭାବରେ ଭାଇ ଯେଉଁ ଭଉଣୀ ଯେଉଁ ଆଶା ନେଇକରି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲା, ଯେଉଁ ରକ୍ଷା କରିବା ପାଇଁ ଯେଉଁ ଆପଣ ତାକୁ ସବୁବେଳେ ରକ୍ଷା କରିବେ, ତାକୁ ସବୁବେଳେ ସହାୟ ବୋଲି ଯେଉଁ ପ୍ରତିଜ୍ଞା କରୁଥିଲେ, ଆଜି ତା ସଫଳ ହେଇଛି। ଭଉଣୀ ଆପଣଙ୍କର ଆଜି ଖୁସି ହେଇଛି, ଖୁସିର ଆଖିରେ ଲୁହ ଆଜି ବାହାରୁଛି। ଆପଣ କେତେ ଖୁସି ଅଛନ୍ତି?
ଅନ୍ୟାୟ ଉପରେ ସଦାବେଳେ ନ୍ୟାୟର ଜୟ ହୋଇଥାଏ। ଆଜି ସେଇଟା ହିଁ ହେଇଛି। ମାନ୍ୟବର ଜଜ୍ ଯେଉଁ ଡିସିସନ୍ ଦେଇଛନ୍ତି, ତା ଯୋଗୁଁ ଆମେ ବହୁତ ଖୁସି ଅଛୁ ଯେ ଆଜି ଭଉଣୀ ତା ନିଜ ଘରକୁ, ନିଜ ଶ୍ୱଶୁର ଘରକୁ ଯାଇପାରୁଛି।
ଚାଲିବ।
ଆଉ ଏତେ ଦିନର ସେ ଯେଉଁ ତପସ୍ୟା କରିଥିଲା, ଏତେ ଦିନ ସିଏ ଯେଉଁ ସଂଘର୍ଷ କରିଥିଲା, ନ୍ୟାୟ ଉପରେ ରହିକି ଅନ୍ୟାୟ ଉପରେ ଯେଉଁ ସଂଘର୍ଷ କରିଥିଲା, ତାର ଆଜି ଜୟ ହେଇଛି। ସେଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ମାନ୍ୟବର ଅଦାଲତକୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିହାତି ଭାବରେ ମାନ୍ୟବର ଅଦାଲତକୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ଆଶା ରଖିଥିଲେ କି, କାହିଁକିନା ସମସ୍ତଙ୍କର ବ୍ଲେସିଂସ୍, ସମସ୍ତଙ୍କର ଯେଉଁଭଳି ଭାବରେ ଲୋକଙ୍କର ସ୍ୱତଃପ୍ରତ ଭାବେ ସମର୍ଥନ ରହିଥିଲା, ଲୋକମାନେ ସ୍ୱତଃପ୍ରତ ଭାବେ ତାଙ୍କ ଦୁଃଖରେ ଦୁଃଖୀ ସାମିଲ ହେଉଥିଲେ। ଆପଣ ଦିନ ରାତି ଘର ଦ୍ୱାର ଛାଡ଼ିକିରି, ମା ହୁଅନ୍ତୁ, ଆପଣ ବାପା ହୁଅନ୍ତୁ, ଆପଣ ମଧ୍ୟ ଯେଭଳି ଭାବରେ ଭଉଣୀ ପାଖରେ ରହି ଆସୁଥିଲେ, ତାର ପ୍ରତ୍ୟେକ କଥା ବୁଝୁଥିଲେ, କାହିଁକିନା ଜଣେ ଶୀତ କାକରରେ ଭଉଣୀ ଯେତେ ବାରଣ୍ଡାରେ ଯେତେବେଳେ ଶୋଉଥିଲା, ରାସ୍ତା କଡ଼ ଯେତେବେଳେ ଶୋଉଥିଲା, ନିହାତି ଭାବରେ ଭାଇର ମନ କଷ୍ଟ ହେଉଥିବ। ସେତେବେଳେ ଆମେ ବି ଦେଖୁଥିଲୁ, ଆପଣ ବି କାନ୍ଦୁଥିଲେ। କିନ୍ତୁ ଆଜି ଯେତେବେଳେ ଭଉଣୀକି ତା ଶାଶୁଘର ତାର ନ୍ୟାୟ ପାଇଁ ସେ ଯେଉଁ ଲଢ଼େଇ କରୁଥିଲା, ତା ନ୍ୟାୟ ଆଜି ମିଳିଛି, ତା ସିନ୍ଦୁର ଆଜି ସେ ଶଙ୍ଖା ସିନ୍ଦୁର ଆଜି ଫେରି ପାଇଛି, ଭିତରକୁ ସେ ପ୍ରବେଶ କରିବ। ନିହାତି ଭାବରେ ଆଜି କହିବା କି ଯେ ପ୍ରକୃତରେ ଆପଣ ଯେଉଁ ଯାହା ପାଇଁ ଯାହା କରୁଥିଲେ ଏବଂ ଲୋକଙ୍କର ଆଶୀର୍ବାଦ ତା ଉପରେ ରହିଲା କି?
ସମସ୍ତ ଜନତାଙ୍କର ଆଶୀର୍ବାଦ ଅଛି। ସମସ୍ତେ ଭଗବାନଙ୍କୁ ଜଣେଇଥିଲେ ଯେ ତପସ୍ୱିନୀ ନ୍ୟାୟ ପାଉ, ଆଜି ତାହା ହିଁ ସୁଫଳିତ ହେଇଛି। ସମସ୍ତ ଲୋକଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆଜି ଭଉଣୀ ମୋର ନିଜ ଶ୍ୱଶୁର ଘରକୁ ଯାଇପାରୁଛେ। ଆମେ ଏତେ ଦିନ ହେଲା ତା ପାଇଁ ସବୁବେଳେ ଲାଗିଥିଲୁ, ତାର ବେସିକ୍ ଗ୍ରାଉଣ୍ଡ ଲେଭେଲରେ ଆମେ ତାକୁ ଯାହା ବି ହେଲ୍ପ ସପୋର୍ଟ ଦରକାର ହେଉଥିଲା ଆମେ କରୁଥିଲୁ। ଆମକୁ ବି ବହୁତ କଷ୍ଟ ହେଉଥିଲା ଯେ ଭଉଣୀ ଆମର ବାହାରେ ରହୁଛି, ଏତେ ଦିନ ଶୀତ କାକର ଥଣ୍ଡା ବର୍ଷାରେ ମଧ୍ୟ ସେ ବାହାରେ ବସିଛି। ମାତ୍ର ଯେହେତୁ ସିଏ ନ୍ୟାୟରେ ଅଛି, ଯେହେତୁ ସିଏ ଲିଗାଲି ଯାଇଛି, ଆଜି ତାର ଜୟ ହେଲା, ଆଜି ସିଏ ଠିକ୍ସେ ଅଛି, ସିଏ ତା ଶ୍ୱଶୁର ଘରକୁ ଯିବ। ଆମେ ଏଥିରେ ବହୁତ ଖୁସି ଅଛୁ। ଆଉ ସମସ୍ତଙ୍କୁ, ଜନସାଧାରଣଙ୍କୁ ମଧ୍ୟ ମୁଁ ଏତିକି କହିବି, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆଜି ମୋ ଭଉଣୀ ଘର ଭିତରକୁ ଯାଇପାରିଛି।
ଆଉ ଗୋଟେ କଥା ହେଉଛି, ମାନ୍ୟବର କୋର୍ଟ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବି ଶୁଣେଇଛନ୍ତି ଯେ ଆପଣମାନେ ଆଉ ଭଉଣୀର କଥାରେ, ତାଙ୍କ ସ୍ୱାମୀଙ୍କ କଥାରେ, ଅର୍ଥାତ୍ ଆପଣଙ୍କ ଜ୍ୱାଇଁଙ୍କ କଥାରେ ଆପଣ ମୁଣ୍ଡ ପୁରେଇବେ ନାହିଁ, ଆପଣ ତାଙ୍କୁ କିଛି କହିବେ ନାହିଁ। ତ ନିହାତି ଭାବରେ ତାଙ୍କ ଖୁସି ଖୁସିରେ ତାଙ୍କେ ଯେମିତି ରହିବେ, ତାଙ୍କୁ ସେ ସ୍ୱାଧୀନତା ଦିଆଯିବ। ଏଇଟାରେ ଆପଣମାନେ କୌଣସି ପ୍ରକାର ଇଣ୍ଟରଫେୟାର କରିବେ ନାହିଁ ତାଙ୍କ ଘଟଣାରେ।
ଯଦି ଭଉଣୀର ଖୁସି ପାଇଁ ଆମର ଆବସେନ୍ସରେ ସିଏ ଯଦି ଖୁସି ହେଇପାରିବ, ତାହେଲେ ସେ ଆବସେନ୍ସଟାକୁ ଆମେ ସବୁବେଳେ ସ୍ୱୀକାର କରୁଛୁ। ଆମେ ସେଠିକି ଯିବୁନୁ, ଆମେ ତା ସହିତ କୌଣସି ବି କଣ୍ଟାକ୍ଟ କରିବୁନୁ, କିମ୍ବା ତାଙ୍କ ଦୁଇ ଜଣଙ୍କ ଭିତରେ, ତାଙ୍କ ହଜବେଣ୍ଡ ୱାଇଫଙ୍କ ଭିତରେ ଆମେ କେବେ ବି ଇଣ୍ଟରଫିୟର କରିବୁ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭାଇ ମଧ୍ୟ ଏକମତ ଅଛନ୍ତି। ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ପରିବାର ଲୋକ, ଉଭୟ ପରିବାର ଲୋକ ତାଙ୍କର ଦୁଇ ଜଣଙ୍କ ଭିତରେ ଦାମ୍ପତ୍ୟ ଜୀବନ ଭିତରେ କୌଣସି ପ୍ରକାର ମୁଣ୍ଡ ପୁରାଇବେ ନାହିଁ। ତ ଏ କଥାକୁ ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। ଯଦି ଭଉଣୀର ଖୁସି ରହିଛି ସେଇଟାରେ, ତେଣୁ ଆମେ ମଧ୍ୟ ତାଠୁ ଦୂରେଇ ରହିବୁ, କୌଣସି ପ୍ରକାର ଅସୁବିଧା କରିବୁନୁ। କିନ୍ତୁ ସିଏ ତା ସ୍ୱାମୀଙ୍କୁ ପାଉ, ତା ଶଙ୍ଖା ସିନ୍ଦୁର ପୁରା ଭଲରେ ରହୁ ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଯେଭଳି ଭାବରେ ପରିସ୍ଥିତିରେ ସେମାନେ ଭଲ ପାଇକରି ଯେଭଳି ଭାବରେ ତାଙ୍କର ଜୀବନ ଅତିବାହିତ କରୁଥିଲେ, ସେଇଭଳି ଭାବରେ ସେମାନେ ଅତିବାହିତ କରନ୍ତୁ ଜୀବନ। ଏବଂ ସବୁଠୁ ବଡ଼ କଥା ହେଲା ଏଇଠି ଯେଉଁମାନେ, ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ପୁରା ଜଗି ବସିଥିଲେ, ସେମାନେ ପୁରା ଦିନ ରାତି ଏକ କରି ଏଠି ଜଗି ବସିଥିଲେ, ସେମାନେ କିଭଳି ଭାବରେ ତପସ୍ୱିନୀକି ସୁରକ୍ଷା, କାହିଁକିନା ଜଣେ ଦୁଇ ଜଣ ନାରୀ ଯେହେତୁ ବସିଛନ୍ତି, ରାସ୍ତା ଉପରେ ବସିଥିଲେ, ସେତେବେଳେ ପୋଲିସର ବଡ଼ ଭୂମିକା ରହିଥିଲା, ତାଙ୍କୁ ସୁରକ୍ଷା ଦେବା ହେଉଛି ପ୍ରଥମ ଭୂମିକା। ଉଭୟ ପକ୍ଷକୁ, କେବଳ ତପସ୍ୱିନୀକୁ ନୁହଁ, ତାଙ୍କର ସୁମିତଙ୍କ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷା ଦେବା ହେଉଛି ପୋଲିସର ବଡ଼ ସୁରକ୍ଷା, ବଡ଼ ଦାୟିତ୍ୱ ଥିଲା। ତେଣୁ ତାକୁ ଠିକ୍ ଭାବରେ ବ୍ରହ୍ମପୁର ପୋଲିସ କୋଉଠି ନା କୋଉଠି ଏଇଠି ଠିକ୍ ଭାବରେ କରିଥିବା ଆମେ କିଛି କହିଲେ କିଛି ଅତ୍ୟୁକ୍ତି ହେବନି। ଅନ୍ୟପଟେ ଯଦି କଥା କହିବା, ତାହେଲେ ଆଉ କିଛି ସମୟ ପରେ ଯେହେତୁ ଏସ୍ପିଙ୍କୁ ଅର୍ଡ଼ର କରାଯାଇଛି, କୋର୍ଟ ଅର୍ଡ଼ର କରିଛନ୍ତି, ତେଣୁ ସୁରକ୍ଷିତ ଭାବେ ତପସ୍ୱିନୀ କେମିତି ଘର ଭିତରକୁ ଯିବେ ଏବଂ ସମସ୍ତଙ୍କ ଏବଂ ତାଙ୍କ ତପସ୍ୱିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେମିତି ପାଲଟିବ ଯେ ତାଙ୍କ ଶାଶୁ ଶ୍ୱଶୁରକୁ ନେଇକରି ସେ କିଭଳି ଭାବରେ ତାଙ୍କର ଯେଉଁ ମନମାଳିନ୍ୟ ହେଇଛି, ତାଙ୍କ ଭିତରେ ଯେଉଁ ରାଗରୁଷା ଅଛି, ତାକୁ କେମିତି ତାକୁ ବଦଳାଇବା ପାଇଁ ସେ ଚେଷ୍ଟା କରିବେ ଏବଂ ସ୍ୱାମୀକି ମଧ୍ୟ ନିଜର କରିବା ପାଇଁ କେମିତି ଚେଷ୍ଟା କରିବେ, ଏହା ଗୋଟେ ତାଙ୍କ ତପସ୍ୱିନୀ ପାଇଁ ଗୋଟେ ବଡ଼ ଆଉ ଗୋଟେ ଆହ୍ୱାନ ରହିବ। ତ ନିହାତି ଭାବରେ ଆମେ ଆଶା କରିବା, ଆମେ ବି ମହାପ୍ରଭୁଙ୍କ ପାଖରେ ଏହା ହିଁ କାମନା କରିବା ଯେ ସେମାନେ କେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କ ପରିବାର ପୁଣି ଥରେ ହସ ଖୁସି ଆସୁ। ଯେଉଁଭଳି ଭାବରେ ଏହି ପ୍ରସଙ୍ଗକୁ ନେଇକରି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା, ପୁଣି ଥରେ କେମିତି ସେମାନେ ଭଲ ରହିବେ, କେମିତି ଯେତେବେଳେ ସୁଖ ଶାନ୍ତିରେ ରହିବେ, ପୁଣି ଥରେ ଏଇ ରାଜ୍ୟ ଏଇ କଥାକୁ ନେଇକି ପୁଣି ଥରେ ରାଜ୍ୟରେ ଯେମିତି ଚର୍ଚ୍ଚା ହେବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ଦେବହରି, ଆମର ମଧ୍ୟ ସେଇ ଆଶା ରହିବ, ଆମର ମଧ୍ୟ ସେଇ କାମନା ରହିବ ଯେ ତପସ୍ୱିନୀ କେମିତି ସୁରୁଖୁରୁରେ ସିଧାସଳଖ ତାଙ୍କ ଶାଶୁଘର ଭିତରକୁ ପ୍ରବେଶ କରନ୍ତୁ, ସ୍ୱାମୀଙ୍କ ସହିତ, ଡାକ୍ତର ସ୍ୱାମୀ ସୁମିତଙ୍କ ସହିତ ଏକାଠି ରୁହନ୍ତୁ ଏବଂ କୋର୍ଟଙ୍କର ଯାହା ରାୟ ଆସିଛି ଉଭୟ ସ୍ୱାମୀ ସ୍ତ୍ରୀ ତାକୁ ମାନନ୍ତୁ। କିନ୍ତୁ ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ କୋର୍ଟଙ୍କର ରାୟ ଆସେ, କୋଉଠି ନା କୋଉଠି ଯେତେବେଳେ ତପସ୍ୱିନୀ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖନ୍ତି, ସେପଟେ କିନ୍ତୁ କିଛିଟା ଭିନ୍ନ ପ୍ରତିକ୍ରିୟା, ଏମିତି ଅନେକ କିଛି ଘଟଣାବଳୀ ମଧ୍ୟ ସାମ୍ନାକୁ ଆସିଛି ଯାହା ତିକ୍ତ ଲାଗିଛି, କାରଣ ସୁମିତଙ୍କର ଘର ଲୋକ ସହଜରେ ଗ୍ରହଣ କରିବା ପାଇଁ ଚାହୁଁନଥିଲେ ତପସ୍ୱିନୀକୁ। ଏବେ ଯେତେବେଳେ ତପସ୍ୱିନୀ ବାରଣ୍ଡାରୁ ଘର ଭିତରକୁ ଏଣ୍ଟ୍ରି କରିବେ, ପୋଲିସ ପ୍ରଶାସନ ବା କେଉଁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ କି? କେତେ ଶୀଘ୍ର ସେ ଘର ଭିତରକୁ ଯିବେ, କେମିତି ଯିବେ, ତାଙ୍କ ସହିତ ଆଉ କିଏ କେଉଁମାନେ ରହିବେ? କାରଣ ଇଏ ପ୍ରଥମ ଦିନ ଯେତେବେଳେ ଯାଉଛନ୍ତି ଏତେ ବିବାଦ ପରେ ଶ୍ୱଶୁର ଘର ଭିତରକୁ, ସମସ୍ୟା ପୁଣି କେମିତି ସୃଷ୍ଟି ନ ହେବ ତା ଉପରେ କାହାର ନଜର ରହିବ କି? କିଏ ସେଠି ଉପସ୍ଥିତ ରହିବେ କି ଦେବହରି?
ଦେଖନ୍ତୁ, ଗୋଟେ ନାରୀ ଯଦି ଚାହିଁବ ସବୁକିଛି ସମାଧାନ ହେଇପାରିବ, କାହିଁକିନା ନାରୀ ଗୋଟେ ସ୍ନେହୀ, ଦୁର୍ବଳା ନୁହନ୍ତି, କିନ୍ତୁ ଗୋଟେ ସ୍ନେହୀ ମଧ୍ୟ ନାହିଁ। କାହିଁକିନା ନାରୀ ଯଦି ସ୍ନେହର ବନ୍ଧନରେ ସମସ୍ତଙ୍କୁ ବାନ୍ଧି ରଖିବ, ଏମିତି କୌଣସି ଅସମ୍ଭବ ଜିନିଷ ନାହିଁ ଯେଉଁଟାକି ସମ୍ଭବ ହେଇପାରିବ ନାହିଁ। ତେଣୁ ନିହାତି ଭାବରେ ଯେଉଁ ଆଲୋଚନା ସମାଲୋଚନା ରହିଥିଲା ଏଇ ଘଟଣାକୁ ନେଇକରି, ଲୋକମାନଙ୍କ ମଧ୍ୟରେ ଆଲୋଚନା ସମାଲୋଚନା ରହିଥିଲା, ସାରା ରାଜ୍ୟବାସୀ ଆଲୋଚନା ସମାଲୋଚନା କରିଥିଲେ ଘଟଣାକୁ, କିନ୍ତୁ ତାକୁ ଏଇଠି କୋଉଠି ନା କୋଉଠି ଏଇ ରାସ୍ତାରେ ତାକୁ ତ୍ୟାଗ କରିକିରି ଡିମ୍ପଲକୁ ଘର ଭିତରକୁ ଯିବାକୁ ପଡ଼ିବ, ଏଇ ରାଗରୁଷାକୁ ଭୁଲିକିରି ଘର ଭିତରକୁ ଯିବାକୁ ପଡ଼ିବ ଏବଂ ସେ ଚେଷ୍ଟା କରିବ ଯେମିତି ତାର ପରିବାର ଲୋକ, ତା ପରିବାର ହେଉଛି ତାର ଶାଶୁଘର ଏବଂ ବାପା ଘର ଛାଡ଼ିକି ଶାଶୁଘର ଯେହେତୁ ସେ ପାଦ ଦେଇଛି, ତେଣୁ ନିହାତି ଭାବରେ ଶାଶୁଘରର ମନ ଜିତିବା ପାଇଁ ସେ ଚେଷ୍ଟା କରିବ। ଏବଂ ଯେଉଁ ରହିଥିଲା ସୁମିତ ଯେତେବେଳେ ଗଣମାଧ୍ୟମ ଆଗରେ କହୁଥିଲେ ଯେ ଏବେ ଏ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ସିଏ ତାକୁ।
ଦେବହରି, ଆମେ ଆଲୋଚନା କରିବା ଯେ ଶାଶୁଘରକୁ ଯିବା ପରେ ତାଙ୍କର ଭୂମିକା କ'ଣ ରହିବ, କାରଣ ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟେ ନାରୀ ହିଁ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ସେ ନାରୀ ହିଁ ତାର ସମାଧାନ କରିପାରିବ, ସିଏ ହିଁ ସମସ୍ତ ସମାଧାନର ରାସ୍ତା ବାହାର କରିକି ନିଜ ଲାଇଫକୁ ଆଗକୁ ମଧ୍ୟ ବଢ଼େଇ ପାରିବ। ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଯେତେବେଳେ ଜିଲ୍ଲା ଦୌରାଜଜଙ୍କର ରାୟ ଆସିଲା ସେ ସମୟରେ ଆଇନଜୀବୀଙ୍କର କ'ଣ ପ୍ରତିକ୍ରିୟା ଥିଲା ପୁଣି ଥରେ ଦର୍ଶକଙ୍କୁ ଶୁଣେଇବା।
ବର୍ତ୍ତମାନ ଆମ ସପକ୍ଷରେ ଯାଇଛି। ତପସ୍ୱିନୀର ତପସ୍ୟା ଶେଷରେ ସଫଳ ହୋଇଛି ଏବଂ ଆସନ୍ତା ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଡକ୍ଟର ସୁମିତ ଏ 17,000 ଟଙ୍କା ମାସିକ ପଇଠ ଦେବେ ଏବଂ ତପସ୍ୱିନୀ ତା ଶ୍ୱଶୁର ଘରେ ହିଁ ରହିବ।
ଆମର ଆବେଦନ ଥିଲା, ଯେହେତୁ ଜଣେ ବିବାହିତ ସ୍ତ୍ରୀ ତା ସ୍ୱାମୀ ତାକୁ ଯେତେବେଳେ ବାହାର କରିଦେଉଛି ଘରୁ, ସେ ତା ସ୍ୱାମୀର ଘରେ ରହିବା ପାଇଁ ଆଇନରେ ବ୍ୟବସ୍ଥା ଥିଲା। ସେଇ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ତଳ କୋର୍ଟ ଆମକୁ ଉଚିତ ନ୍ୟାୟ ଦେଲେ ନାହିଁ, ତା ବିରୁଦ୍ଧରେ ଆମେ ଅପିଲରେ ଆସିଥିଲୁ। ଅପିଲରେ ମାନ୍ୟବର ଜିଲ୍ଲା ଜଜ୍ ଆଦେଶ ଦେଇଛନ୍ତି ଏବଂ ସେ ଆଦେଶ ଆଜିଠୁ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଲା, ଡକ୍ଟର ସୁମିତଙ୍କ ଓକିଲ ଯେଉଁ ଅପିଲ ଫାଇଲ୍ କରିଥିଲେ, ତାକୁ ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି।
ତେବେ ଇଏ ଥିଲା ଆଇନଜୀବୀଙ୍କର ପ୍ରତିକ୍ରିୟା। ଯେତେବେଳେ କୋର୍ଟ ରାୟ ଶୁଣାଇଛନ୍ତି ତାକୁ ନେଇକି ପ୍ରମୁଖ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖୁଥିଲେ ଏବଂ ଆପଣମାନେ ଶୁଣୁଥିଲେ ଯେ ଇଏ ତପସ୍ୱିନୀଙ୍କର ବିଜୟ, କାରଣ ତପସ୍ୱିନୀଙ୍କ ସପକ୍ଷରେ ରାୟ ଆସିବ ବୋଲି ସମସ୍ତଙ୍କର ଥିଲା, ପୂର୍ବରୁ ମଧ୍ୟ ସମସ୍ତେ ସେ ଆକଳନ କରୁଥିଲେ ଏବଂ ଏବେ ମଧ୍ୟ ସେୟା ହେଲା। ପୁଣି ଥରେ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଦେବହରି ବେହେରା, ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି। ଦେବହରି, ଆପଣ ଯେମିତି କହୁଥିଲେ ଯେ ନିଜେ ଏବେ ଯେତିକି ସମସ୍ୟା ଆସିବ ତାର ସମାଧାନ କରିବେ ତପସ୍ୱିନୀ, ପୂର୍ବରୁ ସେଇ ଜିଦ୍ ଥିଲା, ପୂର୍ବରୁ ମଧ୍ୟ ତାଙ୍କର ସେଇ ଅଭିଳାଷ ଥିଲା, ମୋ ସହିତ କେହି ନ ରହିଲେ ବି ମୁଁ ତାକୁ ସମାଧାନ କରିବି। ଏବେ ଯେତେବେଳେ ସ୍ୱାମୀଙ୍କ ସହିତ ସିଏ ରହିବେ ଶ୍ୱଶୁର ଘରେ ବା ଶାଶୁ ଘରେ, କିଛିଟା ଯଦି ସମସ୍ୟା ହେବ ତାହେଲେ ତାକୁ ସେ ନିଜେ ହିଁ ସମାଧାନ କରିବେ, କାରଣ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ କେହି ଆସିବେ ନାହିଁ। ସିଧାସଳଖ ଏକଥା କୋର୍ଟ ସ୍ପଷ୍ଟ କରିଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି କଥା କହିବି ତାହେଲେ ଯେଉଁଭଳି ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ ଆସ୍କା ଆଇଏସି ଏବଂ ଯିଏ ପ୍ରୋଟେକ୍ସନ୍ ଅଫିସର ଯିଏ ରହିଥିଲେ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ, ଯେତେବେଳେ ମାନ୍ୟବର ଏସ୍ଡିଜିଏମ୍ ତାଙ୍କୁ ଅବଗତ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ଆସ୍କାରେ ରହିବେ ଏବଂ ତପସ୍ୱିନୀ ଏବଂ ସୁମିତ ସେମାନଙ୍କୁ କେହି ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। ଉଭୟ ପକ୍ଷ ଯେଉଁ ତାଙ୍କର ଏମାନଙ୍କର ପରିବାର କଥା କୁହନ୍ତୁ, ସେମାନଙ୍କ ପରିବାର କଥା କୁହନ୍ତୁ, କେହି ବି ଦେଖା କରିପାରିବେ ନାହିଁ ଏବଂ କେହି ବି ଇଏ କରିପାରିବେନି। କିନ୍ତୁ ବର୍ତ୍ତମାନ ଯଦି କଥା କହିବି ତାହେଲେ ତପସ୍ୱିନୀଙ୍କୁ ବର୍ତ୍ତମାନ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିବ, ସିଏ କେମିତି ସେ ନିଜକୁ ସମସ୍ତଙ୍କୁ ନିଜର କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯଦି କଥା କହିବି ତାହେଲେ ସେଇ ଯେଉଁ ସୁମିତ କୋଉଠି ନା କୋଉଠି ଯେଉଁ 7 ଦିନ ଭିତରେ ଯେଉଁ ତାଙ୍କ ଦୁଇ ଜଣଙ୍କ ଭିତରେ ମିଳନ ରହିଥିଲା, ତାଙ୍କ ଭିତରେ ଯେଉଁ ଏକାଠି ରହିଥିଲେ, ସେଇଠି କୋଉଠି ନା କୋଉଠି ତାଙ୍କ ଭିତରେ ଭଲ ବୁଝାମଣା ରହିଥିଲା ଏବଂ ତାର ରିପୋର୍ଟ ସେ ମାନ୍ୟବର ଏସ୍ଡିଜିଏମ୍କୁ ସେ ଦେଇଥିଲେ ଏବଂ ମାନ୍ୟବର ଏସ୍ଡିଜିଏମ୍କୁ ଚ୍ୟାଲେଞ୍ଜ କରି ସେମାନେ ହାଇକୋର୍ଟ ଉପର କୋର୍ଟକୁ ଯାଇଥିଲେ ଏବଂ ଜିଲ୍ଲା କୋର୍ଟ ଯଦି ଯେତେବେଳେ ରାୟ ଦେଇଥିଲେ ସେତେବେଳେ ସିଏ ଯଦି କଥା କହିବି ତାହେଲେ ଆମେ କହିପାରିବା ଯେ ବର୍ତ୍ତମାନ ଏବେ ଦେଖନ୍ତୁ ତପସ୍ୱିନୀ ତାଙ୍କ ଯେଉଁ ଜାଗାରେ ସେ ରହୁଥିଲେ ସେଇଠି ଅଛନ୍ତି। ଆପଣ ସିଧା ସିଧା
ପୁରା ନାରୀ ଜାତିର।
ନିହାତି ଭାବରେ ତପସ୍ୱିନୀ ମୁଁ ଖୁସି ତ ମନେଇବି, କିନ୍ତୁ ନିହାତି ଭାବରେ ମୁଖରୁ ମିଠା କହିବି ଖୁଆଇବି ଯେ ଏଇ ଯେଉଁ ମିଠା ଖାଇଲ, ଏଇ ମିଠାରେ ହିଁ ତମେ ଘରକୁ ଯିବ, କେମିତି ତମ ଘର ଲୋକଙ୍କୁ ନିଜର କରିବ। ଏଇ ନିଜର କରିବାର ପାଇଁ ତମେ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବଂ ସବୁଠୁ ବଡ଼ କଥା ହେଲା ମାନ ଅଭିମାନ ତ ରହିଛି ନିହାତି ଭାବରେ, କାହିଁକିନା ଏତେ ବଡ଼ ଘଟଣା ଘଟିଲା, ମାନ ଅଭିମାନ ତମର ରହିଥିବ, ତାଙ୍କର ରହିଥିବ, ସମସ୍ତ ରହିଥିବ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବା ଗୋଟେ ନାରୀର ଗୋଟେ ବଡ଼ କର୍ତ୍ତବ୍ୟ। ଆଉ ନାରୀ ହିଁ ଚାହିଁଲେ ସମାଧାନ କରିପାରିବ, ଏମିତି କୌଣସି ଜିନିଷ ନାହିଁ ନାରୀ ଚାହିଁଲେ ସମାଧାନ କରିପାରିବେ ନାହିଁ। ତମେ ଗୋଟେ ନାରୀ ଏବଂ ସାହସୀ ନାରୀ, କାହିଁକିନା ଯେଉଁଭଳି ଭାବରେ ସାହସର ସହିତ ତମେ ଏଇ ଯେଉଁ ଘର ବାରଣ୍ଡା ଆଗରେ ବସିଥିଲ, ଶୀତ କାକରକୁ ଭ୍ରୂକ୍ଷେପ ନ କରିକିରି କେବଳ ନ୍ୟାୟ ପାଇଁ, କେବଳ ଅଧିକାର ପାଇଁ, ସେ ଅଧିକାର ତମକୁ ଆଜି ମିଳିବାକୁ ଯାଉଛି। ଆଉ ସେ ଅଧିକାର ଯେମିତି କ୍ଷୁଣ୍ଣ ନ ହେବ ସେଥିନେଇ ତମେ ଚେଷ୍ଟା ଜାରି ରଖିବ, ସମସ୍ତେ ନିଜର କରିବ।
ଆଜ୍ଞା, ନିଶ୍ଚୟ ଭାବେ ନିଜର କରିବି, ନିଶ୍ଚୟ ଭାବେ। ଏଥିରେ ମୋତେ ଯାହା ବି ଅସୁବିଧା ଘରେ ହଉ, ତାଙ୍କ ସେଇଟା ସହିକି ରହିବି। ଆଉ ମୁଁ ମୋ ସ୍ୱାମୀଙ୍କୁ ବି ନେଇକି ଆସିବି। ତାଙ୍କୁ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ବି କହିବି ଯେ ତାଙ୍କେ ଦୟାକରି ମୋ ସ୍ୱାମୀଙ୍କୁ ନେଇକି ଆସନ୍ତୁ, ସେ ଯେଉଁଠି ବି ଅଛନ୍ତି। ଆଉ ପ୍ଲିଜ୍ ଦୟାକରି ଆମ ଦୁଇ ଜଣଙ୍କୁ ମିଶାଇ ଦିଅନ୍ତୁ, ଆମ ଦୁଇ ଜଣଙ୍କର ଯେଉଁ ଉଜୁଡ଼ି ଯାଇଛି ସଂସାର ତାକୁ ଠିକ୍ କରିଦିଅନ୍ତୁ। ବାସ୍ ଏତିକି ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ।
ଆଚ୍ଛା ତପସ୍ୱିନୀ, ଗୋଟେ କଥା ହେଉଛି, ଯେତେବେଳେ ଏତେ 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 ସବୁ ଜିନିଷ ଘଟିଗଲା, ତ ନିହାତି ଭାବରେ ତାଙ୍କ ମଧ୍ୟରେ ଗୋଟେ ଟିକେ ମନମାଳିନ୍ୟ ରହିଥିବ। ତ ସମାଧାନ କରିବା ପାଇଁ, ସମସ୍ତଙ୍କୁ ବୁଝାସୁଝା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ। କିନ୍ତୁ ଆଉ ଗୋଟେ କଥା ହେଉଛି, ତୁମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ପବ୍ଲିକ କଥା କୁହନ୍ତୁ, ବାପା ମା କଥା କୁହନ୍ତୁ, ଭାଇ କଥା କୁହନ୍ତୁ, ତୁମ ଭାଇ ମଧ୍ୟ ତୁମ ପାଖରେ ସଦାବେଳେ ରହିଛି। ତୁମକୁ ପାଣି ଟିକେ ଦରକାର ଥିଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଆଣୁଥିଲେ, ଟିକେ ମେଡ଼ିସିନ ଦରକାର ଥିଲେ ସାଙ୍ଗେ ସାଙ୍ଗେ ଆଣୁଥିଲେ, ମା ମଧ୍ୟ ସାହାଯ୍ୟ କରୁଥିଲେ। ତ ନିହାତି ଭାବରେ ସମସ୍ତଙ୍କର ଆଶୀର୍ବାଦ ତୁମେ ଆଜି ବିଜୟ ଲାଭ କରିଛ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ।
ଆଜ୍ଞା, ନିଶ୍ଚୟ ଭାବେ ମୋ ପରିବାର ଯେଉଁ ଗୋଟେ ଆଜିକା ଦୁନିଆରେ ଗୋଟେ ଝିଅ ଯଦି ପର ଘରକୁ ହେଇଯାଏ, ତା ଫ୍ୟାମିଲି ତାକୁ ସପୋର୍ଟ କରନ୍ତିନି, କିନ୍ତୁ ମୋ ଫ୍ୟାମିଲି ଆଜି ମୋତେ ବହୁତ ସପୋର୍ଟ କରିଛନ୍ତି। ପ୍ରମିଳା ମା ତ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ଆପଣମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। କାହିଁକିନା ମୋର କ'ଣ ବି ପ୍ରୋବ୍ଲେମ୍ ହେଲେ ଆପଣମାନେ ଫାଷ୍ଟ ଠିଆ ହେଇଛନ୍ତି, ଆପଣମାନେ ଦେଖେଇଛନ୍ତି, ଆଉ ଆପଣ ବି ଭାଇ ଦେଖେଇଛନ୍ତି, ଆପଣ ମୋ ସହିତ ବି ରହିଛନ୍ତି ଫାଷ୍ଟ ଡେରୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନନ୍ଦିଘୋଷ ଟିଭିକି ବି ବହୁତ ବହୁତ ଧନ୍ୟବାଦ ଯେ ସେ ମୋ ଖବର ଦେଖେଇଛନ୍ତି, ସେ ସତଟା ବି ଜାଣିଛନ୍ତି ଯେ କ'ଣ। ଆଉ ମୁଁ ତ ଆଜି ମୁଁ ବହୁତ ଖୁସି ଯେ ମୋତେ ନ୍ୟାୟ ମିଳିଲା। ମୁଁ ସତରେ ଥିବାରୁ ମୋତେ ନ୍ୟାୟ ମିଳିଲା ଆଜ୍ଞା। ମୁଁ ଯଦି ମିଛ ଥାନ୍ତି ମୋତେ ନ୍ୟାୟ ମିଳିନଥାନ୍ତା, ବୋଧେ ବି ଆଜି ମୋତେ ଏଇଠୁ ବି ବିତାଡ଼ିତ କରିଦେଇଥାନ୍ତେ। ମୁଁ ଆଜି ସତରେ ଅଛି, ମୁଁ ବହୁତ ଖୁସି ଅଛି ଯେ ସତର ଜିତ୍ ହେଲା, ଧର୍ମର ଜିତ୍ ହେଲା, ଆଉ ପୁରା ନାରୀ ଜାତିର ଏଇଠି ଜିତ୍ ହେଇଛି।
ଆଉ କିଛି ସମୟ ପରେ, କାହିଁକିନା ପୋଲିସ ଅଧିକାରୀମାନେ ଯେଉଁମାନେ ତୁମକୁ ଜଗିଥିଲେ, ତୁମ ସୁରକ୍ଷା ଯାଇଥିଲେ, ସେମାନେ ଆସିକିରି ବର୍ତ୍ତମାନ ଦେଖି ସାରିଲେଣି ତୁମକୁ। ଆଉ କିଛି ସମୟ ପରେ ଘର ଭିତରକୁ ନେବେ, ସେମାନେ ମଧ୍ୟ ଆସିକି ତାଙ୍କୁ ଡକେଇ ସାରିଲେଣି। ତ ନିହାତି ଭାବରେ ଘର ଭିତରକୁ ପ୍ରବେଶ କରିବ ଏସବୁ ଜିନିଷ ନେଇକିରି।
ଆଜ୍ଞା, ଘରକୁ ଯିବି। ଆଉ ମୋତେ ତ ଶାଶୁ ଶ୍ୱଶୁରଙ୍କ ସହିତ ମିଶିକି ରହିବା ପାଇଁ କୁହାଯାଇଛି, ମୋ ସ୍ୱାମୀ ବି ସେଠି ରହିବେ ବୋଲି କୁହାଯାଇଛି ଯେହେତୁ, ତ ମୁଁ ବି ଭାବୁଛି କି ହଁ, ଆଉ ଟିକେ ସମୟ ପରେ କବାଟ ଖୋଲା ହେବ, ମୁଁ ଯିବି ବୋଲି।
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ମୁଁ ଆପଣଙ୍କ ପାଖକୁ ଆସିଲି, ଆପଣ ନ୍ୟାୟ ଉପରେ ଗୋଟେ ଭରସା ରହିଛି, ଆଜି ନିଶ୍ଚୟ ଆପଣ ସପକ୍ଷରେ ଯିବ ବୋଲି କହୁଥିଲେ। ବର୍ତ୍ତମାନ ରାୟ ପ୍ରକାଶ ପାଇଲା, ଆପଣ ସପକ୍ଷରେ ଯାଇଛି, କେତେ ଖୁସି ଅଛନ୍ତି?
ମୁଁ କହିଛି ଆଗରୁ ଯେ ଭଗବାନ ଅଛନ୍ତି, ଭଗବାନ ସତଟାକୁ ଜାଣିଛନ୍ତି, ଭଗବାନ ସତ୍ୟର ହିଁ ଜିତ୍ ହୁଏ ବୋଲି କହିଛନ୍ତି। ତ ମୋର ପୁରାପୁରି ବିଶ୍ୱାସ ଥିଲା ଯେ ଭଗବାନ ଅଛନ୍ତି, ନ୍ୟାୟର ନିଶ୍ଚୟ ଜିତ୍ ହେଇଛି, ସତର ନିଶ୍ଚୟ ଜିତ୍ ହେଇଛି। ନ୍ୟାୟାଳୟ ସତଟାକୁ ପରୀକ୍ଷିକି ମୋତେ ନ୍ୟାୟ ଦେଇଛନ୍ତି।
ଏଇ ଯୋଉ ଲୁହ ଆପଣଙ୍କର ବାହାରୁଛି, 44 ଦିନ ଧରି ଲୁହ ବାହାରୁଥିଲା, ଆଜିର ଲୁହ ଭିତରେ କ'ଣ କହିବା, କ'ଣ ପ୍ରକାର ରହିଛି?
ଏଇଟା ଆଜ୍ଞା ଖୁସିର ଲୁହ ଯେ ଫାଇନାଲି ମୋତେ ଗୋଟେ ଚାନ୍ସ ମିଳିଛି ମୋତେ ମୋ ସୁମିତ ସହିତ ମିଶିବା ପାଇଁ। ଆଉ ସେ ଯେଉଁ ଲୁହ ଥିଲା ଦୁଃଖର ଲୁହ ଥିଲା, କାହିଁକି ନା କାହାର ବି ଦରଦ ଉଠୁନଥିଲା ମୋ ପାଇଁ ବୋଲି, କେବଳ ମୁଁ ନିଜ ପାଇଁ ନିଜେ ଜାଣିଥିଲି, ମାଆଙ୍କ ପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ହିଁ ଜାଣିଥିଲୁ, ଆଉ ଫ୍ୟାମିଲି ଯାହା ଜାଣିପାରୁଥିଲେ। ଆଉ ଆଜି ମୁଁ ଗୋଟେ ଖୁସିର ଲୁହ ଯେ ମୋ ସତଟାକୁ ଦୁନିଆ ଜାଣିଲେ, ମୋ ସତଟାକୁ ମାନ୍ୟବର ନ୍ୟାୟାଳୟ ଜାଣିଲେ, ଆଉ ମୋତେ ନ୍ୟାୟ ପ୍ରଦାନ କରୁଥିବାରୁ ମୁଁ ଆଜି ଖୁସିରେ।
ଏଇ ଯୋଉ ଅଭିଯୋଗ ଆସୁଥିଲା ଆପଣଙ୍କ ଶ୍ୱଶୁର ତରଫରୁ, ସେ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଆପଣ ଯେତେବେଳେ ଏକାଠି ରହିବେ, କିଛି ପରିବର୍ତ୍ତନ ହୋଇପାରିବ ଆପଣଙ୍କ ମାନସିକ ସ୍ଥିତି ହଉ କିମ୍ବା ତାଙ୍କର ମାନସିକ ସ୍ଥିତି ହଉ?
ତାଙ୍କ ମାନସିକ ସ୍ଥିତି ପାଇଁ ତ ମୁଁ କେବଳ ତାଙ୍କୁ ରିକ୍ୱେଷ୍ଟ ହିଁ କରିପାରିବି ଯେ ଦୟାକରି ଏବେ ମୋତେ ଆଉ ସୁମିତକୁ ଆପଣ ମିଶାଇ ଦିଅନ୍ତୁ, ଆଉ ଦୟାକରି ୟାର ଏଣ୍ଡ କରନ୍ତୁ। ଆପଣ ଆଉ ମା ଯେମିତି ଭଲରେ ଅଛନ୍ତି, ଆମ ଦୁଇ ଜଣଙ୍କୁ ବି ସେମିତି ହିଁ ରଖନ୍ତୁ। ଆଉ ଏତିକି କହିବି ଯେ ଆଉ ସୁମିତକୁ ମୋଠୁ ନ ଦୂରେଇ ଦିଅନ୍ତୁ କି ଅଲଗା ନ ରଖନ୍ତୁ। ଆଉ ମୁଁ ମାନସିକ ମୁଁ ପୁରାପୁରି ଟ୍ରାଏ କରିବି ଗୋଟେ ଭଲ ବୋହୂ ପାଇଁ।
କ'ଣ ନିବେଦନ କରିବେ ଆପଣ?
ସୁମିତକୁ ମୁଁ ରିକ୍ୱେଷ୍ଟ କରିବି ଯେ ତୁମେ ଯେଉଁଠି ବି ଅଛ ଚାଲି ଆସ, ତମେ ଏଇଠି ହିଁ ଅଛ ମୁଁ ଜାଣିଛି, ଆଉ ତମେ ବାସ୍ ଘରକୁ ପଳେଇ ଆସ, ଆମେ ମିଶିକି ରହିବା, ବାସ୍ ଗୋଟେ ଚାନ୍ସ ତ ନିଅ। ମୁଁ ଜାଣିଛି ତୁମ ମାଇଣ୍ଡ ପୁରା ଡାଇଭର୍ଟ ହେଇଯାଇଛି, କିନ୍ତୁ ମାଇଣ୍ଡକୁ ପୁଣି ଷ୍ଟେବଲ୍ କର ଆଉ ଭାବ କି ଆମେ ପୁଣି ଥରେ ନୂଆ ରିଲେସନସିପ୍କୁ ଆସିଛେ, ଭାବି ଗୋଟେ ଥର ତ ଟ୍ରାଏ କର, ଆମ ସଂସାର ଆଉ ଭାଙ୍ଗିବନି, ଏଟଲିଷ୍ଟ ଯୋଡ଼ି ହେଇଯିବ। ବାସ୍ ସେତିକି ଅନୁରୋଧ କରିବି ସୁମିତ।
44 ଦିନ ଧରି ଆପଣଙ୍କୁ ପ୍ରମିଳା ତ୍ରିପାଠୀ ବି ସହଯୋଗ କରୁଥିଲେ, କ'ଣ କହିବେ ତାଙ୍କୁ?
ମୁଁ ଫାଷ୍ଟରୁ ହିଁ କହିଛି ଯେ ମା ଥିବାରୁ ଆଜି ମୁଁ ଏଇଠି, ଆଉ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମାଆଙ୍କୁ ବହୁତ ଧମକ ଆସିଛି, ପଇସା ନିଅ, ଉଠି ପଡ଼, 30 ଲକ୍ଷ ଟଙ୍କା ନିଅ, 15 ଲକ୍ଷ ଟଙ୍କା ନିଅ, ଏ ତୁ ବୁଢ଼ୀ, ଏମିତି ସେମିତି ବହୁତ କଥା ଲୋକ କହିଛନ୍ତି, ବହୁତ ଚିଠି ମାଧ୍ୟମରେ କହିଛନ୍ତି। ଆଜି ବି ଗୋଟେ ଚିଠି ଆସିଥିଲା। କିନ୍ତୁ ଆଜ୍ଞା ଏତେ ପରେ ବି ମା ମୋତେ ଛାଡ଼ିକି ଏକା କରିକି ଯାଇନାହାନ୍ତି, ସେ ଯାଇନାହାନ୍ତି କି ଜୀବନରେ ମୋତେ ଛାଡ଼ି ଏକା କରି ଯିବେନି। ମୁଁ ଏଠି ରହିଲେ ମଧ୍ୟ ସେ ମୋର ଦୁଃଖ ସୁଖରେ ଭାଗିଦାର ହେବେ, ମୋତେ ଦେଖା କରିବା ପାଇଁ ମଧ୍ୟ ଆସୁଥିବେ। ମୁଁ ପ୍ରମିଳା ମାଆଙ୍କୁ ଆଉ ପାପିନା ବାପାଙ୍କୁ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି।
କେତେବେଳେ ଘରକୁ ଯିବେ ବୋଲି ଚାହୁଁଛନ୍ତି? କ'ଣ ଆସିଲାଣି କିଛି କୋର୍ଟ ଅର୍ଡର କିଛି?
କୋର୍ଟର ଅର୍ଡ଼ର ତ ଆସିଲାଣି ହେରି, ମୋ ଓକିଲ ସାର୍ଙ୍କ ପାଖେ ଅଛି, ଆସିଲା ପରେ ଯିବି।
ନିହାତି ଭାବରେ ବର୍ତ୍ତମାନ ଆପଣ ଶୁଣିଥିଲେ ଡିମ୍ପଲ ମଧ୍ୟ ସେ ସୂଚନା ଦେଲେ। ବର୍ତ୍ତମାନ ଏବେ ତାଙ୍କ ଆଡଭୋକେଟ୍ ମଧ୍ୟ ଆସିଛନ୍ତି। କ'ଣ କହିବେ ଦୀପ, ଇଏ ପ୍ରଦୀପ, କ'ଣ କହିବେ?
କ'ଣ କହିଲେ ଆଜ୍ଞା?
କେତେବେଳେ ଅର୍ଡର ଆସିବ, କେତେବେଳେ?
ଅର୍ଡର ଆଜ୍ଞା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଜଜଙ୍କର ଦସ୍ତଖତ ହୋଇସାରିଲାଣି। ଏବେ ଯେତେ ଶୀଘ୍ର ସ୍ପେଶାଲ ମେସେଞ୍ଜର ଜରିଆରେ ମାନ୍ୟବର ଏସ୍ପି ମାନ୍ୟବର ସବ୍ କଲେକ୍ଟର, ବିଏନପୁର ଆଇଆଇସି 3 ଜଣଙ୍କୁ ଏବଂ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶନାମା ରହିଛି, ଯେତେ ଶୀଘ୍ର ହେବ ସେମାନେ ଆସିପାରନ୍ତି ଏବଂ ତପସ୍ୱିନୀକୁ ତା ଶ୍ୱଶୁର ଘରେ ଯେଉଁ ରାୟ ପ୍ରକାଶ ପାଇଛି ସେଇ ରାୟର ପ୍ରତିଫଳନ ହେବ ଆଜ୍ଞା।
ତ ଆମେ କହିବା କି ଯେ ଆମେ ଯେଉଁ ରହିଛି କୋର୍ଟରେ କ'ଣ ଆଦେଶ ରହିଛି, ଦୁଇ ପକ୍ଷର କୌଣସି ଲୋକ ତାଙ୍କ ଭିତରେ ପଶିବେ ନାହିଁ, ଏଇଟା ସମସ୍ତେ ପାଳନ କରିବେ କି?
ଆଜ୍ଞା, ଡିପି ଆକ୍ଟ ପ୍ରକାରେ କେହି କାହାଣୀ କୌଣସି ଆକ୍ଷେପ କରିବେ ନାହିଁ, ସେଇ ରାୟ ଅଛି, କ୍ଲିୟରଲି ଉଲ୍ଲେଖ ଅଛି ଏବଂ ନିଶ୍ଚୟ ଏହା ଏକ ଯୁଗାନ୍ତକାରୀ ଏବଂ ନାରୀ ସମାଜ ପାଇଁ ଏହା ଏକ ଯୁଗାନ୍ତକାରୀ ରାୟ ଆଜ୍ଞା।
ଆଉ ଗୋଟେ 10 ତାରିଖ ଭିତରେ ତାଙ୍କୁ ଯେଉଁ 17,000 ଟଙ୍କା ଦିଆଯିବ, 10 ତାରିଖ ଭିତରେ ଦିଆଯିବ ବୋଲି କୋର୍ଟ ଅର୍ଡ଼ର କରିଛନ୍ତି ଏବଂ ସିଏ 10 ତାରିଖରେ ପାଇଲା ପରେ ଗୋଟେ ରିସିପ୍ଟ ଦେବେ। ଏସବୁ କ'ଣ ରହିଛି ଆପଣ ଆମେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, କାହିଁ ସେ ଯଦି 17,000 ଦେଇ ନ ଦେଇ ଦେଇଛି ବୋଲି କହିବେ, କାରଣ ଯେହେତୁ ସୁମିତ ଏପର୍ଯ୍ୟନ୍ତ ଠକି ଠକି ଚାଲିଥିଲେ, ସେଥିପାଇଁ କୋର୍ଟ ହୃଦୟଙ୍ଗମ କରି କ୍ଲିୟରଲି ଉଲ୍ଲେଖ କରିଛନ୍ତି 17,000 ଟଙ୍କା ପଇଠ ପାଇଲା ପରେ ରସିଦ ନେବା ପାଇଁ ସୁମିତକୁ, କାରଣ ମୁଁ ଦେଇଛି ବୋଲି ଆଉଥରେ ବୋଧ ହୁଏ କହିଦିଅନ୍ତି
ଆଜ୍ଞା,
ଦେଖନ୍ତୁ ଦେଖନ୍ତୁ, ଯେଉଁଭଳି ଭାବେ 17,000।
ପ୍ରମାଣ ସ୍ୱରୂପ।
ତ ଆମେ କହିପାରିବା ଯେ ବିଜୟର ଲାଭ କରିଛନ୍ତି, କାହିଁକିନା ଜଣେ ନାରୀ ଯେଉଁଭଳି ଭାବରେ ଧୈର୍ଯ୍ୟର ସହିତ, ସାହସିକତାର ସହିତ, ଅନବରତ ଭାବେ ଯେଉଁଭଳି ଭାବରେ ଶୀତ କାକରକୁ ଭ୍ରୂକ୍ଷେପ ନ କରିକିରି ସବୁ କିଛି ଛାଡ଼ିକିରି କେବଳ ସାମାନ୍ୟ ହକ୍ ପାଇଁ, ସାମାନ୍ୟ ନ୍ୟାୟ ପାଇଁ ସିଏ ବସି ରହିଥିଲା, ଆଜି ବିଜୟ ଲାଭ କରିଛି କି ସିଏ?
ଆଜ୍ଞା, ଏଇଟାକୁ ମୁଁ ବିଜୟ କହିବିନି, କାରଣ ଝିଅ ତା ଶ୍ୱଶୁର ଘରେ ରହିବାର ଅଧିକାର ପାଇଲା ଆଜ୍ଞା, ଶ୍ୱଶୁର ଘରେ ରହିବାର ଅଧିକାର ପାଇଛି, ଏଇଟା ତାର ହକ ଆଜ୍ଞା, ତାର ଜନ୍ମଗତ ଅଧିକାର ପ୍ରତ୍ୟେକ ସ୍ତ୍ରୀର ଶ୍ୱଶୁର ଘରେ ରହିବାର। ଏବଂ ଯେହେତୁ ଏଇ ରାୟ ସମ୍ପୂର୍ଣ୍ଣ ନାରୀ ସମାଜ ସପକ୍ଷରେ ରାୟଟି ହୋଇଛି, କାରଣ କୌଣସି ପୁଅ କେବେ ହେଲେ କୌଣସି ଝିଅକୁ ଖେଳିକି ଆଉ ଛାଡ଼ିପାରିବ ନାହିଁ, କାରଣ ଆଇନ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରିଛି ଏବଂ ପ୍ରତ୍ୟେକ ପୁରୁଷ କୌଣସି ପୁଅ ଯିଏ ଯାହା ମନରେ ଦୁଶ୍ଚିନ୍ତା ଥାଏ ସେ ଏପରି ଭୁଲ କାମ ଆଉ କରିପାରିବ ନାହିଁ ଆଜ୍ଞା।
ନିହାତି ଆପଣ ବହୁତ ବଢ଼ିଆ କଥାଟି କହିଲେ। ଯେଭଳି ଭାବରେ ପ୍ରତାରଣା କରାଯାଉଛି, ଯେଉଁଭଳି ଭାବରେ ନାରୀମାନଙ୍କୁ ୟୁଜ୍ କଲା ପରେ ତାଙ୍କୁ ଫୋପାଡ଼ା ଦିଆଯାଉଛି, ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ସମ୍ମାନ ଦିଆଯାଉନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେଉଁ କଥାଟା କହିଲେ ଯେ ଏଇ ଯେଉଁ ଘଟଣା ନା ବର୍ତ୍ତମାନ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ଯେଉଁମାନେ ବି କୌଣସି ଝିଅ ସହିତ, କୌଣସି ମହିଳା ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି, ଏହା ଗୋଟେ ବଡ଼ ଲେସନ୍ ହେବ ତାଙ୍କ ପାଇଁ।
ନିଶ୍ଚୟ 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 ଆଜ୍ଞା, ଏହା ନିଶ୍ଚୟ ଏକ ଯୁଗାନ୍ତକାରୀ ଉଦାହରଣ ସାରା ବିଶ୍ୱ ପାଇଁ ଆଜ୍ଞା। ଏହି ରାୟ ସାରା ବିଶ୍ୱବାସୀ ଜଗି ବସିଥିଲେ ଏବଂ ଏହା ନିଶ୍ଚୟ ଫଳପ୍ରଦ ହେବ ଏବଂ ଦ୍ୱିତୀୟ କୌଣସି ପୁରୁଷ ତା ସ୍ତ୍ରୀକି ଖେଳିକି ଛାଡ଼ିପାରିବ ନାହିଁ ଆଜ୍ଞା। ମୋର
ନିହାତି ଭାବରେ ଆପଣ ଥିଲେ ଯିଏକି ପ୍ରଦୀପ ବେହେରା ସେ ସୂଚନା ଦେଉଥିଲେ। ଏବଂ ଦେଖିବେ ଏଇ ଘର ଯେଉଁଠିକି ବର୍ତ୍ତମାନ କିଛି ଦିନ ପୂର୍ବରୁ ଡିମ୍ପଲଙ୍କର ଏଇ ଠିକଣା ରହିଥିଲା, କିନ୍ତୁ ଏଇ ଘରେ ଯେଉଁଭଳି ପରିସ୍ଥିତିରେ ସିଏ ଘର ଭିତରକୁ ପ୍ରବେଶ କରିବେ, ତ ନିହାତି ଭାବରେ ତାଙ୍କର ଯାହା ଯାହା ଏଇଠି ସାମଗ୍ରୀ ରହିଛି ସେଇଗୁଡ଼ିକ ସାମଗ୍ରୀକୁ ନେଇ ସେ ଘର ଭିତରକୁ ପ୍ରବେଶ କରିବେ। ତା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତାର ଅର୍ଡ଼ର ବାହାରିଗଲାଣି। ସେଇ ଅର୍ଡ଼ରକୁ ନେଇକି ବର୍ତ୍ତମାନ ଏବେ ଏସ୍ପିଙ୍କ ପାଖକୁ ତାଙ୍କ ଆଡ଼ଭୋକେଟ୍ ଯାଉଛନ୍ତି। ଏସ୍ପିଙ୍କୁ ଦେଲା ପରେ ଯେଉଁ ବିଏନପୁର ଥାନା ଅଧିକାରୀ ଅଛନ୍ତି ତାଙ୍କର ଜରିଆରେ ସିଏ ବର୍ତ୍ତମାନ ଏବେ ଘର ପ୍ରବେଶ କରିବେ। ତେଣୁକରି ନିହାତି ଭାବରେ ଦେଖିବାର କଥା ଯେ ଏଇ ଘଟଣା ଯେଉଁଠିକି ଲୋକମାନେ ଚାହୁଁଥିଲେ ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ କେତେବେଳେ ପଡ଼ିବ, କେତେବେଳେ ୟାର ଘଟଣା ସମାପ୍ତି ହେବ। ତ ଏଇଟାକୁ ଆମେ କହିବା ଯେ କେଉଁଠି ନା କେଉଁଠି ଏଇଠି ଏଇ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନ୍ୟାୟ ମିଳୁଛି ବୋଲି ଆମେ କହିପାରିବା। ଏବଂ ଯେଉଁ ଅନ୍ୟ ଅନେକ ଲୋକମାନେ ଯେଉଁମାନେ କି ଅଛନ୍ତି ୟାକୁ ଅଧିକ ଫୋକସ୍ କରୁଥିଲେ, ଅଧିକ ଗୁରୁତ୍ୱ ଦେଉଥିଲେ, ତେଣୁ ଆମେ କହିପାରିବା ଯେ ଏ ପ୍ରକୃତରେ ତପସ୍ୱିନୀ କି ତାଙ୍କ ତପସ୍ୟାର ନ୍ୟାୟ ମିଳୁଛି। ଆପଣ ଦେଖିବେ ଅନେକ ଲୋକମାନେ ଯେତେବେଳେ ଆପଣ ଦେଖିବେ ଶୁଣୁଛନ୍ତି, ସେମାନେ ବି ଅଛନ୍ତି ଜଗି ବସିଥିଲେ ଯେ ପ୍ରକୃତରେ କୋର୍ଟର ରାୟ କ'ଣ ଆସୁଛି। ଆପଣ ଅନେକ ମହିଳାମାନେ, ଅନେକ ପୁରୁଷମାନେ ଅଛନ୍ତି, ଯଦି ବା 144 ଧାରା ଲାଗୁ ହେଇଛି, କିନ୍ତୁ ଦେଖିବେ ସମସ୍ତଙ୍କ ମଧ୍ୟରେ ଖୁସି ଅଛି, କାହିଁକିନା ଜଣେ ମହିଳା ଯେଉଁଭଳି ଭାବରେ ଘରେ ବାହାରେ ବସିଥିଲା, ସମସ୍ତଙ୍କର ଆଖିରୁ ଲୁହ ଆସୁଥିଲା ଏବଂ ସମସ୍ତେ ଚାହୁଁଥିଲେ କିନ୍ତୁ ତାକୁ ନ୍ୟାୟ ମିଳୁ। ଆମେ ପଚାରିବା ଆଜ୍ଞା କ'ଣ କହିବେ ପ୍ରକୃତ ଶେଷରେ ଆପଣମାନେ ଦେଖୁଥିଲେ ଦୀର୍ଘ 44 ଦିନ ଧରିକିରି।
ମୁଁ ଦୀର୍ଘ 44 ଦିନ ହେଲା ମୋର ଏଠି ଦୋକାନ ଅଛି।
ଆଜ୍ଞା,
ମୁଁ ଗୋଟେ ଭଉଣୀର ଏ ପ୍ରକାର ଅବସ୍ଥା ଦେଖି ନିଜକୁ ବହୁତ ଦୁଃଖ ହେଉଛି, ଆଉ ବହୁତ ଦୁଃଖ ବି ଆଇଛି, କିଛି କରିପାରିଲୁନି ଆମେ।
ହଁ
ଆମେ କିଛି ପ୍ରଶାସନ କିଛି କରିପାରିଲେନି ବି, ଆମେ ବି କିଛି କରିପାରିଲୁନି।
ଆଜ୍ଞା,
ଆଜି ଏତେ ବଡ଼ ଖୁସିର ଦିନ ଯେ ଗୋଟେ ଭଉଣୀ ତାଙ୍କ ଘରକୁ ଫେରିଲେ, ଶ୍ୱଶୁର ଘରକୁ।
କେତେ ଖୁସି ଲାଗୁଛି, କାହିଁକିନା ଜର୍ଜ ନିହାତି ଭାବରେ ହୃଦୟଙ୍ଗମ କରିଛନ୍ତି।
ଖୁସି ନାହିଁ
ପ୍ରକୃତରେ ମହିଳା ଜଣେ ଦମ୍ଭର ସହିତ ଏବଂ ନ ଖାଇ ନ ପିଇକିରି ଯେଉଁଭଳି ଭାବରେ ସାହସିକତାର ସହିତ
ନାଇଁ, ସେତିକି ତ କହିଲେ ମୋତେ ଶୀତ ବି କଣ୍ଟା, ଶୀତ କଣ୍ଟା ବି ମାରୁଛି।
ଆଜ୍ଞା
କାରଣ ସମସ୍ତର ମା ଭଉଣୀ ସମସ୍ତ ପାଇଁ ସମାନ। ଆମେ ଆଜି ଆମ ପାଖରେ ହଜାର ହଜାର କୋଟି ଥାଇପାରେ, ମାତ୍ର ପଇସାର କିଛି ଭ୍ୟାଲ୍ୟୁ ନାହିଁ, ସମ୍ମାନର ଭ୍ୟାଲ୍ୟୁ।
ଆଜ୍ଞା ସମ୍ମାନ ହେଉଛି ବଡ଼।
ଆଉ ଯେଉଁ ସମ୍ମାନ ତମ ପୁଅ ଝିଅ ଲୋକ ପାଖରେ ବାଣ୍ଟିଥିଲେ, ତ ତମେ ବାଣ୍ଟି ପାରିଲନି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ। ଏଠି ଟଙ୍କା ପଇସାରେ କିଛି ମାନେ ରଖେ ନାହିଁ, କେବଳ ସମ୍ମାନ ହିଁ ମାନେ ରଖେ। କେବଳ ଚରିତ୍ର ହିଁ ମାନ ରଖେ, ତେଣୁ ନିହାତି ଭାବରେ ସମ୍ମାନର ମାନ ରଖେ। ଆପଣ ଦେଖିବେ ଲୋକମାନେ ଏଠି ଏବେ ଏଇଠି ଅଛନ୍ତି। ବର୍ତ୍ତମାନ ଏବେ ସେମାନଙ୍କ ମଧ୍ୟରେ ଯଦିବା 44 ଲାଗୁ କରାଯାଇଛି, ଏବେ ବର୍ତ୍ତମାନ ଏବେ ପୋଲିସ ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତେ ଖୁସି ଅଛନ୍ତି, କାହିଁକିନା ସମସ୍ତଙ୍କର ଅପେକ୍ଷା ରହିଥିଲା ଏଇ ଘଟଣା ଉପରେ କେବେ ପର୍ଦ୍ଦା ଉଠିବ, ଏଇ ଘଟଣାର କ'ଣ ଅନ୍ତ ହେଉଛି, ଏଇ ଘଟଣାରେ କେମିତି ନ୍ୟାୟ ଲୋକ ପାଉଛନ୍ତି। ନିହାତି ଭାବରେ କହିବା, କ'ଣ କହିବା, କେମିତି କେତେ ଖୁସି ଅନୁଭବ କରୁଛନ୍ତି?
ମୋତେ ବହୁତ ଭଲ ଭଲ ଖୁସି ଲାଗୁଛି।
ଆଜ୍ଞା,
ଆମର ବର୍ତ୍ତମାନ ବ୍ରହ୍ମପୁର ନାହିଁ, ରମ୍ଭା ବାସିନ୍ଦା ମୁଁ।
ହଁ ହଁ,
ଏ ଜିନିଷ ହେଲା ପରେ ବହୁତ ଜିନିଷ ଲୋକ ବି ଶିଖିବେ, ଆଗକୁ ବି ଏ ଜିନିଷ ହେଇପାରିବ ନାହିଁ।
ଆଜ୍ଞା, ନିହାତି। ହଁ, ଗୋଟେ ଝିଅ ନ୍ୟାୟ ପାଇଲା, କାହିଁକିନା ନାରୀ ଯେତେବେଳେ କାନ୍ଦେ ତାର ଲୁହ ସମସ୍ତଙ୍କ ଉପରେ ପଡ଼େ।
ସେଇ ହିସାବରେ ଆମକୁ ମଧ୍ୟ ଖୁସି ଲାଗୁଛି। ଭଲ ହେଲା। ନାରୀ ସଂସାରରେ ନାରୀ ସବୁଠୁ ବଡ଼।
ହଁ
ନାରୀର ସବୁ ଜିନିଷ ନେଇକି ଆମେ ଚଳିପାରୁଛେ।
ଆଜ୍ଞା,
ସେଇ ହିସାବରେ ବହୁତ ଆମକୁ ଖୁସି ଲାଗୁଛି। ଆମେ ବି ବ୍ରହ୍ମପୁର ବାସିନ୍ଦା ନାହିଁ, ଆମେ ରମ୍ଭା ବାସିନ୍ଦା, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି।
ଏଇ ଘଟଣା ଏତେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଏ ଜିନିଷଟା ହେଲା ପରେ ଆଉ ଅନ୍ୟ ଲୋକ ବି ଶିଖିପାରିବେ।
ନିହାତି ଭାବରେ ଏହା ଗୋଟେ ଶିକ୍ଷା ସମସ୍ତଙ୍କ ପାଇଁ ରହିବ, କାହିଁକିନା ଏ ଘଟଣା ଏତେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରତ୍ୟେକ ଦୋକାନଠୁ ଆରମ୍ଭ କରି ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକଙ୍କୁ ସଦାବେଳେ ସାମ୍ନା କରିବାକୁ ପଡ଼ୁଥିଲା। ଏବଂ ଯେତେବେଳେ ସିଏ ଏଇଠି ଯେଉଁ ଟାହି ଟାପରା କଥା କୁହନ୍ତୁ ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ କଥା କୁହନ୍ତୁ, ତାକୁ ବିକ୍ଷେପ ନ କରିକି ତପସ୍ୱିନୀ ଯେଉଁଭଳି ଭାବରେ ତପସ୍ୟା କରିଥିଲେ, ସେଇ ତପସ୍ୟାର ଆଜି ଫଳ ନିଶ୍ଚୟ ମିଳିଛି। ଏବଂ କହିବା ଆମେ ଯେଉଁଭଳି ଭାବରେ ସିଏ ଆଖିରେ ଲୁହ ଝରିକିରି କେବଳ ହକ୍ ପାଇଁ, କେବଳ ତାଙ୍କର ନ୍ୟାୟ ପାଇଁ, କେବଳ ସେ ସ୍ତ୍ରୀର ମାନ୍ୟତା କେମିତି ପାଇବେ, ବୋହୂର ମାନ୍ୟତା ପାଇବେ, ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ସେଇ ଆଶା ନେଇ ଯେଉଁ ବସିଥିଲେ, ସେଇ ଆଶା ତାଙ୍କର ଆଜି ପୂରଣ ହେଇଛି। ଏବଂ ମାନ୍ୟବର ଜିଲ୍ଲା ଜଜ୍ ଯେଉଁ ଗୁରୁତ୍ୱ ଯେଉଁ ଐତିହାସିକ ରାୟ ଶୁଣାଇଛନ୍ତି, ତାହେଲେ ସେଥିରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ତ ନିହାତି ଭାବରେ ଆମେ କହିପାରିବା ଯେ ଏଠି ଆଉ କିଛି ସମୟ ପରେ ଯେହେତୁ ପୋଲିସକୁ ଅର୍ଡ଼ର ମିଳିସାରିଲାଣି, ମାନ୍ୟବର SDJM, ମାନ୍ୟବର ଜିଲ୍ଲା ଜଜଙ୍କର ଅର୍ଡ଼ର ମିଳିସାରିଲାଣି, ସେ ଅର୍ଡ଼ରକୁ ଭିତ୍ତି କରିକି ବର୍ତ୍ତମାନ ଏବେ ପ୍ରବେଶ କରିବା ଆରମ୍ଭ କରିବେ। ତ ନିହାତି ଭାବରେ ଯେଉଁ 44 144 ଲାଗୁ ରହିଯାଇଛି, ଏ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ 144 ଲାଗୁ ରହିଯାଇଥିଲା, ଆକୁ ବର୍ତ୍ତମାନ ଏବେ ବନ୍ଦ କରାଯିବ। ତ ନିହାତି ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେଉଁଭଳି
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଯେହେତୁ କୋର୍ଟଙ୍କର ଯେଉଁ ରାୟ ଆସିଛି ଏବଂ ନିର୍ଦ୍ଦେଶ ତା ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି, ବିଶେଷ କରି ପୋଲିସ ପାଖରେ ଅପେକ୍ଷା ରହିବ କେତେ ଶୀଘ୍ର କଲେକ୍ଟର ଆସିକି ପହଞ୍ଚୁଛନ୍ତି, ଯାହା ଆଇନଜୀବୀ କହୁଥିଲେ, ଏବଂ କେତେ ଶୀଘ୍ର ଏସ୍ପି ଆସିକି ପହଞ୍ଚୁଛନ୍ତି, କାରଣ କୋର୍ଟଙ୍କ ରାୟ ଅନୁସାରେ ଆଉ କିଛି ସମୟ ପରେ ସିଧାସଳଖ ବାରଣ୍ଡାରୁ ତାଙ୍କ ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବେ ତପସ୍ୱିନୀ। ସେଇ ମୁମେଣ୍ଟ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଦେବହରି, ଆମେ ଆଲୋଚନା କରିବା ଏବଂ ଆପଣ ମଧ୍ୟ ଆମକୁ ଅନେକ ଦୃଶ୍ୟ ଦେଖାଉଛନ୍ତି, ତପସ୍ୱିନୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। କିନ୍ତୁ ଯେତେବେଳେ କୋର୍ଟଙ୍କର ରାୟ ଆସିଲା ଏବଂ ପ୍ରଥମେ ନନ୍ଦିଘୋଷ ଟିଭିକୁ ହିଁ ଏହି ରାୟକୁ ନେଇକି ପ୍ରତିକ୍ରିୟା ରଖିଥିଲେ ତପସ୍ୱିନୀ, ସେ କ'ଣ କହିଥିଲେ ଆସନ୍ତୁ ଆଉଥରେ ଶୁଣିବା।
ମୋର ଜିତ ହେଇନି, ପୁରା ନାରୀ ଜାତିର ଜିତ ହେଇଛି। ମୋ କଷ୍ଟ ତ କେହି ବି ବୁଝିନଥିଲେ, ମୁଁ ଯେଉଁ କଥା କହୁଥିଲି ତାକୁ ତ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଧନ୍ୟବାଦ ଦେବି ନ୍ୟାୟାଳୟଙ୍କୁ, ଧନ୍ୟବାଦ ଦେବି ଜଜ୍ ସାହେବଙ୍କୁ, ଯେ ମୁଁ ଆଉ ପ୍ରମିଳା ମାଙ୍କ ଦୁଃଖ ବୁଝିଛନ୍ତି। ଆମେ ସତ କହୁଥିଲୁ ବୋଲି ଲାଷ୍ଟକୁ ଧରା ପଡ଼ିଲା ଆଜ୍ଞା। ଯଦି ଆମେ ମିଛ କହିଥାନ୍ତୁ, ବୋଧହୁଏ ଆଜି ମୁଁ ପୁଣି ଥରେ ଫେରିକି ଯାଇଥାନ୍ତି ମୋ ଘରକୁ। କିନ୍ତୁ ମୁଁ ଫାଷ୍ଟରୁ ହିଁ କହୁଛି, ମୁଁ ସତରେ ଅଛି, ମୁଁ ନ୍ୟାୟରେ ଅଛି, ଆଉ ନ୍ୟାୟର ଜିତ ହବ। ଆଉ ଆଜି ନ୍ୟାୟର ଜିତ ହେଇଛି। ମୁଁ ଖୁସି ଅଛି ଏଥିପାଇଁ ଯେ ମୁଁ ଯାହାକୁ ଭଲ ପାଉଥିଲି ସେ ସିନା ତଡ଼େଇ ଦେଇଥିଲା, କିନ୍ତୁ ମୁଁ ପୁଣି ତାକୁ ଫେରିକି ପାଇଲି। ମୁଁ ତାକୁ ପୁଣି ଫେରେଇକି ଆଣିବା ପାଇଁ ଗୋଟେ ଚାନ୍ସ ପାଇଲି। ଏଇଟା ଇନଡାଇରେକ୍ଟଲି ମୋତେ ଜଜ୍ ସାହେବ ଗୋଟେ ଅର୍ଡ଼ର ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ କି ସେ ସୁମିତକୁ ମୋ ପାଖକୁ ପୁଣି ଫେରେଇ ଦେବା ପାଇଁ ଗୋଟେ ଇନଡାଇରେକ୍ଟଲି ଅର୍ଡ଼ର କଲେ ଚଳେ। ମୁଁ ପୁରାପୁରି ଟ୍ରାଏ କରିବି ସୁମିତ ବି ବୁଝିଯାଆନ୍ତୁ, ଆଉ ଦୟାକରି ଏସବୁକୁ ଏଣ୍ଡ କରନ୍ତୁ। ଭାଇ ଜଣେ ଯିଏ ପୁରୀ ଯାଇଥିଲେ, ସେ ମୋତେ ଭିଡ଼ିଓ କଲ୍ କରିଥିଲେ। ମୁଁ ସେଇଦିନ ଜଗନ୍ନାଥଙ୍କୁ କହିଥିଲି, ଆପଣଙ୍କ ପାଖେ ତ ସହିକି ମୁଁ ଆସିଥିଲି ଯେ ବାହାଘର ହେଲେ ଆମେ ବାନା ଦେବୁ ବୋଲି, ତ କାହିଁକି ମୋତେ ସୁମିତକୁ ଅଲଗା କଲେ? ଦୟାକରି ଯଦି ଆପଣ ଭଲ ଯଦି ସତରେ ଥାଆନ୍ତି ତ ମୋତେ ମୋ ସୁମିତକୁ ମିଶେଇ ଦିଅନ୍ତୁ। ଫାଇନାଲି ସେଇଟା ହିଁ ଇନଡାଇରେକ୍ଟଲି ଭଗବାନ କଲେ ହିଁ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯଦି ମୋ ସୁମିତ ମୋ ପାଖକୁ ବାପସ ଆସନ୍ତି ତ ମୁଁ ସୁମିତକୁ ନେଇକି ପୁରୀ ମନ୍ଦିର ଯିବି, ପୁରାପୁରି ଚେଷ୍ଟା କରିବି। କିନ୍ତୁ ସେମାନେ ଯଦି ମୋ ସହିତ କଥା ନ ହେବେ, ମୁଁ ତାଙ୍କୁ ବାଇପ୍ରେସ୍ ବି କରିପାରିବି ନାହିଁ, କାହିଁକିନା କୋର୍ଟର ଏଇଟା ବି ଗୋଟେ ଅର୍ଡ଼ର ଅଛି ଯେ ମୁଁ ତାଙ୍କୁ ଉପରେ ପଡ଼ି କିଛି କହିପାରିବି ନାହିଁ ଜବରଦସ୍ତି, କି ସେ ବି ଉପରେ ପଡ଼ି ଜବରଦସ୍ତି କିଛି କହିପାରିବେ ନାହିଁ। କିନ୍ତୁ ମୁଁ ମୋର ପୁରା ଟ୍ରାଏ କରିବି ଯେ ବାପାଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ମୋଠୁ ମୋ ସୁମିତକୁ ଦୂରାନ୍ତୁନି, ଆଉ ଆମ ଦୁଇ ଜଣ ଟିକେ ମିଶିକି ରହିବା ପାଇଁ ଦିଅନ୍ତୁ। ଏତେ ସବୁ ହେଲା ପରେ ବି ପ୍ଲିଜ୍ ଦୟାକରି ମୋତେ ସୁମିତଠୁ ଦୂରାନ୍ତୁନି, ଆଉ ଏମିତି ବି କିଛି ପ୍ଲାନ୍ ନ କରନ୍ତୁ, କିଛି ବି ପ୍ଲାନ୍ କି ଗୁଣି ଗାରେଡ଼ି ବି ଏସବୁ ନ କରନ୍ତୁ। ବାପା, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ମା ଯେମିତି ଖୁସିରେ ରହୁଛନ୍ତି ସୁମିତ ମୋତେ ବି ସେମିତି ଖୁସିରେ ରହିବା ପାଇଁ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ଶାଶୁ ଶ୍ୱଶୁର ମୋତେ କେମିତି ବିହେଭ୍ କରିବେ, କ'ଣ କହିବେ, କିନ୍ତୁ ମୁଁ ଯାହାହେଲେ ବି ଟିକେ ସଙ୍କୋଚ ମନେ କରୁଛି ଯେ ସେମାନେ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି। ମୋ ସ୍ୱାମୀ ତ ଏଠି ନାହାନ୍ତି, ସେ ଆସିବେ କି ଆସିବେନି ମୋତେ ତ ଏଇଟା ଚିନ୍ତା ଅଛି ଯେ ସେ କେଉଁଠି ରହିବେ, ସେ ଏଇଠି ରହିବେ କି ରହିବେନି, ମୁଁ ଏଠି ଏକଲା ରହିବି କି, ମୋ ଉପରେ ଆଉ ନିର୍ଯାତନା ତ କରିବେନି।
ଦର୍ଶକ ବନ୍ଧୁ, ଜିଲ୍ଲା କୋର୍ଟଙ୍କର ରାୟ ଆସିବା ପରେ ତପସ୍ୱିନୀଙ୍କର ସାକ୍ଷାତକାର ଆପଣମାନେ ଶୁଣୁଥିଲେ। ପ୍ରଥମେ ନନ୍ଦିଘୋଷ ଟିଭିକୁ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ରାୟ ଆସିବା ପରେ ସେ କେତେ ଖୁସି ଏବଂ ଯାହା କୋର୍ଟଙ୍କର ଶୁଣାଣିରେ କିଛିଟା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ବା କିଛିଟା ଦିଗ ମାନିବା ପାଇଁ କୁହାଯାଇଛି, ତାକୁ ମଧ୍ୟ ତପସ୍ୱିନୀ ମାନିବେ। ସେ ଯେତେ କଷ୍ଟକର ହେଇଥାଉ ନା କାହିଁକି, ଯେତେ ବଡ଼ ଚ୍ୟାଲେଞ୍ଜ ହେଇଥାଉ ନା କାହିଁକି ବା ରିସ୍କ ହେଇଥାଉ ନା କାହିଁକି, ତାକୁ ସେ ନେବେ ଏବଂ ସ୍ୱାମୀ ସ୍ତ୍ରୀ କେମିତି ଏକାଠି ରହିବେ, ସମସ୍ତଙ୍କର ମନ ଜିତିବେ ଏବଂ ସେମାନେ ତାଙ୍କର ସଂସାରର ରଥ ଆଗକୁ ଗଡ଼ିବ, ସେଇ ଯେଉଁ କଥା, ସେଇ କମିଟମେଣ୍ଟ ବର୍ତ୍ତମାନ ସମୟରେ ସେ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ, ଯାହା ଆପଣମାନେ ଶୁଣୁଥିଲେ ଏକ୍ସକ୍ଲୁସିଭ ସାକ୍ଷାତକାର। ପ୍ରଥମେ ତପସ୍ୱିନୀ ନନ୍ଦିଘୋଷ ଟିଭିକୁ ହିଁ ରିଆକ୍ସନ ଦେଇଛନ୍ତି। ପୁଣି ଥରେ ଦେବହରି ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଲୁହ ଭରା ଏବଂ କୋହ ଭରା କଣ୍ଠରେ ତପସ୍ୱିନୀଙ୍କର ରିଆକ୍ସନ ନନ୍ଦିଘୋଷ ଟିଭିକୁ ପ୍ରଥମେ ସେ ହିଁ ରିଆକ୍ସନ ଦେଇଛନ୍ତି ଏ ରାୟ ଆସିବା ପରେ ଏବଂ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ବାରମ୍ବାର ଏହି ପ୍ରସଙ୍ଗକୁ ନେଇକି ଲୋକଙ୍କୁ ଦେଖେଇଛେ, ଲାଇଭ୍ ଦେଖେଇଛେ, ଆଲୋଚନା କରିଛେ। ଏଠି ଯେଉଁ କିଛିଟା ଦିଗ ରହିଛି ଯେ ଯେତେ କଷ୍ଟକର ହେଇଥାଉ ନା କାହିଁକି ସ୍ୱାମୀଙ୍କ ସହିତ ଏକାଠି ରହିବି ଏବଂ ପୁରା ପରିବାର ଲୋକଙ୍କର ହୃଦୟ କେମିତି ଜିତିବି ଏବଂ ଯାହା ସମସ୍ୟା ରହିଛି ତାକୁ କେମିତି ନିଜେ ସମାଧାନ କରିବି, ଏ ସବୁ କିଛି ଦିଗକୁ ନେଇକି ସେ ନିଜେ କମିଟମେଣ୍ଟ କରୁଛନ୍ତି। ସବୁ କିଛି ମୁଁ ନିଜେ ହିଁ କରିବି। ଲୁହ ଭରା ଏବଂ କୋହ ଭରା କଣ୍ଠରେ ସେ ଏଇ ପ୍ରତିକ୍ରିୟା ରଖୁଛନ୍ତି। ବୁଝିବାକୁ ପଡ଼ିବ ଯେ ସେ ଯେତିକି ଖୁସି ଅଛନ୍ତି, ସେତିକି ଭିତରୁ ମଧ୍ୟ ତାଙ୍କୁ କଷ୍ଟ ଲାଗୁଛି ଯେ ଆହୁରି ଅନେକ ତାଙ୍କ ଉପରେ ରହିଛି, ଦାୟିତ୍ୱ ରହିଛି, ବର୍ଡନ ରହିଛି, ତାଙ୍କୁ ଏକାକୀ ହିଁ ତୁଲେଇବା ପାଇଁ ପଡ଼ିବ।
ନିହାତି ଭାବରେ, କାହିଁକିନା ଆପଣ ଯେମିତି କହୁଥିଲେ ଯେ ସେ ପ୍ରଥମେ ଗଣମାଧ୍ୟମ ଯଦି ନନ୍ଦିଘୋଷକୁ ହିଁ ତାଙ୍କର ସେ କୋହଭରା କଣ୍ଠରେ ଯିଏ ଦେଇଛନ୍ତି ଏବଂ ସିଏ ଆଉ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ନନ୍ଦିଘୋଷ ଟିଭିକୁ ସେ ବହୁତ ବହୁତ ଧନ୍ୟବାଦ ଦେଉଥିଲେ, କାହିଁକିନା ଆମେ ଯେଉଁଭଳି ଭାବରେ ତାଙ୍କର ଦୁଃଖ ସୁଖରେ ସାମିଲ ହେଇଥିଲୁ ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଘଟଣାକୁ ନେଇକରି ଆମେ ଲୋକଙ୍କ ପାଖରେ ସାମ୍ନା କରୁଥିଲୁ ଏବଂ ଯେଉଁ ଆମର ଅଗଣିତ ଦର୍ଶକ ଅଛନ୍ତି ତାଙ୍କୁ ଆମେ ଦେଖୁଥିଲୁ ପ୍ରକୃତରେ ଘଟଣା କ'ଣ ରହିଛି ଉଭୟ ପକ୍ଷଙ୍କର। ସେ ସୁମିତଙ୍କ କଥା ହୁଅନ୍ତୁ, ସୁମିତ ଯାହା ବି କହୁଥିଲେ ଆମେ ତାକୁ ଆମ ଦର୍ଶକକୁ ଦେଖାଉଥିଲୁ ଏବଂ ଡିମ୍ପଲ ଯାହା କହୁଥିଲେ ତାଙ୍କର କଥା ବି ଆମେ ଦେଖାଉଥିଲୁ। କାହିଁକିନା ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ସବୁବେଳେ ଦାୟିତ୍ୱ ରହିଛି ଯେ ସଠିକ୍ ଖବର ଦେଖାଇବା ଏବଂ ଯାହାକି ନ୍ୟାୟ ରହିଛି ସେ ନ୍ୟାୟକୁ ଆମେ ସମର୍ଥନ ଜଣାଉଛୁ। ତେଣୁ ନିହାତି ଭାବରେ ଆଜି ନ୍ୟାୟର ଜିତ ହେଇଛି, ଆଜି ଧର୍ମର ଜିତ ହେଇଛି, କାହିଁକିନା ଯେଉଁଭଳି ଭାବରେ ଗୋଟେ ମହିଳା ଯେଉଁଭଳି ଭାବରେ ଦିନ ରାତି ଏକ କରିକିରି ନ ଖାଇ ନ ପିଇକିରି ଘର ବାରଣ୍ଡା ଆଗରେ ରାସ୍ତା ଉପରେ ଶୋଇକି ରହିବା, ନ ଖାଇ ନ ପିଇକିରି ବସିବା, ଏହା ନିହାତି ଭାବରେ ସମାଜ ପାଇଁ ଯଦି ବା ଗୋଟେ ଖରାପ ବାର୍ତ୍ତା ଯାଉଥିଲା, କିନ୍ତୁ ତାର ନ୍ୟାୟ ପାଇଁ ସିଏ କେବଳ ଏତିକି ଥିଲା, ସେ ଧନ ସମ୍ପତ୍ତି କିଛି ଲୋଡ଼ା କରୁନଥିଲା, କେବଳ ତା ସ୍ୱାମୀର ହାତ ଧରିବା ପାଇଁ ସେ କାଲି ଅଡ଼ି ବସିଥିଲା। କେତେବେଳେ ତାକୁ ତାଙ୍କ ସ୍ୱାମୀର ତାର ତାକୁ ତା ସ୍ୱାମୀ ତାକୁ ସ୍ତ୍ରୀର ମାନ୍ୟତା ଦେବେ, କାହିଁକିନା ସେ ଆଗରୁ ଭଲ ପାଇକିରି ବାହା ହେଇଛି। ତା ସୁମିତ ଯେହେତୁ ତାକୁ ଭଲ ପାଇ ବାହା ହେଇଛନ୍ତି, ତାକୁ ତା ମଥାରେ ସିନ୍ଦୁର ଦେଇଛନ୍ତି, ତା ହାତକୁ ଚୁଡ଼ି ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ତାକୁ କୋର୍ଟ ମ୍ୟାରେଜ୍ କରିଛନ୍ତି, ସେ କଥାକୁ ଭୁଲି ପାରୁନାହାନ୍ତି। ତେଣୁ ଏଠୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିଲା, ଦୁଇ ଜଣଙ୍କ ଭିତରେ ନିବିଡ଼ ଭଲ ପାଇବା ରହିଥିଲା, ଯାହାଫଳରେ ତାଙ୍କୁ କୋଉଠି କୋଉଠି ବିଚ୍ଛେଦ କରିନାହାନ୍ତି ସେ ମହାପ୍ରଭୁ ଜଗନ୍ନାଥ। କାହିଁକିନା ଆଜି ତାହା ପ୍ରମାଣ ହେଇଛି ଯେ ସେମାନଙ୍କୁ ପୁଣି ଥରେ ମିଶାଇବା ପାଇଁ ମାନ୍ୟବର ଜିଲ୍ଲା ଜଜ୍ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ତାକୁ ମିଶାଇବା ଏଇଠି କୋଉଠି କୋଉଠି ଦୁଇ ଜଣ ଯାକ ଦୁଇ ଜଣଙ୍କୁ ମନକୁ ମନ ମିଶିବାର କୋଉଠି ନା କୋଉଠି ରାସ୍ତା ବାଟ ବାହାରିଛି। ତେଣୁ ଏବେ ବଡ଼ ଚ୍ୟାଲେଞ୍ଜ ରହିବ ଡିମ୍ପଲଙ୍କ ପ୍ରତି ଯେ କେତେ ସିଏ ମନ ଜିଣି ପାରୁଛନ୍ତି ସୁମିତଙ୍କର, କେତେ ମନ ଜିଣି ପାରୁଛନ୍ତି ଶାଶୁ ଶ୍ୱଶୁରଙ୍କର ଏବଂ କେତେ ମନ ଜିଣି ପାରୁଛନ୍ତି ଜେଜେମାଙ୍କର, ଜେଜେ ଶାଶୁଙ୍କର। ତ ନିହାତି ଭାବରେ ଯେହେତୁ ଆମେ ତାଙ୍କ ଡିମ୍ପଲଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ଏହା ପାଇଁ ଯଦି ତାଙ୍କ ବାପା ମାଆଙ୍କ ସହିତ ତାଙ୍କ ଭାଇଙ୍କ ସହିତ କଥାବାର୍ତ୍ତା ନ ହେବାକୁ ପଡ଼ିବ, ତାଙ୍କୁ ଦୂରେଇ ରହିବାକୁ ପଡ଼ିବ, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ସବୁଠୁ ବଡ଼, ମୋ ଶ୍ୱଶୁର ଘର ହେଉଛି ସବୁଠୁ ବଡ଼, ତେଣୁ ମୁଁ ଏଇ ଘରେ ହିଁ ଏଇ ଦେଉଳରେ ହିଁ ରହିବି, କିନ୍ତୁ ବାହାର କଥା ଶୁଣିବି ନାହିଁ। ତେଣୁ ଘର କେମିତି ଯୋଡ଼ାଯିବ, କାହିଁକିନା ଗୋଟେ ନାରୀ ଯେତେବେଳେ ଚାହେଁ ସେ ସଦାବେଳେ ସମାଧାନର ବାଟ ବାହାରି ପାରିବ, ସେ ଯେତେବେଳେ ସ୍ନେହୀ ହେଇଯାଏ ନିହାତି ଭାବରେ ସମାଧାନର ବାଟ ବାହାରିବ ଏବଂ ସମସ୍ତଙ୍କୁ ଆପଣା କରିପାରିବ। ମାନ ଅଭିମାନ ନିହାତି ରହିଛି, କାହିଁକିନା ଏତେ ବଡ଼ ଘଟଣା ଦୀର୍ଘ 44 ଦିନ ଧରିକିରି ଏଇ ଯେଉଁ ପ୍ରସଙ୍ଗକୁ ଏଇ ଯେଉଁ ବିବାଦ ଲାଗି ରହିଥିଲା ସୁମିତ ଓ ଡିମ୍ପଲଙ୍କ ପ୍ରତି ପ୍ରସଙ୍ଗ, ତେଣୁ ଏଇ ପ୍ରସଙ୍ଗରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେମାନଙ୍କୁ ମିଳିଶିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ମାନ୍ୟବର ଜିଲ୍ଲା ଜଜ୍। ତେଣୁ ସେମାନଙ୍କୁ ମାନ୍ୟ ଜିଲ୍ଲା ଜଜ୍ଙ୍କୁ ମଧ୍ୟ ସେ ଅଶେଷ ଅଶେଷ ଧନ୍ୟବାଦ ଦେଉଥିଲେ ଯେ ଏଭଳି ଭାବରେ ଐତିହାସିକ ରାୟ ଦେଇଛନ୍ତି। ତ ନିହାତି ଭାବରେ କିଛି ସମୟ ଅପେକ୍ଷା ରହିବାକୁ ପଡ଼ିବ, କରିବାକୁ ପଡ଼ିବ।
କାହିଁକିନା ବର୍ତ୍ତମାନ ଏବେ ଯେହେତୁ କୋର୍ଟର ଅର୍ଡ଼ର ବାହାରି ଯାଇଛି, ଏସ୍ପିଙ୍କ ପାଖକୁ ଯିବ, ଆଡ଼ିସନାଲ ଏସ୍ପିଙ୍କ ପାଖକୁ ଯିବ, ସେମାନେ ଆସିଲା ପରେ ଉପଜିଲ୍ଲାପାଳଙ୍କ ପାଖକୁ ଗଲା ପରେ, କାହିଁକିନା 140 ଧାରା ଲାଗୁ, ଆପଣ ଦେଖିବେ ଏଠି 144 ଧାରା ଲାଗୁଛି, ପୋଲିସ ଭାଇମାନେ ଅଛନ୍ତି, ସେମାନେ ପୁରା ସୁରକ୍ଷାରେ ଡିମ୍ପଲକୁ ରଖିଛନ୍ତି ଏବଂ ତାଙ୍କର ପରିବାରର ଲୋକଙ୍କୁ ରଖିଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ 140 ଧାରା କେତେବେଳେ ଉଠିବ ତାପରେ ସମସ୍ତଙ୍କ ନଜର ରହିବ ଏବଂ ଡିମ୍ପଲ କେତେବେଳେ ଘରକୁ ଯିବେ ତାପରେ ସମସ୍ତଙ୍କ ନଜର ରହିବ। ତ ନିହାତି ଭାବରେ ଏଇଟା କୋଉଠି ନା କୋଉଠି ବିଜୟ ହେଇଛି ଡିମ୍ପଲଙ୍କର ଏବଂ କୋଉଠି ନା କୋଉଠି କେବଳ କହିବା ନାହିଁ, କାହିଁକିନା ଡିମ୍ପଲ ସକାଳେ ମଧ୍ୟ କହୁଥିଲେ ମାନ୍ୟବର ଯେଉଁ କୋର୍ଟ ଯେଉଁ ରାୟ ଦେବେ ଉଭୟ ପକ୍ଷଙ୍କୁ ଦିଅନ୍ତୁ, କାହିଁକିନା ଆମେ ଚାହୁଁଛୁ ଦୁଇ ଜଣ ଆମେ ମିଶିକି ରହିବୁ। ତେଣୁ ଏଇ ଘଟଣାର ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିଛି, ନିହାତି ଭାବରେ ସମସ୍ତେ ଜନତା ମଧ୍ୟ ଖୁସି ବ୍ୟକ୍ତ କଲେ। କିଛି ସମୟ ପରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ଖୁସି ଅନୁଭବ କରୁଥିଲେ ଯେ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାହିଁକିନା ସେମାନେ ନିଜେ ଦେଖୁଥିଲେ ଯେ ଦୋକାନୀ ଜଣେ କହୁଥିଲେ ଯେ ସିଏ ଦୀର୍ଘ 44 ଦିନ ଧରି ଦେଖୁଥିଲେ ଝିଅଟି କିଭଳି ଭାବରେ ନ ଖାଇ ନ ପିଇକିରି ଖରା ବର୍ଷା ଏବଂ ସେ ଯେଉଁ ଶୀତ କାକରରେ ବସି ରହିଥିଲା। ତ ନିହାତି ଭାବରେ ଆମେ କହିବା ଯେ ତପସ୍ୱିନୀକୁ ତାଙ୍କ ନ୍ୟାୟ ମିଳିଛି। ଯେଉଁ ତପସ୍ୟା କରି ରହିଥିଲେ ସେ ତପସ୍ୟାରେ କୋଉଠି ନା କୋଉଠି ଅନ୍ତ ଘଟିଛି ଏବଂ ତପସ୍ୟାର ଚୂର୍ଣ୍ଣଚ୍ଛେଦ ପଡ଼ିଛି। ତ ନିହାତି ଆମେ ଦେଖିବା, ପୁଣି ଥରେ ଆଥରେ ଯିବାକୁ ଚେଷ୍ଟା କରିବା। ତପସ୍ୱିନୀ ଅଛନ୍ତି ଆମ ସହିତ, ତପସ୍ୱିନୀ ତାଙ୍କ ମା ଅଛନ୍ତି, ସମସ୍ତେ ଅଛନ୍ତି, କାହିଁକିନା ଆଉ କିଛି ସମୟ ପରେ ଗୃହ ପ୍ରବେଶର କାର୍ଯ୍ୟକ୍ରମ ରହିଛି। ତେଣୁକରି ବର୍ତ୍ତମାନ ଏବେ ଆମେ ଦେଖିବା, ତ ଆମେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ତପସ୍ୱିନୀ ଅଛନ୍ତି, ତପସ୍ୱିନୀଙ୍କ ସହିତ ଆମେ ଆଲୋଚନା କରିବା। ଆମେ ପୁଣି ଥରେ ତପସ୍ୱିନୀଙ୍କ ପାଖକୁ ଯିବା।
ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କରିବି ବୋଲି ଗୋଟେ।
ତ କୋର୍ଟରେ ତ ରାୟ ମିଳିଲା, ତ ବର୍ତ୍ତମାନ ଏବେ ସଂସାର ମାନେ ମଧୁର ସଂସାର ଗଠନ ମାନେ ଏ ଆଶା ରଖିଛି, ଏ ଆଶା ଭରସା ରଖିଛନ୍ତି।
ହଁ, ନିଶ୍ଚୟ ଆଶା ରଖିଛି, ଆଶା ବଳେ ହିଁ ଜୀବନ। ଆଉ ମୋର ପୁରାପୁରି ଭାବେ ଆଶା ଅଛି ଯେ ନିଶ୍ଚୟ ମୁଁ ମୋ ସଂସାରକୁ ଫେରି ପାଇବି,
ହଁ ତପସ୍ୱିନୀ କୁହ।
ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇବି।
ପୁଣି ଥରେ ସଂସାର ପୁଣି ସୁମଧୁର ହବ ସେ ଆଶା ରଖିଛନ୍ତି।
ଆଶା ରଖିଛି ଯେ ନିଶ୍ଚୟ ସବୁ ଠିକ୍ ହେଇଯିବ ବୋଲି। ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରିଛି ଆପଣମାନଙ୍କ ମାଧ୍ୟମରେ, ଘରକୁ ଗଲେ ବି ତାଙ୍କୁ ଗୋଡ଼ ଧରି ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସୁମିତକୁ ଫେରେଇ ଆଣ ଆଉ ତାଙ୍କୁ ବୁଝାଅ ଆଉ ମୋତେ ସୁମିତରୁ ଅଲଗା ନ କର ବୋଲି।
ସବୁଠୁ ବଡ଼ କଥା ହେଉଛି ବାଦ ବିବାଦ ଭିତରେ ଯେତେବେଳେ ଘରେ ପ୍ରବେଶ କରିବାର ସୁଯୋଗ ମିଳିଛି, ତାକୁ ନେଇକି କେତେ ସୁରକ୍ଷିତ ଆପଣ ମନେ କରିବେ?
ସୁରକ୍ଷିତ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦିଆଯିବ। ମୁଁ ଏସ୍ପିଙ୍କୁ ଏନେଇ ଲେଖିବି, ଅବଗତ କରିବି, ଜଣେଇବି। ଆଉ ଯାହା ବି ଯଦି ପ୍ରୋବ୍ଲେମ୍ ହେବ ମୋତେ ଜଣାଇବା ପାଇଁ କୁହାହେଇଛି, ମୁଁ ଜଣେଇବି ମଧ୍ୟ। ଆଉ ଏମିତି ନାହିଁ, ସେମାନେ ବି ଜଣେଇବେ ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ମୁଁ ବି ଜଣେଇବି ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ତ ଆମେ ଆଶା କରିବା ଯେ କିଛି ନ ଘଟୁ ସେମିତି, ତ ସମସ୍ତେ ଖୁସି କିନ୍ତୁ ରହିବା।
ହଁ, ନାଇଁ, ମୁଁ ଖୁସି ରହିବି। ମୁଁ ଆଶା ରଖୁଛି ଯେ ବାପା ମା ଆଉ ଏମିତି କିଛି କରିବେନି, ତାଙ୍କ ସହିତ ମୁଁ ଖୁସିରେ ରହିବି। ତାଙ୍କେ ଜଣେ ମୋତେ ନିଶ୍ଚୟ ଖୁସି ରଖିବେ, ମୋ ସୁମିତକୁ ବି ଫେରେଇ ଆଣିବେ ଆଉ ମୋ ସୁମିତ ସହିତ ମୋତେ ମିଶେଇ ଦେବେ ବୋଲି ପୁରାପୁରି ମୋ ଆଶା ଅଛି।
ନିହାତି ଭାବରେ ତପସ୍ୱିନୀ, ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ନ୍ୟାୟ ମିଳିଛି ବୋଲି ଆମେ କହିପାରିବା, କିନ୍ତୁ ଗୋଟେ କଥା ହେଉଛି ତପସ୍ୱିନୀ ଯେ ଗୋଟେ ସୁମିତ ବର୍ତ୍ତମାନ ଏବେ କେଉଁଠି ଅଛନ୍ତି ତମେ ବି ଜାଣିନ। ସୁମିତ କେମିତି ଆସିବେ, କେମିତି କ'ଣ କରିବେ, ସେ ନେଇକରି ତମେ ଚେଷ୍ଟା ଜାରି ରଖିବ କି?
ସୁମିତ ତ ବ୍ରହ୍ମପୁରରେ ହିଁ ଅଛନ୍ତି ବୋଲି ମୁଁ ଆଜି ଜାଣିଲି। ବ୍ରହ୍ମପୁରରେ ହିଁ ସେ ଅଛନ୍ତି, କିନ୍ତୁ କେଉଁଠି ଅଛନ୍ତି ମୁଁ ଜାଣିନି। ଆଉ ମୁଁ ବାପା ମାଆଙ୍କୁ ହିଁ ରିକ୍ୱେଷ୍ଟ କରିପାରିବି ଯେ ସୁମିତକୁ ଫେରେଇକି ଆଣନ୍ତୁ ବୋଲି, କିନ୍ତୁ ତାଙ୍କୁ ରିକ୍ୱେଷ୍ଟ କରିବା ଛଡ଼ା ମୋ ପାଖେ ଆଉ କିଛି ରାସ୍ତା ବି ନାହିଁ। ଆଉ ତାଙ୍କୁ କହିବି ସେ ଆସିଯାଆନ୍ତୁ, ଯେଉଁଠି ବି ଅଛନ୍ତି ଆସିଯାଆନ୍ତୁ, ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ବି ଅଛି ସେସବୁ ଦୂରେଇ କରି ମୋତେ ଗ୍ରହଣ କରନ୍ତୁ ବୋଲି।
ଆଚ୍ଛା, ଗୋଟେ କଥା ହେଉଛି ଯେ ସୁନ୍ଦରକାଣ୍ଡ ବି ଧରିଛନ୍ତି, ମୁଁ ନିହାତି ଭାବରେ ଦେଖୁଥିଲି ବହୁତ ସମୟ ଧରିକି ତମେ ସୁନ୍ଦରକାଣ୍ଡ ପଢ଼। ଆଜି ମହାପ୍ରଭୁ ଯିଏକି ଆପଣଙ୍କର ହନୁମାନ ଆପଣଙ୍କ କଥା ଶୁଣିଲେ କି
ହଁ, ନିଶ୍ଚୟ ଭାବେ। ଆଜି ଅପା ବି, ପାପିନା ଅପା ବି ଆମର ହନୁମାନ ମନ୍ଦିରରେ 5 ଜଣ ବ୍ରାହ୍ମଣ ଭୋଜନ ରଖେଇଥିଲେ। ଆଉ ମୁଁ ତ ସବୁଦିନ ହନୁମାନ ଚାଳିଶା ପଢ଼େ ସକାଳୁ ଉଠିଲେ। ଆଜି ବି ମୁଁ ହନୁମାନ ଚାଳିଶା ପଢ଼ୁଥିଲି, ସୁନ୍ଦରକାଣ୍ଡ ବି ପଢ଼ୁଥିଲି।
ସୁନ୍ଦରକାଣ୍ଡ?
ଭଗବାନ ନିଶ୍ଚୟ, ମୁଁ କହିଥିଲି ଧର୍ମର ଜିତ ହୁଏ, ମିଛ ଯିଏ କୁହେ ଭଗବାନ ତା ସାଥ କେବେ ଦିଅନ୍ତିନି। ମୁଁ ସତରେ ଅଛି, ଭଗବାନ ମୋ ସାଥ ଦେଲେ ଆଉ ଆଜି ମୋର ନ୍ୟାୟରେ ଜିତ ହେଇଛି।
ତପସ୍ୱିନୀ, ଆଉ ଗୋଟେ କଥା ହେଉଛି ରାଗ ରୁଷା ଯାହା ବି ଥିଲା ତମର ହଉ କି ତାଙ୍କର ହଉ, ଏଇଠି ହିଁ ଆମେ ଏ ରାଗ ରୁଷାକୁ ଏଇଠି ଫୋପାଡ଼ିକିରି ଆମେ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିବା କି?
ହଁ, ନିଶ୍ଚୟ ଭାବେ। ଦେଖନ୍ତୁ, ମୁଁ ରାଗ ରୁଷା ନାହିଁ, ତାଙ୍କେ ଯେଉଁଟା କରୁଥିଲେ ମୁଁ ସେଇଟା ଦେଖାଉଥିଲି। ତାଙ୍କେ ମୋତେ ଗୋଟେ ମିଛରେ ଫସେଇଲେ, ମୁଁ ତା ଉପରେ କାଉଣ୍ଟର ଦେଇକି ସେ ଭିଡ଼ିଓ ଦେଖାଉଥିଲି। କିନ୍ତୁ ମୁଁ ଚାହିଁଥିଲେ ବି ଏସବୁ ନ କରିପାରିଥାନ୍ତି, ତାଙ୍କେ ମାନେ ବାଧ୍ୟ କରାଉଥିଲେ। କିନ୍ତୁ ଆଉ ସେମିତି ହେବନି ବୋଲି ମୋର ଆଶା। ଖୁସିରେ ପରିବାର ଆମର ଚଳିବ, ମୋ ଶାଶୁଘରେ ମୁଁ ଖୁସିରେ ରହିବି ବୋଲି ମୁଁ ଆଶା ରଖିଛି।
ମନ ଜିଣିବ ସମସ୍ତଙ୍କର, ଏଇ ଗୋଟେ ବଡ଼ ଚ୍ୟାଲେଞ୍ଜ ତମ ପାଇଁ, ମନ ଜିଣିବ। କାହିଁକି ନା ଗୋଟେ ପ୍ରକାର ଅଛି ସମସ୍ତେ ତମକୁ ଆଶୀର୍ବାଦ ଦେଇଛନ୍ତି, ପୁଣି ଥରେ କି ଘର ଯେମିତି ନ ଭାଙ୍ଗି ଯାଉ ସେ ନେଇକରି ତମେ ଘର ସଜାଡ଼ିବାକୁ ସବୁବେଳେ ଚେଷ୍ଟା କରିବ କି?
ହଁ, ପୁରାପୁରି ଭାବେ। ଦେଖନ୍ତୁ, ମୁଁ ଫାଷ୍ଟରୁ ବି ଘର ସବୁ କାମ କରି ଆସୁଥିଲି, ମାଆଙ୍କ ସହିତ ଗୋଟେ ଝିଅ ଭଳିଆ କଥା ହେଉଥିଲି, ବାପାଙ୍କ ସହିତ ଗୋଟେ ହସି ଖୁସି ହେଇକି ଝିଅଙ୍କ ଭଳିଆ କଥା ହେଉଥିଲି। କିନ୍ତୁ ମୁଁ ଜାଣିନଥିଲି ବାପା ମା ପଛରେ ତାଙ୍କେ ଅଲଗା ମୋର ଷଡ଼ଯନ୍ତ୍ର କରୁଥିବେ। କିନ୍ତୁ ମୁଁ ଏଥର ଜଗି ରଖି କଥା ହେବି, ଆଉ ପୁରା ଫ୍ରି ହେବିନି କି ପୁରା ଫ୍ରି ହେଇ କଥା ହେବିନି କି ଏମିତି ବି ମନ୍ଦ ଉଦ୍ଦେଶ୍ୟ ନେଇ କଥା ହେବିନି, କିନ୍ତୁ ମୁଁ ପୁରାପୁରି ଟ୍ରାଏ କରିବି ମୋ ଶାଶୁ ଶ୍ୱଶୁର ମୋ ସୁମିତକୁ ଫେରେଇ ଆଣିଦିଅନ୍ତୁ।
ପୁଣି ଥରେ ନନ୍ଦିଘୋଷକୁ ଧନ୍ୟବାଦ ଦେଇଥିଲେ, ପୁଣି ଥରେ କହିବେ କି ନନ୍ଦିଘୋଷ ଟିଭି, କାହିଁକିନା ତୁମକୁ ବହୁତ ଲୋକ ଦେଖୁଛନ୍ତି, ଅଗଣିତ ଦର୍ଶକ ଦେଖୁଛନ୍ତି, ସେଇ ଅପେକ୍ଷା ରହିଥିଲା। ତେଣୁ ଧନ୍ୟବାଦ ଜଣେଇବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବେ କି ଯେ ବାପାଙ୍କୁ କୁହନ୍ତୁ, ଶ୍ୱଶୁରକୁ କୁହନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବେ ଯେ ଆମ ଟିଭି ମାଧ୍ୟମରେ ସମସ୍ତେ ରଗାରୁଷା ଭୁଲିକିରି ପୁଣି ଥରେ ଆମେ ଏକ ହେବା।
ମୁଁ ଦେବ ଭାଇ ତମକୁ ଫାଷ୍ଟ thank you କହିବି, କାହିଁକିନା କେତେ ରାତି ହେଲେ ମଧ୍ୟ ତମେ ଆସିଛ, ଆଉ ତମେ ହିଁ ଥିଲ ଯିଏକି ପୁରୀରେ ମୋତେ ଭିଡ଼ିଓ କଲ୍ କରିକି ମହାପ୍ରଭୁଙ୍କୁ ଦର୍ଶନ କରେଇଥିଲ, ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ମହାପ୍ରଭୁଙ୍କୁ ଦେଖିଥିଲି ସେଠି, ସହଣିକ ବି ମୁଁ କରିଛି, ଆଉ ତମକୁ thank you କହିବି, ସେଦିନ ମୁଁ ଦେଖିଥିଲି ଆଉ ଆଜି ମୋତେ ନ୍ୟାୟ ମିଳିଛି ପୁରାପୁରି। କ୍ୟାମେରାମ୍ୟାନ୍ ଭାଇଙ୍କୁ ବି ମୁଁ thank you କହିବି, ଆଉ ନନ୍ଦିଘୋଷର ସବୁ ଆଙ୍କରମାନଙ୍କୁ, ସବୁ ଯେତେ ଜଣ ବି ସେଠି କର୍ମଚାରୀ ଅଛନ୍ତି ସମସ୍ତଙ୍କୁ thank you କହିବି। ଆପଣମାନେ ମୋର ଦୁଃଖ ସୁଖରେ ଭାଗିଦାର ଅଛନ୍ତି, ଆଉ ମୋର ସବୁ ଦୁଃଖ ସୁଖ ମୋ ସ୍ୱାମୀଙ୍କର, ଶାଶୁଘର ସମସ୍ତଙ୍କର ଦେଖେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଆମେ ବି ଆଶା ରଖିବୁ, ମହାପ୍ରଭୁ ଜଗନ୍ନାଥ ଆମର ଏତିକି କାମନା କରୁ, ତମ ସଂସାର ପୁଣି ଥରେ ବସିଯାଉ, କିନ୍ତୁ ହସ ଖୁସିରେ ସଂସାର ହଉ, କିନ୍ତୁ ସମସ୍ତେ ଖୁସିରେ ରୁହ, ଏଇଟା ହିଁ ଆମେ କାମନା କରିବୁ। ଗୋଟେ କଥା ହେଉଛି ଯେ
ତାର ହନୁମାନ ଚାଳିଶିଆ ପଢୁଛି ଆଜି, ହନୁମାନଙ୍କ ପାଖରେ 5ଟା ବ୍ରାହ୍ମଣକୁ ଖୁଆ ହେଇଛି।
ପ୍ରଦୀପ ବାବୁ, ଗୋଟେ ଥର ଜାଣିବାକୁ ଚାହିଁବି ଯେ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ?
ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ମୁଁ ଯାହା ଭାବୁଛି ସମସ୍ତେ ଆସି ନିଶ୍ଚୟ କୋର୍ଟର ନିର୍ଦ୍ଦେଶ ଆସି ପହଞ୍ଚିବ ଏବଂ ତପସ୍ୱିନୀ ତା ଘରକୁ ଯିବ ଆଜ୍ଞା।
ଆଚ୍ଛା, ନିହାତି ଭାବରେ ଆମେ କହିବା କି ଯେ ବର୍ତ୍ତମାନ ସେ ଅର୍ଡର ପର୍ସନ ଏସ୍ପିଙ୍କ ପାଖକୁ ପହଞ୍ଚିଗଲାଣି।
ପହଞ୍ଚି ଯାଇଥିବଣି ଏସ୍ପିଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ ଏବଂ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖକୁ ଏବଂ ବିଏନପୁର ଆଇଏସ୍। ଏବେ ସେମାନେ ପଦାଧିକାରୀମାନେ ନିଶ୍ଚୟ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପଣ ଶୁଣିଥିଲେ ତାଙ୍କ ଓକିଲ ପୁଣି ଥରେ କହୁଥିଲେ ଯେ ପହଞ୍ଚିଗଲାଣି, ଅର୍ଡର ପହଞ୍ଚିଗଲାଣି ଏବଂ ଆଉ କିଛି ସମୟ ପରେ ସିଏ ବର୍ତ୍ତମାନ ଅର୍ଡର ଆସିଲା ପରେ ବର୍ତ୍ତମାନ ଏବେ ଗୃହ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ଯେଉଁ ଏଇ ଯେଉଁ ପ୍ରସଙ୍ଗ ରହିଥିଲା, ଏଠି କୋଉଠି କୋଉଠି ନା ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନିହାତି ଭାବରେ ଏଇ ସାହିରେ ଯେଉଁମାନେ ବି ଘରୁ ବାହାରି ପାରୁନଥିଲେ କିମ୍ବା ଏକଜୁଟ ହେଇପାରୁନଥିଲେ, ଗହଳି ଜମେଇ ପାରୁନଥିଲେ, କିନ୍ତୁ ଏ ସୁଯୋଗ ମିଳିବ। ବର୍ତ୍ତମାନ ଏବେ ବୋଧେ ହୁଏ 140 ଧାରା ଉଠିଯିବ ବୋଲି ଯାହା ଆଶା ଦେଖାଯାଉଛି। ତ ଆମେ କହିପାରିବା ଯେ ଏଇଠି କୋଉଠି ନା କୋଉଠି ଏଇ ପ୍ରସଙ୍ଗରେ ବର୍ତ୍ତମାନ ଏବେ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ କୋଉଠି ନା କୋଉଠି ଥମିଛି ଏବଂ ଲୋକମାନେ ଯାହା ଆଶା କରୁଥିଲେ, କାହିଁକିନା ଗୋଟେ ଝିଅ ଯେଭଳି ଭାବରେ ଦିନ ରାତି ଏକ କରି ବସିଥିଲା, ସେ କେମିତି ନ୍ୟାୟ ପାଇବ ସେ ଅପେକ୍ଷାରେ ସମସ୍ତେ ବସିଥିଲେ। ଆଉ ଶେଷରେ ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ସେ ହିଁ ତାକୁ ଆଜି ସଫଳତା ଦେଇଛି ଏବଂ ସେଇ ସଫଳତା ହେଉଛି ଯେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ, ଐତିହାସିକ ରାୟ ଶୁଣାଇଲେ, ତାକୁ କୋଉଠି ନା କୋଉଠି ଖୁସି ଦେଇଛନ୍ତି ଆମେ କିଛି କହିଲେ ଅତ୍ୟୁକ୍ତି ହେବନି।
ଦେବହରି, ଲଗାତାର ଆମେ ଆଲୋଚନା କରୁଛେ ଏବଂ ଡିମ୍ପଲଙ୍କର ଇଏ ଗୋଟେ ପ୍ରତିକ୍ରିୟା ଥିଲା ଯେ ଗଣମାଧ୍ୟମକୁ ସେ ଧନ୍ୟବାଦ ଦେଉଛନ୍ତି, ବିଶେଷ କରି ନନ୍ଦିଘୋଷ ଟିଭିକୁ ଏବଂ ଯିଏ ଗ୍ରାଉଣ୍ଡ ଜିରୋକୁ ଯାଇକି ରିପୋର୍ଟିଂ କରିଛନ୍ତି, ଆପଣ ଏବଂ ଆପଣଙ୍କ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି। ଅନେକ ସମୟରେ ଆପଣ ମଧ୍ୟ ଅନେକ ସେଠି ଆମେ ଦେଖିଛେ ପ୍ରତିବନ୍ଧକ ଥିଲା, ତା ସତ୍ତ୍ୱେ ମଧ୍ୟ କେମିତି ସେମାନେ ନ୍ୟାୟ ପାଇପାରନ୍ତୁ, ଉଭୟ ପକ୍ଷକୁ ଆପଣ ଗୁରୁତ୍ୱ ଦେଇଛନ୍ତି, କେବଳ ଗୋଟିଏ ପକ୍ଷ ନୁହେଁ। କାରଣ ଗଣମାଧ୍ୟମର କାମ ହେଉଛି ଯେ ଯାହା ରହିଛି ସମସ୍ୟା ତାକୁ ଲୋକଙ୍କ ନିକଟରେ ଦେଖେଇବା ଏବଂ ଆପଣ କୌଣସି ଏକପାଖିଆ ନୁହେଁ, ଦୁଇ ପରିବାରକୁ ହିଁ ବେସ୍ କରିକି ଆପଣ ଦେଖାଉଥିଲେ। ଏବଂ ଆଜି ଡିମ୍ପଲ ସେଇ କଥା କହୁଛନ୍ତି, ନନ୍ଦିଘୋଷ ଟିଭି ଅନେକ ଚେଷ୍ଟା କରିଛି ସ୍ୱାମୀଙ୍କ ସହିତ ମିଶାଇବା ପାଇଁ ଏବଂ ଅନେକ ଭାବରେ ଖବର ପ୍ରସାରଣ ମଧ୍ୟ କରିଛି, ତେଣୁ ଆଜି ସେ ନନ୍ଦିଘୋଷ ଟିଭିକୁ ହିଁ ଧନ୍ୟବାଦ ଦେଉଛନ୍ତି।
ନିହାତି ଭାବରେ, କାହିଁକି ନା ସଦାବେଳେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ଏବଂ ଆମେ ମଧ୍ୟ ସେଥିରେ ଯେହେତୁ କାର୍ଯ୍ୟ କରୁଛୁ, ତେଣୁ ନିହାତି ଆମର ଗୋଟେ ଦାୟିତ୍ୱ ରହିବ ଯେ ଉଭୟ ପକ୍ଷଙ୍କର କଥାକୁ ଆମେ ଉପସ୍ଥାପନା କରିବା ଏବଂ ଉଭୟ ପକ୍ଷ କେମିତି ମିଳାମିଶି କରି ରହିବେ ସେଇଟା ନେଇକି ଆମର ଗୋଟେ ଚେଷ୍ଟା। ଗ୍ରାଉଣ୍ଡ ଜିରୋରୁ ଆମେ ଲାଗିଥିଲୁ, ପ୍ରଥମ ଡେ ୱାନ୍ରୁ, ପ୍ରଥମ ଦିନରୁ ଆମର ଗୋଟେ ପ୍ରୟାସ ରହିଥିଲା କେମିତି ଏଇ ପ୍ରସଙ୍ଗ କେଉଁଠି ନା କେଉଁଠି ଥମିବ ଏବଂ ଏଇ ଯେମିତି ସ୍ୱାମୀ ସ୍ତ୍ରୀ ମିଳିମିଶି ରହିବେ, ତାଙ୍କ ପରିବାର କେମିତି ମିଳିମିଶି ରହିବେ, ସେୟା ହିଁ ଆମର ଗୋଟେ ବଡ଼ ଚେଷ୍ଟା ରହିଥିଲା। ଏବଂ ଆଜି ସଫଳ ହେଇଛି ନନ୍ଦିଘୋଷ ଟିଭିର, କାହିଁକିନା ଆମେ ପ୍ରତ୍ୟେକ ଖବରକୁ, ପ୍ରତ୍ୟେକ ଏଇ କୌଣସି ପକ୍ଷପାତିତା ନ କରିକିରି ପ୍ରତ୍ୟେକ ଖବରକୁ, ସେ ସୁମିତଙ୍କ କଥାକୁ ହୁଅନ୍ତୁ କିମ୍ବା ଡିମ୍ପଲଙ୍କ କଥାକୁ ହଉ, ସବୁ କଥାକୁ ନେଇକି ଆମେ ଉପସ୍ଥାପନା କରୁଛୁ ଆମ ଅଗଣିତ ଦର୍ଶକଙ୍କ ପାଖରେ। ଏବଂ ସଦାବେଳେ ଆମେ ଚେଷ୍ଟା କରୁଥିଲୁ ଉଭୟ ପରିବାର କେମିତି ମିଳାମିଶି କରି ରହିବେ। ତେଣୁ ତାହା ହିଁ ହେଲା, କାହିଁକିନା ଏଇଟା ଗୋଟେ ବଡ଼ ସୁଯୋଗ ମିଳିଛି, କାହିଁକି ମାନ୍ୟବର ଜିଲ୍ଲା ଜୋରା ଯେଉଁ ରାୟ ଦେଇଛନ୍ତି ତାହା କୋଉଠି ନା କୋଉଠି ଦୁଇ ପରିବାରକୁ ମିଶାଇବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ଏବଂ ସେ ଚାହୁଁଛନ୍ତି, କାହିଁକିନା ଯେଉଁ ଯଦି ଆଇଏଏସ୍ ପଛ କଥାକୁ ଯିବି, ଯେତେବେଳେ ଏଇ ଯେଉଁ 11 ଦିନ ଧାରଣା ବସିଲା ପରେ ଏସ୍ଡିଜିଏମ୍, ମାନ୍ୟବର ଏସ୍ଡିଜିଏମ୍ କୋର୍ଟ ଯେତେବେଳେ ଦୁଇ ଜଣଙ୍କୁ ଆସ୍କେରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେଇ ଆସ୍କାରେ ରହିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଥିଲା, ସେଇ 7 ଦିନ ଭିତରେ ଯେଉଁ ରିପୋର୍ଟ କାର୍ଡ଼, 7 ଦିନ ଭିତରେ ଏମାନଙ୍କର କ'ଣ ରହିଛି ତା ରିପୋର୍ଟ କାର୍ଡ଼ ଦେବା ପାଇଁ ଯିଏକି ପ୍ରୋଟେକ୍ସନ୍ ଅଫିସର କଥା କୁହନ୍ତୁ, ଆଇଏସ୍ସି କଥା କୁହନ୍ତୁ, ଏସ୍ଡିପିଓ କଥା କୁହନ୍ତୁ, ସେମାନଙ୍କୁ ମଗାଇଥିଲେ ଏସ୍ଡିଜିଏମ୍ କୋର୍ଟ। ସେତେବେଳେ ଆଇଏସ୍ସି ତାଙ୍କର ସେଇ ଯେଉଁ ରିପୋର୍ଟରେ ସ୍ପଷ୍ଟ ଲେଖିଥିଲେ ଯେ ଏମାନଙ୍କ ମଧ୍ୟରେ 7 ଦିନ ଭିତରେ କୌଣସି ମନମାଳିନ୍ୟ ହେଇନଥିଲା, କୌଣସି ପ୍ରକାର ଝଗଡ଼ାଝାଟି ହେଇନଥିଲା, କୌଣସି ପ୍ରକାର କିଛି ବିଶୃଙ୍ଖଳା ସୃଷ୍ଟି ହେଇନଥିଲା। ସେମାନେ ଖୁସିରେ ରହୁଥିଲେ, ଉଭୟ ଉଭୟକୁ ପଚାରୁଥିଲେ, ହସ ଖୁସି କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଗପ ମାନେ ଦୁଃଖ ସୁଖ ହେଉଥିଲେ। କିନ୍ତୁ ଏବେ ଯେଉଁ ସେଇ ତାକୁ ଆଧାର କରିକି, ସେଇ ରିପୋର୍ଟକୁ ଆଧାର କରିକିରି ଯେତେବେଳେ ଆଜି ଜିଲ୍ଲା ଜୋରା ଜଜ୍ ତାକୁ ହୃଦୟଙ୍ଗମ କରିଛନ୍ତି ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାର ବିବାଦ ନଥିଲା, ପ୍ରକୃତରେ ଏ ଭିତରେ ଆଉ କିଛି ଲୋକଙ୍କର ଯଦି କିଛି ରହିଥାଏ ତାକୁ ସମାଧାନ କରିବା ପାଇଁ ହେଲେ ଏ ସୁଯୋଗ ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରକୃତରେ ଉଭୟ ଦମ୍ପତିଙ୍କ ଭିତରେ ସେଭଳି କିଛି ବଡ଼ ସମସ୍ୟା ନଥିଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟ ଆଗାମୀ ଦିନରେ ଭଲ ଭାବରେ ଏକାଠି ରହିପାରିବେ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେବ, ଏକାଠି ଦୁଇ ଜଣ ଯାକ ଆଗକୁ ବଢ଼େଇ ନେବେ, ଏ କଥା କୋର୍ଟ ଉପଲବ୍ଧି କରିଛନ୍ତି ଏବଂ ଦୁଇ ପକ୍ଷକୁ ଦେଖିଛନ୍ତି।
ଯଦି ଆମେ କହିପାରିବା ଗୋଟେ ନାରୀ ଯେତେବେଳେ ସିଏ ଯେତେବେଳେ।
ବିଶେଷ କରି ତପସ୍ୱିନୀଙ୍କର ଯାହା ଥିଲା ଦାବି ଥିଲା ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କୋର୍ଟ ବୋଲି କହିପାରିବା ଏବଂ ରାୟ ଆସିଛି। ଆଲୋଚନା କରିବା ଲଗାତାର ତ ଆମେ ଆଲୋଚନା କରୁଛେ, ଆହୁରି ଅନେକ କିଛିଟା ପ୍ରସଙ୍ଗ ରହୁଛି ତପସ୍ୱିନୀଙ୍କୁ ନେଇକି ଆଲୋଚନା କରିବା ଦେବହରି, କିନ୍ତୁ ପ୍ରଥମେ ଯେଉଁ ସାକ୍ଷାତକାର ଦେଲେ, ପ୍ରଥମେ ଯେଉଁ ପ୍ରତିକ୍ରିୟା ଦେଲେ ନନ୍ଦିଘୋଷ ଟିଭିକୁ ତପସ୍ୱିନୀ, କୋର୍ଟର ରାୟ ଆସିବା ପରେ କୋହଭରା କଣ୍ଠରେ ଲୁହଭରା ଆଖିରେ ପୁଣି ଥରେ ଦର୍ଶକଙ୍କୁ ଶୁଣେଇଦେବା।
ଆଜି ମୋର ଜିତ ହେଇନି, ପୁରା ନାରୀ ଜାତିର ଜିତ ହେଇଛି। ମୋ କଷ୍ଟ ତ କେହି ବି ବୁଝିନଥିଲେ, ମୁଁ ଯେଉଁ କଥା କହୁଥିଲି ତାକୁ ତ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଧନ୍ୟବାଦ ଦେବି ନ୍ୟାୟାଳୟଙ୍କୁ, ଧନ୍ୟବାଦ ଦେବି ଜଜ୍ ସାହେବଙ୍କୁ ଯେ ମୁଁ ଆଉ ପ୍ରମିଳା ମାଙ୍କ ଦୁଃଖ ବୁଝିଛନ୍ତି। ଆମେ ସତ କହୁଥିଲୁ ବୋଲି ଲାଷ୍ଟକୁ ଧରା ପଡ଼ିଲା ଆଜ୍ଞା। ଯଦି ଆମେ ମିଛ କହିଥାନ୍ତୁ ବୋଧହୁଏ ଆଜି ମୁଁ ପୁଣି ଥରେ ଫେରିକି ଯାଇଥାନ୍ତି ମୋ ଘରକୁ। କିନ୍ତୁ ମୁଁ ଫାଷ୍ଟରୁ ହିଁ କହୁଛି, ମୁଁ ସତରେ ଅଛି, ମୁଁ ନ୍ୟାୟରେ ଅଛି, ଆଉ ନ୍ୟାୟର ଜିତ ହବ। ଆଉ ଆଜି ନ୍ୟାୟର ଜିତ ହେଇଛି। ମୁଁ ଖୁସି ଅଛି ଏଥିପାଇଁ ଯେ ମୁଁ ଯାହାକୁ ଭଲ ପାଉଥିଲି ସେ ସିନା ତଡ଼େଇ ଦେଇଥିଲା, କିନ୍ତୁ ମୁଁ ପୁଣି ତାକୁ ଫେରିକି ପାଇଲି। ମୁଁ ତାକୁ ପୁଣି ଫେରେଇକି ଆଣିବା ପାଇଁ ଗୋଟେ ଚାନ୍ସ ପାଇଲି। ଏଇଟା ଇନଡାଇରେକ୍ଟଲି ମୋତେ ଜଜ୍ ସାହେବ ଗୋଟେ ଅର୍ଡ଼ର ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ କି ସେ ସୁମିତକୁ ମୋ ପାଖକୁ ପୁଣି ଫେରେଇ ଦେବା ପାଇଁ ଗୋଟେ ଇନଡାଇରେକ୍ଟଲି ଅର୍ଡ଼ର କଲେ ଚଳେ। ମୁଁ ପୁରାପୁରି ଟ୍ରାଏ କରିବି ସୁମିତ ବି ବୁଝିଯାଆନ୍ତୁ ଆଉ ଦୟାକରି ଏସବୁକୁ ଏଣ୍ଡ କରନ୍ତୁ। ଭାଇ ଜଣେ ଯିଏ ପୁରୀ ଯାଇଥିଲେ ସେ ମୋତେ ଭିଡ଼ିଓ କଲ୍ କରିଥିଲେ। ମୁଁ ସେଇଦିନ ଜଗନ୍ନାଥଙ୍କୁ କହିଥିଲି, ଆପଣଙ୍କ ପାଖେ ତ ସହିକି ମୁଁ ଆସିଥିଲି ଯେ ବାହାଘର ହେଲେ ଆମେ ବାନା ଦେବୁ ବୋଲି, ତ କାହିଁକି ମୋତେ ସୁମିତକୁ ଅଲଗା କଲେ? ଦୟାକରି ଯଦି ଆପଣ ଭଲ ଯଦି ସତରେ ଥାଆନ୍ତି ତ ମୋତେ ମୋ ସୁମିତକୁ ମିଶେଇ ଦିଅନ୍ତୁ। ଫାଇନାଲି ସେଇଟା ହିଁ ଇନଡାଇରେକ୍ଟଲି ଭଗବାନ କଲେ ହିଁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯଦି ମୋ ସୁମିତ ମୋ ପାଖକୁ ବାପସ ଆସନ୍ତି ତ ମୁଁ ସୁମିତକୁ ନେଇକି ପୁରୀ ମନ୍ଦିର ଯିବି, ପୁରାପୁରି ଚେଷ୍ଟା କରିବି। କିନ୍ତୁ ସେମାନେ ଯଦି ମୋ ସହିତ କଥା ନ ହେବେ ମୁଁ ତାଙ୍କୁ ବାଇପ୍ରେସ୍ ବି କରିପାରିବି ନାହିଁ, କାହିଁକିନା କୋର୍ଟର ଏଇଟା ବି ଗୋଟେ ଅର୍ଡ଼ର ଅଛି ଯେ ମୁଁ ତାଙ୍କୁ ଉପରେ ପଡ଼ି କିଛି କହିପାରିବି ନାହିଁ ଜବରଦସ୍ତି, କି ସେ ବି ଉପରେ ପଡ଼ି ଜବରଦସ୍ତି କିଛି କହିପାରିବେ ନାହିଁ। କିନ୍ତୁ ମୁଁ ମୋର ପୁରା ଟ୍ରାଏ କରିବି ଯେ ବାପାଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ମୋଠୁ ମୋ ସୁମିତକୁ ଦୂରାନ୍ତୁନି, ଆଉ ଆମ ଦୁଇ ଜଣ ଟିକେ ମିଶିକି ରହିବା ପାଇଁ ଦିଅନ୍ତୁ। ଏତେ ସବୁ ହେଲା ପରେ ବି ପ୍ଲିଜ୍ ଦୟାକରି ମୋତେ ସୁମିତଠୁ ଦୂରାନ୍ତୁନି। ଆଉ ଏମିତି ବି କିଛି ପ୍ଲାନ୍ ନ କରନ୍ତୁ, କିଛି ବି ପ୍ଲାନ୍ କି ଗୁଣି ଗାରେଡ଼ି ବି ଏସବୁ ନ କରନ୍ତୁ। ବାପା, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ମା ଯେମିତି ଖୁସିରେ ରହୁଛନ୍ତି ସୁମିତ ମୋତେ ବି ସେମିତି ଖୁସିରେ ରହିବା ପାଇଁ ଦିଅନ୍ତୁ। ଏତିକି ରିକ୍ୱେଷ୍ଟ କରିବି। ଶାଶୁ ଶ୍ୱଶୁର ମୋତେ କେମିତି ବିହେଭ୍ କରିବେ, କ'ଣ କହିବେ, କିନ୍ତୁ ମୁଁ ଯାହାହେଲେ ବି ଟିକେ ସଙ୍କୋଚ ମନେ କରୁଛି ଯେ ସେମାନେ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି। ମୋ ସ୍ୱାମୀ ତ ଏଠି ନାହାନ୍ତି, ସେ ଆସିବେ କି ଆସିବେନି ମୋତେ ତ ଏଇଟା ଚିନ୍ତା ଅଛି ଯେ ସେ କେଉଁଠି ରହିବେ, ସେ ଏଇଠି ରହିବେ କି ରହିବେନି, ମୁଁ ଏଠି ଏକଲା ରହିବି କି, ମୋ ଉପରେ ଆଉ ନିର୍ଯାତନା ତ କରିବେନି।
ଦେବହରି, ଆମେ ଯେତେବେଳେ ପ୍ରତିକ୍ରିୟା ଶୁଣୁଛେ ବାରମ୍ବାର ଆମେ ଆମ ଶ୍ରୋତାଙ୍କୁ ଦର୍ଶକଙ୍କୁ ତପସ୍ୱିନୀଙ୍କର ରିଆକ୍ସନ ଆମେ ଶୁଣାଉଛେ, ଗୋଟିଏ କଥା ସେ କହୁଛନ୍ତି ସ୍ୱାମୀ ତ ମୋ ପାଖରେ ନାହାନ୍ତି, ସେ ଫେରିବେ, କିନ୍ତୁ ତାଙ୍କର ଟିକେ ସଙ୍କୋଚ ରହୁଛି ଶ୍ୱଶୁର ଘରକୁ ନେଇକି ଏବଂ ବାରମ୍ବାର ସେ ଏଇ କଥା କହୁଛନ୍ତି, ଶ୍ୱଶୁରଙ୍କୁ ହାତ ଯୋଡ଼ୁଛନ୍ତି, ମୋ ସ୍ୱାମୀଙ୍କ ସହିତ ଏକାଠି ରହିବା ପାଇଁ ଆଉ ସମସ୍ୟା ସୃଷ୍ଟି କରନ୍ତୁ ନାହିଁ, ଆମେ ଦୁଇ ଜଣ ଉଭୟ ଭଲରେ ରହିବୁ, ସହଯୋଗ କରନ୍ତୁ। ଏଇ କଥାକୁ ଆପଣ ବାରମ୍ବାର ଲକ୍ଷ୍ୟ କରୁଥିବେ, କାରଣ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ସେ ସମୟରେ ତପସ୍ୱିନୀ କହିଲେ ଯେ ବ୍ରହ୍ମପୁରରେ ସ୍ୱାମୀ ଅଛନ୍ତି, ଡାକ୍ତର ସ୍ୱାମୀ ଅଛନ୍ତି, କିନ୍ତୁ ବ୍ରହ୍ମପୁରର କେଉଁ ସ୍ଥାନରେ ଅଛନ୍ତି ସେ କଥା ସେ ଜାଣନ୍ତି ନାହିଁ। ଏବେ ତାଙ୍କୁ ଗୋଟେ ସୁଯୋଗ ମିଳିଲା ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ, ଏକାଠି ରହିବେ, କିନ୍ତୁ ଶାଶୁଘର ପ୍ରତି ତାଙ୍କର ଟିକେ ସଙ୍କୋଚ ରହୁଛି, ଶାଶୁ ଶ୍ୱଶୁର ତାଙ୍କୁ ଟିକେ ସହଯୋଗ କରନ୍ତୁ, ଏଇ ଆକୁଳ ନିବେଦନ ତାଙ୍କର ରହୁଛି।
ନିହାତି ଭାବରେ ସେ ଏବେ ନୁହଁ, ସେ ଆଗରୁ ମଧ୍ୟ ଆକୁଳ ନିବେଦନ କରୁଥିଲେ। ଆପଣ ଶୁଭଶ୍ରୀ ସବୁବେଳେ ମନେ ରଖିଥିବେ ଯେ ସିଏ ଯେତେବେଳେ ବି ଗଣମାଧ୍ୟମକୁ ସାମ୍ନା କରନ୍ତି, ସେ ସଦାବେଳେ ମୁଣ୍ଡିଆ ମାରିକିରି, ହାତ ଗୋଡ଼ ଯୋଡ଼ିକିରି ସେ ଶାଶୁକୁ ଶ୍ୱଶୁରଙ୍କୁ ନିବେଦନ କରନ୍ତି ଯେ ଆପଣମାନେ ବୟସ୍କ, ଆପଣମାନେ ମୋ ମା ବାପା, ଆପଣମାନେ ମୋର ଭୁଲକୁ କ୍ଷମା କରିକି ମୋତେ ଗ୍ରହଣ କରନ୍ତୁ, ମୋତେ ସୁମି ସହିତ ଦେଖା କରିଦିଅନ୍ତୁ, ମୋତେ ସୁମି ସହିତ ମିଶିବାକୁ ଦିଅନ୍ତୁ, କଥାବାର୍ତ୍ତା ହେବାକୁ ଦିଅନ୍ତୁ। କିନ୍ତୁ ଯଦି କଥା କହିବେ ତାହେଲେ କେଉଁଠି ନା କେଉଁଠି ଏଠି ତାହା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଆଜି ଯେତେବେଳେ ସିଏ ତାଙ୍କ ନ୍ୟାୟ ପାଇଛନ୍ତି ଏବଂ ସୁମିତକୁ ନିଜକୁ ପାଇବା ପାଇଁ, ନିଜ ସୁମିତ ପାଖକୁ ଯିବା ପାଇଁ ସିଏ ଯେତେବେଳେ ତାଙ୍କୁ ନ୍ୟାୟ ମିଳିଛି, ସେ ସମୟରେ ସିଏ କୋହଭରା କଣ୍ଠରେ ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ନିବେଦନ କରୁଛନ୍ତି ଯେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହୁଅନ୍ତୁ ନାହିଁ, ମୋତେ କ୍ଷମା କରିଦିଅନ୍ତୁ, ଆପଣ ମୋତେ ବୋହୂ ରୂପେ ଗ୍ରହଣ କରନ୍ତୁ ଏବଂ ଆମ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ମିଶିବା ପାଇଁ ଦିଅନ୍ତୁ। ତ ନିହାତି ଭାବରେ ଏଠି କେଉଁଠି ନା କେଉଁଠି, କାହିଁକି ନା ଗୋଟେ ନାରୀ ଯେତେବେଳେ ସ୍ନେହର ବନ୍ଧନ ସମସ୍ତଙ୍କୁ ବାନ୍ଧି ରଖିଦିଏ, ସେତେବେଳେ କେମିତି କୌଣସି ଅସ୍ତ୍ର ନୁହଁ ଯେ ତାକୁ ଭେଦ କରିବ। ତେଣୁକରି ଯଦି ଏବେ ଡିମ୍ପଲ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିବ ଯେ ସେ କେମିତି ସମସ୍ତଙ୍କୁ ନିଜକୁ ନିଜ ଭିତରେ ଯେ ସ୍ନେହର ବନ୍ଧନ ଭିତରେ ସମସ୍ତଙ୍କୁ ବାନ୍ଧି ରଖିବ ଏବଂ ସମସ୍ତେ ରାଗ ରୁଷା ଅଭିମାନ ସବୁ କିଛି ଭୁଲି ପୁଣି ଥରେ ବୋହୂକୁ।
ଦେବହରି, ଟିକେ ଅତୀତକୁ ଫେରିଯିବା ପାଇଁ ଚାହିଁବି, କାରଣ ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ ବ୍ରହ୍ମାନଗରର ଏଇ ବୋହୂଙ୍କୁ ନେଇକି, ହଠାତ୍ ଦିନେ ସେ ଗଣମାଧ୍ୟମ ସାମ୍ନାକୁ ଚାଲି ଆସିଲେ, କେହି ମଧ୍ୟ ତପସ୍ୱିନୀକୁ ଜାଣିନଥିଲେ ଯେ ଇଏ କିଏ ଏବଂ କାହିଁକି କାନ୍ଦୁଛନ୍ତି, କାହିଁକି ଶ୍ୱଶୁର ଘର ସାମ୍ନାରେ ବଧୂ ବେଶରେ ସଜେଇ ହୋଇଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା, ସେ ମଧ୍ୟ କହିଲେ ଆଜି ତାରିଖ ଧାର୍ଯ୍ୟ କରାଯାଇଥିଲା, ଏଠି ବିବାହ ହୋଇଥାନ୍ତା, କିନ୍ତୁ ନା ମୁଁ ସ୍ୱାମୀଙ୍କୁ ଦେଖିବା ପାଇଁ ପାଉଛି ନା ଶ୍ୱଶୁର ଘରଙ୍କର କିଛି ଆୟୋଜନ ହୋଇଛି। ଏଭଳି ଗୋଟେ ଖବର ଯେତେବେଳେ ଲୋକଲୋଚନକୁ ଆସିଲା, ଚାରିଆଡ଼େ ତ୍ୱରିତ ବେଗରେ ଏଇଟା ପ୍ରସାରିତ ହେଲା ଯେ ପ୍ରକୃତରେ ଏ ବୋହୂ ଜଣକ କିଏ, ତାଙ୍କ ସହିତ କ'ଣ ଘଟିଛି। ଆପଣ ମଧ୍ୟ ସେଇଦିନ ରିପୋର୍ଟିଂ କରୁଥିଲେ, ସେଇଦିନର କଥା ଏବଂ ନୂଆ ବର୍ଷରେ ଦେଖନ୍ତୁ ଚିତ୍ର ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଆଜି ଖୁସି ଅଛନ୍ତି, ଆଜି ଆନନ୍ଦର ଅଶ୍ରୁ ବହୁଛି ତପସ୍ୱିନୀଙ୍କ ଆଖିରୁ। ପୁରାପୁରି ଭାଗ୍ୟ ତାଙ୍କୁ ସାଥ ଦେଇଛି। ଦିନେ ପରିଚିତ ନଥିଲେ ଲୋକଙ୍କ ସାମ୍ନାରେ, ଆଜି କିନ୍ତୁ ସେ ଘରେ ଘରେ ପରିଚିତ। ତେବେ ଦେବହରିଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ ଏବଂ ଡିମ୍ପଲକୁ ଯେତେବେଳେ ନ୍ୟାୟ ମିଳିଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ ଯେ କେତେ ଖୁସି ଅଛନ୍ତି ଡିମ୍ପଲ ଏବଂ ଏଇ କଥା ସେ କହୁଛନ୍ତି ଆଜିର ଯେଉଁ ରାୟ ଆସିଲା ଏହା କେବଳ ମୋର ବିଜୟ ନୁହେଁ, ସମଗ୍ର ନାରୀ ଜାତି ପାଇଁ ବିଜୟ ଏବଂ ମୁଁ ସତ କହୁଛି ବୋଲି ପ୍ରମାଣିତ ହୋଇଛି ଏବଂ ଇଏ ନ୍ୟାୟର ବିଜୟ ହୋଇଛି। ତେବେ ଡିମ୍ପଲଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ପ୍ରଥମ ପ୍ରତିକ୍ରିୟା ନନ୍ଦିଘୋଷ ଟିଭିକୁ ସେ ଦେଇଥିଲେ, ଆଉ ଥରେ ଶୁଣିବା।
ମୋର ଜିତ ହେଇନି, ପୁରା ନାରୀ ଜାତିର ଜିତ ହେଇଛି। ମୋ କଷ୍ଟ ତ କେହି ବି ବୁଝିନଥିଲେ, ମୁଁ ଯେଉଁ କଥା କହୁଥିଲି ତାକୁ ତ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଧନ୍ୟବାଦ ଦେବି ନ୍ୟାୟାଳୟଙ୍କୁ, ଧନ୍ୟବାଦ ଦେବି ଜଜ୍ ସାହେବଙ୍କୁ, ଯିଏ ମୁଁ ଆଉ ପ୍ରମିଳା ମାଙ୍କ ଦୁଃଖ ବୁଝିଛନ୍ତି। ଆମେ ସତ କହୁଥିଲୁ ବୋଲି ଲାଷ୍ଟକୁ ଧରା ପଡ଼ିଲା ଆଜ୍ଞା। ଯଦି ଆମେ ମିଛ କହିଥାନ୍ତୁ, ବୋଧହୁଏ ଆଜି ମୁଁ ପୁଣି ଥରେ ଫେରିକି ଯାଇଥାନ୍ତି ମୋ ଘରକୁ। କିନ୍ତୁ ମୁଁ ଫାଷ୍ଟରୁ ହିଁ କହୁଛି, ମୁଁ ସତରେ ଅଛି, ମୁଁ ନ୍ୟାୟରେ ଅଛି, ଆଉ ନ୍ୟାୟର ଜିତ ହବ। ଆଉ ଆଜି ନ୍ୟାୟର ଜିତ ହେଇଛି। ମୁଁ ଖୁସି ଅଛି ଏଥିପାଇଁ ଯେ ମୁଁ ଯାହାକୁ ଭଲ ପାଉଥିଲି ସେ ସିନା ତଡ଼େଇ ଦେଇଥିଲା, କିନ୍ତୁ ମୁଁ ପୁଣି ତାକୁ ଫେରିକି ପାଇଲି। ମୁଁ ତାକୁ ପୁଣି ଫେରେଇକି ଆଣିବା ପାଇଁ ଗୋଟେ ଚାନ୍ସ ପାଇଲି। ଏଇଟା ଇନଡାଇରେକ୍ଟଲି ମୋତେ ଜଜ୍ ସାହେବ ଗୋଟେ ଅର୍ଡ଼ର ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ କି ସେ ସୁମିତକୁ ମୋ ପାଖକୁ ପୁଣି ଫେରେଇ ଦେବା ପାଇଁ ଗୋଟେ ଇନଡାଇରେକ୍ଟଲି ଅର୍ଡ଼ର କଲେ ଚଳେ। ମୁଁ ପୁରାପୁରି ଟ୍ରାଏ କରିବି ସୁମିତ ବି ବୁଝିଯାଆନ୍ତୁ ଆଉ ଦୟାକରି ଏସବୁକୁ ଏଣ୍ଡ କରନ୍ତୁ। ଭାଇ ଜଣେ ଯିଏ ପୁରୀ ଯାଇଥିଲେ, ସେ ମୋତେ ଭିଡ଼ିଓ କଲ୍ କରିଥିଲେ। ମୁଁ ସେଇଦିନ ଜଗନ୍ନାଥଙ୍କୁ କହିଥିଲି, ଆପଣଙ୍କ ପାଖେ ତ ସହିକି ମୁଁ ଆସିଥିଲି ଯେ ବାହାଘର ହେଲେ ଆମେ ବାନା ଦେବୁ ବୋଲି, ତ କାହିଁକି ମୋତେ ସୁମିତକୁ ଅଲଗା କଲେ? ଦୟାକରି ଯଦି ଆପଣ ଭଲ ଯଦି ସତରେ ଥାଆନ୍ତି ତ ମୋତେ ମୋ ସୁମିତକୁ ମିଶେଇ ଦିଅନ୍ତୁ। ଫାଇନାଲି ସେଇଟା ହିଁ ଇନଡାଇରେକ୍ଟଲି ଭଗବାନ କଲେ ହିଁ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯଦି ମୋ ସୁମିତ ମୋ ପାଖକୁ ବାପସ ଆସନ୍ତି ତ ମୁଁ ସୁମିତକୁ ନେଇକି ପୁରୀ ମନ୍ଦିର ଯିବି, ପୁରାପୁରି ଚେଷ୍ଟା କରିବି। କିନ୍ତୁ ସେମାନେ ଯଦି ମୋ ସହିତ କଥା ନ ହେବେ, ମୁଁ ତାଙ୍କୁ ବାଇପ୍ରେସ୍ ବି କରିପାରିବି ନାହିଁ, କାହିଁକିନା କୋର୍ଟର ଏଇଟା ବି ଗୋଟେ ଅର୍ଡ଼ର ଅଛି ଯେ ମୁଁ ତାଙ୍କୁ ଉପରେ ପଡ଼ି କିଛି କହିପାରିବି ନାହିଁ ଜବରଦସ୍ତି, କି ସେ ବି ଉପରେ ପଡ଼ି ଜବରଦସ୍ତି କିଛି କହିପାରିବେ ନାହିଁ। କିନ୍ତୁ ମୁଁ ମୋର ପୁରା ଟ୍ରାଏ କରିବି ଯେ ବାପାଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରିବି ଯେ ଦୟାକରି ମୋଠୁ ମୋ ସୁମିତକୁ ଦୂରାନ୍ତୁନି, ଆଉ ଆମ ଦୁଇ ଜଣ ଟିକେ ମିଶିକି ରହିବା ପାଇଁ ଦିଅନ୍ତୁ। ଏତେ ସବୁ ହେଲା ପରେ ବି ପ୍ଲିଜ୍ ଦୟାକରି ମୋତେ ସୁମିତଠୁ ଦୂରାନ୍ତୁନି, ଆଉ ଏମିତି ବି କିଛି ପ୍ଲାନ୍ ନ କରନ୍ତୁ, କିଛି ବି ପ୍ଲାନ୍ କି ଗୁଣି ଗାରେଡ଼ି ବି ଏସବୁ ନ କରନ୍ତୁ। ବାପା, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ମା ଯେମିତି ଖୁସିରେ ରହୁଛନ୍ତି, ସୁମିତ ମୋତେ ବି ସେମିତି ଖୁସିରେ ରହିବା ପାଇଁ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ଶାଶୁ ଶ୍ୱଶୁର ମୋତେ କେମିତି ବିହେଭ୍ କରିବେ, କ'ଣ କହିବେ, କିନ୍ତୁ ମୁଁ ଯାହାହେଲେ ବି ଟିକେ ସଙ୍କୋଚ ମନେ କରୁଛି ଯେ ସେମାନେ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି। ମୋ ସ୍ୱାମୀ ତ ଏଠି ନାହାନ୍ତି, ସେ ଆସିବେ କି ଆସିବେନି ମୋତେ ତ ଏଇଟା ଚିନ୍ତା ଅଛି ଯେ ସେ କେଉଁଠି ରହିବେ, ସେ ଏଠି ରହିବେ କି ରହିବେନି, ମୁଁ ଏଠି ଏକଲା ରହିବି କି, ମୋ ଉପରେ ଆଉ ନିର୍ଯାତନା ତ କରିବେନି।
ଦର୍ଶକ ବନ୍ଧୁ, ଏ ପ୍ରତିକ୍ରିୟା ଶୁଣୁଥିଲେ। କୋର୍ଟଙ୍କର ଫଇସଲା ଆସିବା ପରେ, ରାୟ ଆସିବା ପରେ ତପସ୍ୱିନୀ ନନ୍ଦିଘୋଷ ଟିଭିକୁ ପ୍ରଥମେ ରିଆକ୍ସନ ଦେଲେ ଏବଂ ଯେଉଁ ଏକ୍ସକ୍ଲୁସିଭ ସାକ୍ଷାତକାର, ସେଥିରେ ସେ ଗୋଟେ କଥା କହୁଥିଲେ ଯେ ପୂର୍ବରୁ ଆଶାବାଦୀ ଥିଲେ ଏବଂ ତାଙ୍କର ଦୃଢ଼ ଇଚ୍ଛା ମଧ୍ୟ ଥିଲା ଏବଂ ମନୋବଳ ଥିଲା, ଜମା ସେ ହାରି ନାହାନ୍ତି ଏବଂ କୌଣସି ପ୍ରତିକୂଳ ପରିସ୍ଥିତିରେ ସେ ପ୍ରଭାବିତ ହୋଇନାହାନ୍ତି। ଦିନେ ନା ଦିନେ ତାଙ୍କୁ ନ୍ୟାୟ ମିଳିବ, ସେଇ ଜିଦି ତାଙ୍କର ଥିଲା। କିନ୍ତୁ ଏହାରି ଭିତରେ ଅନେକ ସମସ୍ୟା ତାଙ୍କ ଜୀବନକୁ ଆସିଛି, ଅନେକ କଲ୍ ତାଙ୍କ ପାଖକୁ ଆସିଛି, ଅନେକ ପ୍ରଲୋଭନ ତାଙ୍କ ପାଖକୁ ଆସିଛି, କିନ୍ତୁ ସେଥିରେ ସେ ଫସି ନଥିଲେ, ଡରି ନଥିଲେ। ଆଜି ତାଙ୍କର ଜିତ ହେଇଛି, ଜିତାପଟ ହୋଇଛି। ଏବେ ଅପେକ୍ଷା ରହିବ, ଯେମିତି ତପସ୍ୱିନୀଙ୍କର ଓକିଲ କହୁଥିଲେ, କୋର୍ଟଙ୍କର ଶୁଣାଣି ହେବା ପରେ, ରାୟ ଆସିବା ପରେ ଅର୍ଡର ଏବେ ଏସ୍ପିଙ୍କ ପାଖକୁ ପହଞ୍ଚିଛି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ପହଞ୍ଚିଛି ଏବଂ ଯିଏ ପ୍ରୋଟେକ୍ସନ ଅଫିସର ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଅର୍ଡର ପହଞ୍ଚି ସାରିଛି। କେତେ ଶୀଘ୍ର ଏଇ ନବବଧୂଙ୍କର ଗୃହ ପ୍ରବେଶ ହେବ, ତା ପୁଣି ଶାନ୍ତି ଶୃଙ୍ଖଳାର ସହିତ, ତା ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।